ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଯେତେବେଳେ ଆମେ ଶୁଣୁ ଏ ଗୀତ, ସେ ଗୀତ ଶୁଣିଲେ ଲାଗେ ଯେମିତି ଆମେ ଜଗନ୍ନାଥଙ୍କ ପାଖରେ ହିଁ ଅଛୁ।
ସେଇ ଗୀତ ପାଇଁ ହିଁ ବର୍ତ୍ତମାନ ମୋର ଶୋଜ୍ ହେଲା, ମୋର ଯାହା ବି ଆପଣ ଯେମିତି ନାଁ ଆପଣ କହିବେ, ସେ ଗୀତ ପାଇଁ।
ସ୍କୁଲ ଷ୍ଟେଜରେ ଗୀତ ଗାଇବା ଏବଂ ସେଇଟାକୁ ଭବିଷ୍ୟତରେ ସତ କରିବା, ଏଇ ଯେଉଁ ସଂଘର୍ଷଟା କ'ଣ ଥିଲା?
ଗୋଟେ ଜାଗାକୁ ଯିବି, ମୁଁ ଏମିତି ଗାଉଥିଲି, ଖାଲି ଜଷ୍ଟ ଏମିତି ଗାଉଥିଲି, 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 ଗାଉଥିଲି। ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ଦର୍ଶକଙ୍କ ଭଲ ପାଇବା ହେଲା, ଏଇଟା ହେଇଗଲା।
ପ୍ରଥମେ ମ୍ୟାଡ଼ାମ୍ କେତେ ଟଙ୍କା କମେଇଥିଲେ ପ୍ରଥମ ରୋଜଗାର ଆପଣଙ୍କର ଗୀତ ଗାଇକି?
ପ୍ରଥମେ 200 ଟଙ୍କା।
ତାହେଲେ କ'ଣ କରିଥିଲେ ସେ ଟଙ୍କା?
ସେଇଟା ମୋ ବୋଉକୁ ଦେଇଥିଲି।
ମ୍ୟାଡ଼ାମ୍, ଏବେ ରୋଜଗାର ଆପଣଙ୍କର କେତେ ବଢ଼ିଛି ସେ ଯେଉଁ 200 ଟଙ୍କା ଆଉ ବର୍ତ୍ତମାନ ଭିତରେ?
ବଢ଼ି ବହୁତ ଗୁଡ଼ା ଜିନିଷ, ପେମେଣ୍ଟରେ ବହୁତ ଗୁଡ଼ା ଜିନିଷ ଆଡ଼୍ ହେଇଯାଇଛି। ବହୁତ ପଇସା ଦିଅନ୍ତି, ଯେମିତିକି 10-12 ଜଣ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଦେଇଥିବେ।
10,000 ଟଙ୍କା ରାଜି ହେଇଯାଉଛି ବା 10,000 ଟଙ୍କାରେ ଗୀତ ଗାଉଛି, ମୁଁ ଷ୍ଟେଜ୍ ପାଇଁ 1.5 ଲକ୍ଷ ଟଙ୍କା କାହିଁ ମାଗିବି?
ଭାବେ ଯୋଉଠି ମୋତେ ଭଲ ପାଇବା ମିଳୁଛି, ସେଠି ମୋତେ ପଇସା ବିଲକୁଲ ଦରକାର ନାହିଁ।
ଓଡ଼ିଆ ଭଜନ ବୋଧହୁଏ କିଛି ଦିନ ପାଇଁ ବିଲୁପ୍ତ ହେଇଗଲା, ମାନେ ନମିତା ଅଗ୍ରୱାଲଙ୍କ ଗୀତ, ଭିକାରୀ ବଳଙ୍କ ଗୀତ, ସେଭଳି ମଝିରେ ଆଉ ଆସିଲା ନାହିଁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ କୋଉଠି ଗୋଟେ ଲାଗିଲା ଯେ ଭଜନ ଆଉ ଚାଲିବ ନାହିଁ।
ସେ ଟାଇପ୍ର ଗୀତ ଶୁଣୁଥିଲି, ସେ ଗୀତ ତ ଆଉ ନାହିଁ, ଖୋଜିଲେ ବି ମିଳିବନି ଆପଣଙ୍କୁ ବି। ତ ଯୋଉ ଟ୍ରେଣ୍ଡ ଚାଲିଛି, ସେଇ ଟ୍ରେଣ୍ଡ ହିସାବରେ ସମସ୍ତେ ଯାଉଛନ୍ତି ଆଉ।
ଆପଣଙ୍କୁ କ'ଣ ଲାଗେ ଯେ ସଙ୍ଗୀତର ଭବିଷ୍ୟତ କ'ଣ ଏହା ହେବା ଦରକାର?
ଫାର୍ଷ୍ଟ ଗୋଟେ ଗୀତ ଆସିଲା, ଦେଖିଲେ ଲକ୍ଷ ଲକ୍ଷ ଭ୍ୟୁଜ୍, ମିଲିୟନ ମିଲିୟନ ଭ୍ୟୁଜ୍ ସେ ଗୀତରେ। ଅବଭିୟସଲି ଗୋଟେ ପ୍ରଡ୍ୟୁସର ଚାହିଁବ, ଅବଭିୟସଲି ଗୋଟେ ଡିରେକ୍ଟର ଚାହିଁବ।
ଦଶମ କ୍ଲାସର ଦୀପ୍ତିମୟୀ ଆଉ ବର୍ତ୍ତମାନର ଦୀପ୍ତିମୟୀ, ଗାଁରେ କ'ଣ ଚର୍ଚ୍ଚା ମିଳେ?
ଯୋଉମାନେ ବି ଟିକେ ଟିକେ ଥିଲେ, ସେମାନେ ବି କହିବେ ଯେ ଇଏ ପା ଆମ ଗାଁ ଝିଅ, ଇଏ ପା ଆମ ଝିଆରୀ, ସେ କହୁଥିବେ ସିଏ ପା ଆମ ଭଉଣୀ, ସେ କହୁଥିବେ ସିଏ ଆମ ଭାଣିଜୀ।
ମ୍ୟାଡ଼ାମ୍, ସକ୍ସେସଟା କ'ଣ ମ୍ୟାଟର କରେ ଜଣଙ୍କର ମାନେ ପରିଚୟ ପାଇଁ?
ଯଦି ମୋ ନଜରଟା ଜଣଙ୍କ ପ୍ରତି ଭଲ ଅଛି, ସେ ସକ୍ସେସ୍ ହଉ ନ ହଉ କିଛି ମ୍ୟାଟର କରେନି। କିଛି
ମୋର ସେଇଠି ମ୍ୟାଟର ଥିଲା ଯେ ମଣିଷ କାହିଁ ନିଜ ନଜରିଆ ନ ବଦଳେଇବ, ଅନ୍ୟ କାହିଁକି ଖରାପ ଆଖିରେ ଦେଖିବ?
ବାସ୍ ହଁ ବାସ୍ ବାସ୍, ହଁ।
14-15 ବର୍ଷର ଜର୍ଣ୍ଣି, ସେ ଭିତରେ କେହି ଗୋଡ଼ ଟାଣିନାହାନ୍ତି?
ଯୋଉମାନଙ୍କ ଭିତରେ ଟିକେ ଅଛି, ନାଇଁ ଗୋଟେ ଗୀତରେ ଫେମସ୍ ହେଇଗଲା ବୋଲି, କାହିଁକି ନା ମୁଁ ରାତାରାତି ଷ୍ଟାର ହେଇନି ନା ଆଜ୍ଞା, ମୁଁ ରାତାରାତି ଷ୍ଟାର ହେଇନି। ମତେ ଏଇ ଜାଗାକୁ ପହଞ୍ଚିବା ପାଇଁ ମୁଁ କେତେ କଷ୍ଟ କରୁଛି ଝିଅଟେ, ସେଇଟା ମୁଁ ହିଁ ଜାଣିଛି କେବଳ।
ଫେଭରାଇଟ୍ ହିରୋ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବାବୁସାନ।
ବାବୁସାନ favourite hero.
ପୁରା କଲେଜ ଟାଇମରେ ପୁରା ମାନେ ଯେମିତି କୁହନ୍ତିନି, ବାଇ ଆଣିଥିଲି।
ଫ୍ୟାନ୍।
ବାଇ ଆଣିଥିଲି ମୁଁ, ଓଡ଼ିଆ କଞ୍ଚା ଓଡ଼ିଆ, ମୁଁ ପୁରା ବାବୁସାନଙ୍କ ପାଇଁ ପୁରା ବାଇ ଆଣିଥିଲି।
ଭବିଷ୍ୟତ ପାଇଁ ମ୍ୟାଡ଼ାମ୍ କ'ଣ ପ୍ଲାନ୍ କରିଛନ୍ତି? ଫ୍ୟୁଚର କେମିତି ହେବ?
ସ୍ୱପ୍ନ ଯେହେତୁ ମୁଁ କମ୍ ଦେଖେ, ତ ଫ୍ୟୁଚରର ପ୍ଲାନିଂଟା ବି ମୋର ସେମିତି। ଯାହା ହବ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ମହାଦେବଙ୍କ ଉପରେ ଛାଡ଼ି ଦେଇଛି।
ଦର୍ଶକ ବନ୍ଧୁ, ସ୍କୁଲରେ ଯେତେବେଳେ ଆମେମାନେ ପିଲା ହେଇଥିଲୁ, ସେ ସମୟରେ ଅନେକ ପିଲା ନାଚିଥିବେ, ସ୍କୁଲ ଫଙ୍କସନ୍ରେ ଅନେକ ପିଲା ଗୀତ ଗାଇଥିବେ, କିଏ କିଏ ଅଭିନୟ ବି କରିଥିବେ। କିନ୍ତୁ ସ୍କୁଲରେ ଗୀତ ଗାଉଥିବା ପିଲାଟି କେବେ ଭାବିନଥିବ ଯେ ମୁଁ ବଡ଼ ହେଲେ ଗୋଟେ ସଙ୍ଗୀତକାର ହେବି ବା ଗୀତ ବୋଲିବି, ଗୀତ ଗାଇବି, ବଡ଼ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ କରିବି, ମୋ ଗୀତ ଭାଇରାଲ୍ ହେବ, ମୋ ଗୀତକୁ ଲୋକ ଶୁଣିବେ। ସ୍କୁଲରୁ ଆରମ୍ଭ ହୋଇଥିବା ସେ ଜୀବନ କେଜାଣି କେମିତି କେଉଁ ମୋଡ଼ ନେଇ ଏମିତି ଗୋଟିଏ ସ୍ଥାନରେ ଆଜି ପହଞ୍ଚିଛି, ଯେଉଁଥିପାଇଁ ଆଜି ସେ ଅତିଥିଙ୍କୁ ମୁଁ ଗେଷ୍ଟ କରି ଡାକିଛି ମୋ ପଡ଼କାଷ୍ଟକୁ। ଅତିଥିଙ୍କୁ ପରିଚୟ ଟିକେ ପରେ ଦେବି, ପ୍ରଥମେ ତାଙ୍କ ବିଷୟରେ କିଛି ପଦ ଆପଣଙ୍କୁ କହିବି। ଯେଉଁ କଥା ମୁଁ ପ୍ରଥମରୁ କହିଲି ଯେ ସ୍କୁଲରେ ଗୀତ ଗାଉଥିବା ପିଲାଟି କେବେ ଭାବିନଥିବ ଯେ ମୁଁ ବଡ଼ ହେଲେ ଏହା ହେବି ବୋଲି। ଅନେକ ଭାବିଥାନ୍ତି ବା ସ୍କୁଲରେ ମଧ୍ୟ ଟିଚରମାନେ ପଚାରନ୍ତି ଯେ ବଡ଼ ହେଲେ କ'ଣ କରିବୁ ବା ପାଠପଢ଼ା ସରିଲା ପରେ କ'ଣ କରିବୁ। କିଏ ଇଞ୍ଜିନିୟର କୁହନ୍ତି, କିଏ ଡକ୍ଟର କୁହନ୍ତି, କିଏ ସୈନିକ ହେଇପାରନ୍ତି, କିଏ ପାଇଲଟ୍ ହେଇପାରନ୍ତି, ଏମିତି ଅନେକ ଗୁଡ଼ିଏ ସ୍ୱପ୍ନ ଥାଏ। କିନ୍ତୁ ସେ ଭିତରେ, ସେ ସ୍ୱପ୍ନ ଭିତରେ ଆଉ ଗୋଟିଏ ସ୍ୱପ୍ନ ମଧ୍ୟ ଗଢ଼ି ଉଠୁଥାଏ, ଯିଏ ବୋଧେ ଆପଣ କହିପାରନ୍ତି ଛୋଟ ଗଛଟେ ବଢ଼ୁଥିଲା ବଢ଼ୁଥିଲା, ହଠାତ୍ ଏତେ ବଡ଼ ବୃକ୍ଷ ହେଲା ଯେ ଅନ୍ୟକୁ ଛାଇଦେଲା, ଅନ୍ୟ ପାଇଁ ସାହାରା ସାଜିଲା। ସେଇଭଳି ଜଣେ ମହିଳା ବା ଜଣେ ଝିଅ ଯିଏ ସାଲେପୁର ଭଳି ଗୋଟିଏ ଅଞ୍ଚଳରୁ ଗୀତ ଗାଇବା ଆରମ୍ଭ କରିଥିଲା ଏବଂ ତାପରେ ସେ ଜର୍ଣ୍ଣି ଏତେ ବାଟ ଗଲା ଏବଂ ଜଗନ୍ନାଥଙ୍କ ଭଜନ ତା ସହିତ ଜଗା ପ୍ରେମ ଆପଣ କହିପାରନ୍ତି ବା ଆମେମାନେ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଉ ବା ଯେତେବେଳେ ଆମେ ୟୁଟ୍ୟୁବରେ ସର୍ଚ୍ଚ କରୁ, ଗୋଟିଏ ଗୀତ ଏବେ ବହୁତ ଟ୍ରେଣ୍ଡରେ ଅଛି, ଜଗନ୍ନାଥଙ୍କ ଗୀତ, ଯାହାକୁ ଆପଣମାନେ ନିଶ୍ଚୟ ଶୁଣିଥିବେ। ଏବଂ ସେ ଗୀତଟି ଯେତେବେଳେ ଭାଇରାଲ ହୁଏ, ସେ ସମୟରେ ଖୋଜା ପଡ଼େ ଯେ ଏ ଗୀତକୁ କିଏ ଗାଇଥିଲେ। ସେ ସମୟରେ ଆପଣ ଗୁଗଲରେ ସର୍ଚ୍ଚ କରିବେ, ଏବେ ଟ୍ରେଣ୍ଡରେ ସେ ଆସିବେ, ପ୍ରଥମରେ ଦେଖେଇବେ। ଏବଂ ଯେଉଁମାନେ ସଂଘର୍ଷ କ'ଣ ଜାଣିଛନ୍ତି, ଯେଉଁମାନେ ସ୍ୱପ୍ନ କ'ଣ ଜାଣିଛନ୍ତି, ଯେଉଁମାନେ ନିଜର ଲକ୍ଷ୍ୟ କ'ଣ ଜାଣିଛନ୍ତି ଏବଂ ଲକ୍ଷ୍ୟ ପଥରେ ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନଙ୍କୁ ସଫଳତା ସବୁବେଳେ ମିଳିଥାଏ। ଆର ଅନେକ ଗୁଡ଼ିଏ ଉଦାହରଣ ଅଛି। ପୂର୍ବରୁ ମଧ୍ୟ ଅନେକ ଅତିଥି ଆମ ସହିତ ବସିଛନ୍ତି, ଯେଉଁମାନେ ସଫଳତାର କାହାଣୀ କହିଛନ୍ତି, ତାଙ୍କର ସଂଘର୍ଷ କହିଛନ୍ତି। ସେଇଭଳି ଜଣେ ଅତିଥିଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ ଆମ ପଡ଼କାଷ୍ଟକୁ। ଭାବିଲୁ ଯେ ଆପଣମାନେ ଯେଉଁ ଗୀତ ଶୁଣୁଛନ୍ତି ବା ଯାହାଙ୍କ କଣ୍ଠରୁ ଶୁଣୁଛନ୍ତି ସେ ଗୀତ, ତାଙ୍କ ବିଷୟରେ ଟିକେ ଜାଣନ୍ତୁ, ତାଙ୍କର ଜୀବନୀ ଜାଣନ୍ତୁ, ତାଙ୍କର ସଂଘର୍ଷ ଜାଣନ୍ତୁ, ତାଙ୍କର ସଫଳତା ପଛର ବିଫଳତାକୁ ଜାଣନ୍ତୁ ଯେ ସଫଳତା ଏମିତି ଗୋଟିଏ ଚୁଟକିରେ ଆସେ ନାହିଁ ବା ଗୋଟିଏ ସେକେଣ୍ଡରେ ଆସେ ନାହିଁ। ଯେଉଁ ସଂଘର୍ଷ ସିଏ କରିଛନ୍ତି ଏବଂ ଆଜି ଯେଉଁ ସ୍ଥାନରେ ଅଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସବୁ ରହିଛି। କିନ୍ତୁ ଆଜି ତାଙ୍କରି ସହିତ ଆଲୋଚନା କରିବା ଯେ ବାସ୍ତବରେ ଏ ସଂଘର୍ଷ କେତେ ସଂଘର୍ଷମୟ ଥିଲା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପୋଡ଼କାଷ୍ଟକୁ ଏବଂ ପୋଡ଼କାଷ୍ଟରେ ମୋର ଆଜି ଅତିଥି ଦୀପ୍ତିମୟୀ ଦାସ। ଦୀପ୍ତିମୟୀ ଦାସ, ଯାହାଙ୍କ ଗୀତ ଆପଣ ଅନେକ ସମୟରେ ଶୁଣିଥିବେ, ରିଲ୍ସରେ ଭାରି ଟ୍ରେଣ୍ଡରେ ଅଛି। ଜଗନ୍ନାଥଙ୍କ ଗୀତ ଆପଣ ବୋଧହୁଏ ଭଜନ ଯେତେବେଳେ ଘରେ ଲଗାଉଥିବେ, ସକାଳୁ ଉଠିଲେ ସେ ଗୀତଟିକୁ ନିଶ୍ଚୟ ବଜାଉଥିବେ ଏବଂ ଶୁଣୁଥିବେ ମଧ୍ୟ। ସ୍ୱାଗତ କରିବି ମ୍ୟାଡ଼ାମ୍ ଆପଣଙ୍କୁ, ଆଜି ଆପଣ ସମୟ ଦେଲେ ଆଉ ଆମ ପଡ଼କାଷ୍ଟରେ ସାମିଲ ବି ହେଲେ। ଯେଉଁ କଥା ମୁଁ ପ୍ରଥମେ କହିଲି ଯେ ଆପଣ ସାଲେପୁରରୁ ଆରମ୍ଭ କରିଥିଲେ ଜର୍ଣ୍ଣି, ଗୀତ ଗାଉଥିଲେ ସ୍କୁଲ ଷ୍ଟେଜ୍ରେ ଗୀତ ଗାଇବା ଏବଂ ସେଇଟାକୁ ଭବିଷ୍ୟତରେ ସତ କରିବା, ଏଇ ଯେଉଁ ସଂଘର୍ଷଟା କ'ଣ ଥିଲା ମ୍ୟାଡ଼ାମ୍, ଟିକେ ଜଣାଇବେ ଦର୍ଶକମାନଙ୍କୁ?
ନିଶ୍ଚୟ। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ମୋତେ ଇନଭାଇଟ୍ କଲେ। ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବେ ସଂଘର୍ଷମୟ ଥିଲା। ପ୍ରଥମେ ମୁଁ ଷ୍ଟାର୍ଟ କରିଥିଲି ସ୍କୁଲରୁ, ସାଲେପୁର ଭଳିଆ ଗୋଟେ ଛୋଟ, ବେଶୀ ବଡ଼ ନହେଲେ ବି ଛୋଟ ଜାଗାରୁ ମୁଁ ଷ୍ଟାର୍ଟ।
ସାଲେପୁରଟା ରସଗୋଲା ପାଇଁ ଫେମସ୍ ଥିଲା, ଏବେ ବୋଧେ ମତେ ଲାଗୁଛି ଦୀପ୍ତିମୟୀଙ୍କ ପାଇଁ ଫେମସ୍ ହେଇଥିବ।
ନା ନା, ହଁ, ରସଗୋଲା ପାଇଁ ଫେମସ୍। ତ ସେଇଠୁ ସ୍କୁଲରୁ ହିଁ ମୁଁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି। ସ୍କୁଲରେ ଏମିତି ଛୋଟ ଛୋଟ ଫଙ୍କସନ୍, ଆମର ସବୁ ଫଙ୍କସନ୍ରେ ମୁଁ ପାର୍ଟିସିପେଟ୍ କରେ ଆଉ ସବୁଥିରେ ଫର୍ଷ୍ଟ ପ୍ରାଇଜ୍ ମୋର ସ୍କୁଲରେ। ମୁଁ ଭଲ ଷ୍ଟୁଡେଣ୍ଟ ବି ଥିଲି, ତ ସାର୍ ମାନେ ବେଶୀ ଫୋକସ୍ ମୋ ଉପରେ କରୁଥିଲେ ଯେ ଗୀତ, ନାଚ, ମୁଁ ଡାନ୍ସ ବି ଟିକେ ଟିକେ କରେ। ତ ତାପରେ ସେମିତି ଚାଲିଲା, ସ୍କୁଲ ସରିଗଲା ମୋର। 10th ପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଭୁବନେଶ୍ୱର। ସେବେଠୁ 10th ପରେ ମୋର ଗୋଟେ ପ୍ରଫେସନାଲ ଜର୍ଣ୍ଣି ଯେମିତି କୁହନ୍ତି, ଯେମିତି ଗୋଟେ
ଆପଣ ଯେତେବେଳେ ସ୍କୁଲରେ ଗୀତ ଗାଉଥିଲେ, ସେ ସମୟରେ ଅନେକ ଟିଚର ମାନେ ଦେଖୁଥିବେ, ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଥିବେ, ଆପଣଙ୍କ ସହପାଠୀ ମାନେ ବି ଦେଖୁଥିବେ। ସେ ସମୟରେ କେହି କହିନାହାନ୍ତି ଯେ ବଢ଼ିଆ ଗୀତ ଗାଉଛୁ, ଆଗକୁ ଆହୁରି ମାଡ଼ି ଚାଲ ବୋଲି?
ହଁ, ସେତେବେଳେ ମୁଁ କରୁଥିଲି, ପାର୍ଟିସିପେଟ୍ କରୁଥିଲି, ଫର୍ଷ୍ଟ ପ୍ରାଇଜ୍ ଆଣୁଥିଲି, ସବୁ କରୁଥିଲି, ସବୁଠି ୱିନ୍ କରୁଥିଲି। କିନ୍ତୁ ମାନେ ସେମିତି ଗୋଟେ ସେମାନେ ବି ଜାଣିନଥିଲେ ଯେ ୟା ଆଜି ଏତେ ବଡ଼ ସିଙ୍ଗର ହବ। ଏବେ ବି ମୋ ସେଇ ସାର୍ ମାନେ, ଗୁରୁମାନେ, ଟିଚର ମାନେ କହୁଛନ୍ତି, "ଆରେ, ଏତେ ବାଟ, ହଁ, ଇଏ ପା ଆମ ସ୍କୁଲରେ ପଢୁଥିଲା।" ବଟ୍ ସେତେବେଳେ ତ ଜାଣିନଥିଲେ, କାରଣ ମୁଁ ବି ନିଜେ ଜାଣିନଥିଲି ଆଜ୍ଞା, ମୁଁ ଆଜି ଏଇଠି ବସିବି, ଆପଣଙ୍କ ସହିତ କଥା ହେବି କି ମୋତେ ସାରା ଓଡ଼ିଶା ଲୋକ ଭଲ ପାଇବେ, ସାରା ସମସ୍ତେ ମୋତେ ଭଲ ପାଇବେ, ମୁଁ ବି ନିଜେ ଜାଣିନଥିଲି। ତ ସେତେବେଳେ ଏତେ ନଥିଲା।
ସ୍କୁଲ ଷ୍ଟେଜରେ ମ୍ୟାଡ଼ାମ କେବେ ନର୍ଭସ୍ ହେଇନାହାନ୍ତି ଯେ ଏତେ ଗୁଡ଼ା ପିଲା ସାମ୍ନାରେ ଅଛନ୍ତି, ସାର୍ ମାନେ ଅଛନ୍ତି, ମୁଁ ଗୀତ ଗାଇବି, ଗୋଡ଼ ହାତ ଥରୁଥିବ?
ବହୁତ nervous। ହଁ।
କଣ୍ଠ ବି?
ମୋର ଏବେ ବି ଥରେ, ଏବେ ବି ଯଦି ବହୁତ ବଡ଼ ବଡ଼ ଲୋକ, ଜ୍ଞାନୀ ଲୋକମାନେ ସାମ୍ନାରେ ବସିଥିବେ, ଏବେ ବି କ'ଣ ଏଇଟା ତ ରହିବ, ଏଇଟା ରହିବ। ସେତେବେଳେ ବି ହୁଏ, ଏବେ ବି ହଉଛି, ଆଗକୁ ବି ହବ। ଯଦି ସାମ୍ନାରେ ଆପଣଙ୍କର ମାନେ ବହୁତ ବଡ଼ ବଡ଼ ଲୋକମାନେ, ଜ୍ଞାନୀ ଲୋକମାନେ ବସିଥିବେ, ଅଟୋମେଟିକ୍ ଗୋଡ଼ ଥରିବ ଟୋଟାଲ। ମୋର ତ ଏବେ ଷ୍ଟେଜରେ ଥରେ, ମୁଁ ଷ୍ଟେଜ ଗଲା ପୂର୍ବରୁ କେମିତି କ'ଣ ଗାଇବି, କ'ଣ କରିବି, କ'ଣ ନାହିଁ, ଏମିତି ହୁଏ। ଏଇଟା ରହିବ, ଏଇଟା ରହିବ।
ରିଏଲିଟି କୌଣସି ଓଡ଼ିଆ କିମ୍ବା ବାହାର ରିଏଲିଟି ଶୋରେ କେବେ ପାର୍ଟିସିପେଟ୍ କରିଛନ୍ତି?
ଓଡ଼ିଆ ରିଏଲିଟି ଶୋ କରିଛି।
କୋଉ ଶୋ କରିଥିଲେ?
ମୁଁ ଓଡ଼ିଆରେ ଆମର ଭଏସ୍ ଅଫ୍ ଓଡ଼ିଶା କରିଛି, ଟ୍ରାଏ କରିଛି, ଭଏସ୍ ଅଫ୍ ଓଡ଼ିଶାରେ କଟିଯାଇଛି। ଆଉ ଆମର ସିଦ୍ଧାର୍ଥରେ ଗୋଟେ ଥିଲା ଭକ୍ତି କଣ୍ଠ, ଏବେ ବି ଚାଲିଛି, ସେଥିରେ ବି ମୁଁ ପାର୍ଟିସିପେଟ୍ କରିଥିଲି। ସେଥିରେ ଟପ୍ 12ରେ ଥିଲି। ସିଦ୍ଧାର୍ଥ ବି ବହୁତ ଚାନ୍ସ ବି ଦେଇଛନ୍ତି। ତାପରେ ମୁଁ ଜି ସାର୍ଥକ ସାରେଗାମାପାରେ ବି ଥିଲି, ସେଥିରେ ବି ଟପ୍ରେ ଥିଲି, ବଟ୍ କୋଉଠି ୱିନର ହେଇନି। ହଁ, କିନ୍ତୁ ପାର୍ଟିସିପେଟ୍ କରିଛି ଆଉ ଟପ୍ରେ ବି ରହୁଛି।
ମାନେ ଏବେ ଘରେ କ'ଣ କୁହନ୍ତି ବାବା ମାମା ଯେତେବେଳେ ଆପଣଙ୍କୁ ଦେଖୁଥିବେ ବା ଆପଣ ଯେତେବେଳେ ଭାଇରାଲ ହଉଛନ୍ତି, ଭଉଣୀ, ବାବା ମାମା ଏମାନେ ସବୁ କ'ଣ କୁହନ୍ତି ଏବେ?
ସମସ୍ତେ ବହୁତ ଖୁସି।
କେହି କେବେ ଭାବିଥିଲେ ଯେ ଦୀପ୍ତିମୟୀ ଏମିତି ଗୋଟେ ବଡ଼ ସିଙ୍ଗର ହବ ଆଉ
ବଡ଼ ହେଇନି, ବଡ଼ ସିଙ୍ଗର ହେଇନି।
ତା ଗୀତ ବି ଭାଇରାଲ ହବ?
ନାଇଁ, ଭାବି ନଥିଲେ କେହି। ମାନେ ମୁଁ କହିବି ମୋ କଥା, ମାନେ ମୁଁ ବି ନିଜେ ଭାବିନଥିଲି। ମୁଁ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ କଲି, ମାନେ ଗୀତ ମୁଁ ଷ୍ଟାର୍ଟ କଲି, ମୁଁ ନିଜେ ବି ଭାବିନଥିଲି ଯେ ନାଇଁ, ମୁଁ ଗୋଟେ ଆଜି ଯେତିକି ବି ଲୋକମାନଙ୍କର, ଯାହା ଜଗନ୍ନାଥଙ୍କ ଆଶୀର୍ବାଦ, ଯେତିକି ବି ଭଲ ପାଇବା ମିଳୁଛି, ମୁଁ ବି ନିଜେ ଭାବିନଥିଲି ଯେ ମୁଁ ଗୋଟେ ଜାଗାକୁ ଯିବି। ମୁଁ ଏମିତି ଗାଉଥିଲି, ଖାଲି ଜଷ୍ଟ ଏମିତି ଗାଉଥିଲି, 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 ଗାଉଥିଲି। ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ଦର୍ଶକଙ୍କୁ ଭଲ ପାଇବା ହେଲା, ଏଇଟା ହେଇଗଲା। ତ ଘରେ ମାନେ ଘରେ ଏବେ ବି କୁହନ୍ତି, କ'ଣ ତୁ ଗାଉଛୁ ସେମିତି। ଘର ଲୋକ ତ ଜାଣିଥିବେ ଆପଣ, ଯେତେ ବାଟ ବି ଗଲେ ତାଙ୍କର ପ୍ରଶଂସା ଟିକେ କମ୍ ଥାଏ, କିନ୍ତୁ ଖୁସି ସମସ୍ତେ। ଯାହା ହଉ, ବାପା ଯେମିତି ଚାହିଁଥିଲେ, ଲାଇକ୍ ବାପାଙ୍କୁ ପସନ୍ଦ ଥିଲା କି ମୁଁ ଯଦି ବା କେବେ ତତେ ସମସ୍ତେ ଭଲ ପାଇବା ଦେବେ ଗୀତରେ, ମ୍ୟୁଜିକରେ, ଭଜନରୁ ହିଁ ଯିବୁ। ଆଉ ତାଙ୍କରି ସ୍ୱପ୍ନଟା ସତ ହେଲା ଯେମିତି।
ବାବାଙ୍କର ସ୍ୱପ୍ନ ଥିଲା।
ବାପାଙ୍କର ସ୍ୱପ୍ନଟା ସତ ହେଇଛି। କାରଣ କୌଣସି ଗୀତ ବି ଖରାପ ନୁହଁ, ଗୀତ କୌଣସି ଗୀତ ଖରାପ ନୁହଁ। ଆପଣ ଗୋଟେ ପ୍ରଫେସନ୍ କରୁଛନ୍ତି, ମ୍ୟୁଜିକ୍ ଗୋଟେ ସରସ୍ୱତୀଙ୍କ ଅବଦାନ। କିନ୍ତୁ ତାଙ୍କର ଗୋଟେ ଥାଏ ନା, ସବୁ ବାପା ମାଙ୍କର ଇଚ୍ଛା ଥାଏ, ମୋ ଝିଅ ଆଜି ଏଇଥିରେ ନାଁ କରିବ, ସେ ସେଇଥିରେ ନାଁ କରିବ, ଥାଏ। ବାପାଙ୍କର ସ୍ୱତନ୍ତ୍ର ଇଚ୍ଛା ଯେ ତୁ ଯଦି କେବେ ମ୍ୟୁଜିକରେ ଆଗକୁ ଯାଉ, ଭଜନ ଓନ୍ଲି। ତାଙ୍କୁ ଭଜନ ବହୁତ ପସନ୍ଦ। ଆଉ ଯେହେତୁ ଟିକେ ଗୋଟେ ଗାଁରୁ ମୁଁ ଆସିଛି, ଗୋଟେ ନର୍ମାଲ, ମାନେ ସେମିତି ଗୋଟେ ହାଇଫାଇ ଆମ ସେମାନେ ଗାଁ ଲୋକଙ୍କର ମାଇଣ୍ଡ ସେଟ୍ ବି ଏତେ ଡେଭଲପ୍ ନୁହଁ, ତ ସେମାନେ ବି ଚାହାନ୍ତିନି କ'ଣ ଗୋଟେ କାଳେ କିଏ କ'ଣ କହିଦେବ ବୋଲି କହିକି, ବାପାଙ୍କ ଇଚ୍ଛା ଯେ ଯଦି ବି କରିବୁ ଆଉ ଭଜନରୁ କରିବୁ। ଆଉ ସେଇଟା ହେଇଗଲା ଭଜନରୁ ହିଁ। ମାନେ ବହୁତ ସାରା, ଯେମିତି ମୁଁ ଆଗରୁ ବି ବହୁତ ସାରା ଗାଇଛି, ଯେମିତି ମଡ଼ର୍ଣ୍ଣ ଗୀତ, ରୋମାଣ୍ଟିକ୍, ଏସବୁ ବହୁତ ଗାଇଛି, କିନ୍ତୁ ମୋତେ ଭଜନରେ ବହୁତ ଭଲ ପାଇବା ମିଳିଛି। ତ କୋଉଠି ନା କୋଉଠି
ଆପଣ ମାନେ ଫେମସ୍ ବି ହେଲେ ସେ ଭଜନ ପାଇଁ।
ଭଜନରୁ। ସେଇ ତ ସେଇ ଗୋଟେ ଭଜନ ଆଉ।
ସେ ଗୀତ ମ୍ୟାଡ଼ାମ କିଏ ଲେଖିଥିଲେ?
ସେ ଗୀତ, ହଁ, ସେଇଟା ନ କହିଲେ ଭୁଲ ହେଇଯିବ। ସେଇ ଗୀତ ଯିଏ ଲେଖିଥିଲେ, ସେ ଗୀତର ଗୋଟେ ସର୍ଟ ଷ୍ଟୋରିଟେ ମୁଁ ଆପଣଙ୍କୁ ଜଷ୍ଟ ଟିକେ। ସେ ଗୀତ ଯେତେବେଳେ ରିଲିଜ ହେଲା, ସେ ତାର ମେଲ୍ ଭର୍ଜନ ଗାଇଛନ୍ତି ସୌରଭ ଭରଦ୍ୱାଜ ଗାଇଛନ୍ତି। ତ ତାର ଗୀତଟା ଲେଖିଛନ୍ତି ଯେ ସୌମ୍ୟ ରଞ୍ଜନ ବଳ। ତ ତାଙ୍କର ମୁଁ ପୂର୍ବରୁ ଗୋଟେ ଦୁର୍ଗାଙ୍କ ଗୀତ ଗାଇଥିଲି।
ହୁଁ ହୁଁ
ଗାଇସାରିଲା ପରେ ଯେତେବେଳେ ଏଇ ଗୀତର ମେଲ୍ ଭର୍ଜନ ହେଲା, ସେଇଟା ମୁଁ ଶୁଣିଲି ଫାର୍ଷ୍ଟ ୟୁଟ୍ୟୁବରେ ଶୁଣିଲି। ତାପରେ ଦେଖିଲି ଇଏ କରିଛନ୍ତି ବୋଲି, ତ ମୁଁ ତାଙ୍କୁ ପର୍ସନାଲ ମେସେଜ କଲି ଯେ ନାଇଁ ଆରେ ସୌମ୍ୟ, ବଢ଼ିଆ ହେଇଛି ଗୀତଟା, ଇଏ ସିଏ ଏମିତି ଏମିତି। ତ ତାପରେ କହିଲେ, ଦିଦି, ଆଉ ଭଲ ଲାଗୁଛି ତମକୁ? ମୁଁ କହିଲି, ହଁ, ଭଲ ଲାଗୁଛି, ବଢ଼ିଆ ହେଇଛି, ମୁଁ ତାକୁ ବହୁତ ଥର ଶୁଣିଲିଣି। ନା, ତାହେଲେ ଯଦି ଆର ଫିମେଲ୍ ଭର୍ଜନ ହବ ତମେ ଗାଇବ? ମୁଁ କହିଲି, ଆରେ ଯଦି ପ୍ଲାନିଂ ହେଲା ମୋତେ କହିବ, ଆଗ ଜଣେଇବ। ମାନେ ସେ ଗୀତ ଯେତେବେଳେ ତାଙ୍କର ରିଲିଜ ହେଲା, ମୁଁ ପାଖାପାଖି ମାନେ ଗୋଟେ ସନ୍ଧ୍ୟାରୁ ରାତି ଯାଏଁ ଭିତରେ ମୁଁ 200 ଥର ଶୁଣିଛି। ସେ ଏତେ ମୋତେ ଭଲ ଲାଗିଥିଲା ସେ ଗୀତଟା। ବହୁତ ଜଗନ୍ନାଥଙ୍କର ବୋଧେ ଥିଲା ସେ ଇଚ୍ଛା ଯେ ମୁଁ ଗାଏ ବୋଲି। ତାପରେ ମୁଁ ମେସେଜ କଲି ଯେ ନାଇଁ, ଯଦି ସେମିତି ପ୍ଲାନିଂ ହେଲା ପ୍ଲିଜ୍ ମୋତେ କହିବ। ମୁଁ ସତରେ ରିକ୍ୱେଷ୍ଟ ବି କରିଥିଲି ଯେ ମୋତେ କହିବ। ତାପରେ ସେ କହିଲା କି ହଉ ଦିଦି, ଯଦି ହେଲା ମୁଁ କହିବି। ସେ ଜଷ୍ଟ ତାର 4-5 ଦିନ ପରେ ମୋତେ ଫୋନ୍ କଲା, ଦିଦି, ଏମିତି ପ୍ଲାନିଂ ଆମର ହେଇଗଲା, ଏଇ ଦିନ ଡେଟ୍, ତମେ ଆସିବ, ଷ୍ଟୁଡ଼ିଓ ବୁକ୍ ହେଇଯାଇଛି, ଗାଇବ। ତ ମୁଁ ତାପରେ କ'ଣ କଲି ନା, ମୁଁ କହିଲି ଆରେ କହି ତ ଦେଲି, ହେଲେ ଗାଇବି କେମିତି? କାରଣ ତା ପୂର୍ବରୁ ମୁଁ ଯେତିକି ଗୀତ ଗାଇଛି ଏମିତି ଗାଇଛି ଯାଇକି ସେମିତି, ଯେହେତୁ ଗୋଟେ ଭଲ ଗୀତ, ତାର ମେଲ୍ ଭର୍ଜନ ବି ବହୁତ ସାରା ଭଲ ପାଇବା ପାଇସାରିଛି, ତ ମୋତେ ସେଇଭଳିଆ ଜଷ୍ଟିଫାଇ କରିବାର ଅଛି ନା ଗୀତଟାକୁ। ତ ମୁଁ ବି ଡରି ଯାଇଥିଲି, ହଁ କହି ତ ଦେଲି। ତା ପୂର୍ବ ଦିନ ମୁଁ ଡରିକି ମୋତେ ପୁରା ଥଣ୍ଡା ହେଇଯାଇଛି, ଜୋରେ ଥଣ୍ଡା ହେଇଯାଇଛି। ମୁଁ ତାକୁ ରାତିରେ ମେସେଜ କଲି, ମୁଁ କହିଲି ନାଇଁରେ, ମୁଁ ଗାଇପାରିବିନି ବୋଧେ, ମାନେ ଏ ଗୀତର ଏମିତି ଷ୍ଟୋରି ଯେ ମୁଁ ଗାଇପାରିବିନି, ତମେ ଗୋଟେ କାମ କର, ତମେ ଆଉ କେଉଁ ସିଙ୍ଗରକୁ ନେଇଯାଅ, ଆଉ ମୋତେ ଥଣ୍ଡା ହେଇଗଲାଣି, ତମେ ତ ଆଜି ଡେଟ୍ ଦେଉଛ, ନହେଲେ ଏକ୍ସଟେଣ୍ଡ କର ବୋଲି କହିଲି। ନା ନାଇଁ ଦିଦି, ଯାହା ବି ହେଲେ ତମେ ହିଁ ଗାଇବ, ତମେ ଦେଖ 12ଟା 1 ଯାଏଁ ଟାଇମ୍ ନା। ମୁଁ 10ଟା କହିଥିଲି, 12ଟା 1 ଯାଏଁ ବି ମୋ ଗଳା ଖୋଲି ନଥିଲା। ଇଭନ୍ ବିଲିଭ୍, ମାନେ ସେଇ ଟାଇମ୍ରେ ବି ମୁଁ କହୁଛି ନାଇଁ ମୁଁ ଗାଇପାରିବିନି, ଫୋନ୍ କରି ଘରୁ ବୋଉ ହବନି, ବାପା ହବନି, ଇଏ ହବନି, ସିଏ ହବନି, ମୋ ଭଉଣୀ କି ନାଇଁ ହବନି। ଆରେ ହବ, ତୁ ଯା ଟ୍ରାଏ କର ତ, ନହେଲେ ହବନି ଫେରି ଆସିବୁ। ବଟ୍ ମୁଁ ପାଖାପାଖି 2ଟା 3ଟା ବେଳେ ଫୋନ୍ କଲି, ମୁଁ କହିଲି ଯିବି ନା ଦିଦି ଆସ, ମୁଁ ଏପର୍ଯ୍ୟନ୍ତ ବି ବସିଛି। ଯାହା ହଉ ବହୁତ ଭଲ ପିଲାଟେ ସିଏ, ୱେଟ୍ କଲା ଆଉ ମୋତେ ଚାନ୍ସ ବି ଦେଲା। ସିଏ ହିଁ ପ୍ରକୃତରେ ବୁଝିପାରିଲା ଦିଦି ତମ ପାଖରେ। ତା ପୂର୍ବରୁ ଗୋଟେ ଦିଟା କଭର ଖାଲି ମୁଁ କରିଥିଲି, କଭର ସଙ୍ଗ କରିଥିଲି। ସେ ସେଇଠୁ ଜାଣିଲା ଯେ ଦିଦି ୟାକୁ ଗାଇପାରିବେ, ବୁଝିପାରିଲା। ମାନେ ବହୁତ ସାନ ପିଲା ସେ, ମୋଠୁ ବହୁତ ସାନ, ବଟ୍ ମୁଁ ତାକୁ ବହୁ ମାନେ ତା ପାଖରେ ତ ମୁଁ ଚିରଋଣୀ କହିବାକୁ ଗଲେ ଚଳିବ। ଯେମିତି ଜଗନ୍ନାଥଙ୍କ ପାଖରେ ସେମିତି ତା ପାଖରେ ବି। ମାନେ ସେ ଚିହ୍ନି ପାରିଲା, ଗୀତଟି ମୋତେ ଗାଇବା ପାଇଁ ଦେଲା, ଯୋଉଥିପାଇଁ କି ସମସ୍ତେ ଭଲ ପାଇବା ଦଉଛନ୍ତି। ତ ତାପରେ ମୁଁ 4ଟାରେ ଯାଇ ପହଞ୍ଚିଲି, ଗାଇବାକୁ ଟିକେ ଟାଇମ୍ ନେଇଥିଲି ଗୀତଟା, ଷ୍ଟୁଡ଼ିଓରେ ବହୁତ ଟାଇମ୍ ନେଇଥିଲି, ଯେହେତୁ ଥଣ୍ଡା ଟିକେ ଥିଲା, ଗାଇଥିଲି। ଆଉ
ଲିରିକ୍ସ ମ୍ୟାଡ଼ାମ କିଏ ଦେଇଥିଲା?
ଲିରିକ୍ସ ସେଇ ସୌମ୍ୟ, ଯିଏ ଯିଏ ନିଜେ ମୋତେ ଡାକିଛନ୍ତି, ସୌମ୍ୟ ରଞ୍ଜନ ବଳ, ଲିରିକ୍ସ ସେ ଗୀତର ସିଏ ହିଁ।
ସେ ନିଜେ ହିଁ
ଆଉ ଯେତେକ ଭଜନ ଆପଣ ଦେଖିବେ, ମ୍ୟାକ୍ସିମମ୍ ଭଜନ ମୁଁ ତାଙ୍କର ଗାଉଛି, ସିଏ ହିଁ ମୋତେ ସବୁ ଗୀତରେ ସୁଯୋଗ ଦେଉଛନ୍ତି। ସାନ ଭାଇଟା, ମାନେ ଜଗନ୍ନାଥ ତାପରେ ଆଶୀର୍ବାଦ କରନ୍ତୁ, ବହୁତ ବଢ଼ିଆ ପିଲା। ଆଉ ଯାହା ହଉ ମତେ ଗାଇବା ପାଇଁ ଦେଲା ସେ ଗୀତଟା ପର୍ଟିକୁଲାର, ତ ଆଉ କାହାକୁ ଦେଇ ବି ପାରିଥାନ୍ତା, କେତେ କେତେ ସିଙ୍ଗର ସବୁ ଅଛନ୍ତି, ବଡ଼ ମାନେ ସିନିୟର ଅଛନ୍ତି, ଏବେକା ସିଙ୍ଗର ଅଛନ୍ତି, ବଟ୍ ସେ ବୁଝିପାରିଲା ମୋ ଭିତରେ ସେଇ ଟ୍ୟାଲେଣ୍ଟଟାକୁ, ଜାଣିପାରିଲା ଆଉ ଦେଲା ଆଉ।
ମ୍ୟାଡ଼ାମ, ଯୋଉ ରିଲ୍ସଟା ଆପଣଙ୍କର ଭାଇରାଲ ହେଉଛି, ଯୋଉ ଯୋଉ ପଦଟା, ସେ ପଦଟା ଟିକେ ଗାଇବେ କି?
ଯୋଉ ପଦଟା, ଲାଇନଟା,
ସେଟାକୁ ପ୍ରଥମରୁ ହିଁ ରଖିବାକୁ ଚାହୁଁଛୁ ସେଟା। ଯେହେତୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆପଣ ବଢ଼ିଆ କଣ୍ଠରେ ଗାଇଛନ୍ତି।
ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାଇଁ ବନ୍ଧୁ ବାନ୍ଧିବି, ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କାଇଁ ଆଉ ଭରସା ହେବି, ତୋ ବଡ଼ ନାମକୁ ଧିକ୍, ତୋ ବଡ଼ କାମକୁ ଧିକ୍, ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ, ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ।
ମ୍ୟାଡ଼ାମ୍, ଏ ଗୀତ ଶୁଣିଲା ବେଳେ ରୁମ ଟାଙ୍କୁରି ଉଠୁଛି। ମାନେ ଜଗନ୍ନାଥଙ୍କ ଗୀତ ଆମେ ବହୁତ ସମୟରେ ଆମେ ଦେଖୁ ବା ଯେତେବେଳେ ଆମେ ମନ୍ଦିରକୁ ଯାଉ, ଜଗନ୍ନାଥଙ୍କୁ ଦେଖିଲେ ଯେମିତି ଆମେ ଭାବ ବିହ୍ୱଳ ହେଇଯାଉ। ମାନେ ଯିଏ ଗୀତକୁ ଶୁଣୁଛି ବା ଯେତେବେଳେ ଆମେ ଶୁଣୁ ଏ ଗୀତ, ସେ ଗୀତ ଶୁଣିଲେ ଲାଗେ ଯେମିତି ଆମେ ଜଗନ୍ନାଥଙ୍କ ପାଖରେ ହିଁ ଅଛୁ, ସେଇଭଳିଆ ଫିଲ୍ ଆସେ। ଆପଣ ଏବେ ଯେଉଁ ଗାଉଥିଲେ, ମାନେ ଆପଣ ଦେଖନ୍ତୁ, ମୋ ରୁମ ବି ଟାଙ୍କୁରି ଉଠୁଛି। ବହୁତ ସୁନ୍ଦର ଗୀତଟି ମ୍ୟାଡ଼ାମ୍, ଭାରି ଭଲ ଲାଗେ ଶୁଣିବା ପାଇଁ। ଅନେକ ସମୟରେ ଆମେ ଶୁଣୁ ମଧ୍ୟ।
ଏଇଟା ଆପଣ ଯୋଉ କଥାଟା ଏବେ କହିଲେ, ମାନେ ଲୋମ ଟାଙ୍କୁରି ଉଠିବାଟା, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଯୋଉଠିକି ଗଲି, ମାନେ ଏଇ ଗୀତ ପାଇଁ ହିଁ, ମାନେ ଯାହା ହଉ, ମୁଁ ବାର ବାର କହୁଛି, ଜଗନ୍ନାଥଙ୍କ ଆଶୀର୍ବାଦ, ମାନେ ଦର୍ଶକଙ୍କ ବହୁତ ସାରା ଭଲ ପାଇବା, ସେଇ ଗୀତ ପାଇଁ ହିଁ ବର୍ତ୍ତମାନ ମୋର ଶୋଜ୍ ହେଲା, ମୋର ଯାହା ବି ଆପଣ ଯେମିତି ନା ଆପଣ କହିବେ, ସେଇ ଗୀତ ପାଇଁ ହିଁ। ମାନେ ମୁଁ ଯୋଉଠି ବି ଗଲି, ମୋତେ ଶୋଜ୍ ଡାକିଥିବେ, ମୋତେ ଫୋନ୍ ଫାଷ୍ଟ କରିବେ, ମ୍ୟାଡ଼ାମ୍, ଆଉ ଏମିତି ମୋର ଶୋ ଅଛି, ଆପଣଙ୍କର ପ୍ରାଇସ୍ ଫ୍ରାଇସ୍ ଠୁ ସବୁ ଜିନିଷ ପଚରା, ସବୁ କଥା। ତାପରେ କହିବେ, ମ୍ୟାଡ଼ାମ୍, ଆପଣ କେତେ ବଢ଼ିଆ ଗାଇଛନ୍ତି, ଫାର୍ଷ୍ଟ ମୁଁ ଏଇଟା ଶୁଣିବି, ଆଉ ପ୍ଲିଜ୍ ଆପଣ ଆସିବେ, ଆପଣ ଏତେ ବଢ଼ିଆ ଗାଇଛନ୍ତି, ସେ ଗୀତ ଖାଲି ବାର ବାର ଶୁଣିବାକୁ ଇଚ୍ଛା ହେଉଛି। ଆପଣ ତାର କମେଣ୍ଟସ୍ ବି ପଢ଼ିବେ, ଯେଉଁ ରିଲ୍ସଟା ମୁଁ ସେୟାର କରିଥିଲି, ତାର କମେଣ୍ଟସ୍ ବି ପଢ଼ିବେ, ମ୍ୟାକ୍ସିମମ୍ ଜଣ ସମସ୍ତେ ଇଏ ହିଁ ଲେଖିଥିବେ ଯେ ବହୁତ ଥର ଶୁଣିବା ପାଇଁ ଇଚ୍ଛା ହେଉଛି, ଯେତେ ଶୁଣିଲେ ବି ମନ ଭରୁନି। ଯେଉଁମାନେ ଶୋଜ୍ ପାଇଁ ବି କଣ୍ଟାକ୍ଟ କରନ୍ତି, ଇଭେନ୍ ମୁଁ କହୁନି ଖାଲି ଯେଉଁ କୁହନ୍ତିନି କି ଏବେ ଗୋଟେ ଚାଲିଛି କିଛି ଲୋକଙ୍କର ମୁହଁରେ ଯେ ଏବେକା ଯେଉଁ ଭଜନ ସବୁ ଏବେକାର ୟଙ୍ଗ ଜେନେରେସନ୍ ପାଇଁ, ଆଉ ଏ ଗୀତ କିଛି ଦିନ ପରେ ନଥିବ, ଠିକ ଅଛି। ବଟ୍ ମୁଁ ଆପଣଙ୍କୁ କହିବି, ମୁଁ ଗାଇଛି ବୋଲି କହୁନି, ସୌରଭଙ୍କର ବି ବହୁତ ସାରା ଭଜନ ଯେମିତି ମୁଁ ଗାଇଛି, ତାଙ୍କ ଭଜନ ବି କୁହନ୍ତି ଲୋକମାନେ, କହୁଛନ୍ତି ଯେ ନାଇଁ, ଏବେକା ଭଜନ କେବଳ ଏବେ ପାଇଁ ହିଁ ଚାଲିଛି, କିଛି ବର୍ଷ ପରେ। ଆଉ ଭଜନ ତ ଆଜ୍ଞା ଭଜନ, ଯେତେବେଳେ ଆପଣ ଜଗନ୍ନାଥଙ୍କୁ ମନେ ପକେଇବେ, ଯେତେବେଳେ ଆପଣ ଭଲ ମାନେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିବ, ଭାବ ଆସିବ, ସେ ଭଜନ ହିଁ ମନେ ପଡ଼ିବ। ଆପଣ ଥୋଡ଼ି ରୋମାଣ୍ଟିକ ଗାଇବେ। ଠିକ କହୁଛି ନା ନାଇଁ? ମୁଁ ତ ଲୋକମାନଙ୍କ ମନ ଭିତରେ ଯୋଉଟା ଅଛି ସେଟା ବିଲକୁଲ ବି ନୁହଁ। ମତେ ବହୁତ ମାନେ ବହୁତ ବଡ଼ ବଡ଼ ଲୋକ, ସିନିୟର ମାନେ, ମତେ ବହୁତ ମାନେ ଏଜେଡ୍ ଲୋକମାନେ ଫୋନ କରି, ମା ବଢ଼ିଆ ଗାଇଛୁ ସେ ଗୀତଟା, ତାଙ୍କ ପାଟିରୁ ଆସୁଛି ପୁଣି କେମିତି? କିଛିଟା ଲୋକ ଅଛନ୍ତି ଯେଉଁମାନେ କହିବେ ନାଇଁ, ଏ ଗୀତ ଏବେ ଅଛି ଆଉ କାଲି ନଥିବ। ନାଇଁ, ସେମିତି ନୁହଁ, ବିଲକୁଲ ନୁହଁ। ମୁଁ କହୁଛି, ମୁଁ ଗାଉଛି ବୋଲି କହୁନି, କୋଉ ବି ଭଜନ ଲୋକଙ୍କ ମନେ ନଥାଏ ନାଇଁ ଏବେ ଭଜନ କେବଳ ଏବେ ପାଇଁ ଅଛି, ବିଲକୁଲ ବି ନୁହଁ। ବହୁତ ସାରା ସିନିୟର ଲୋକମାନେ ମୋତେ କହିଛନ୍ତି, ଦୀପ୍ତି ବଢ଼ିଆ ଗାଇଛ ସେ ଗୀତଟା, ଏତେ ବଢ଼ିଆ ଗାଇଛ କୋଉ। ଆଉ ବହୁତ ଜଣ କହିଛନ୍ତି ସେ ଗୀତଟା ଲାଗୁଛି ଯେମିତି ତମରି ପାଇଁ ହିଁ ବନା ହେଇଥିଲା। ମୋର ବହୁତ କ୍ଲୋଜ୍ ମାନେ ବାହାର ଲୋକମାନେ, ସେ ଗୀତଟା ତମେ ଗାଇଛ ବୋଲି ଭଲ ଲାଗୁଛି, ଆଉ କୋଉ ସିଙ୍ଗର ଗାଇଥିଲେ ଏତେ ଭଲ ଲାଗିନଥାନ୍ତା। ମୁଁ କହି ନାଇଁ ନାଇଁ, ସେମିତି ନାଇଁ, କିଏ ବି ଗୀତକୁ ଗାଇଥିଲେ ଭଲ ଲାଗିଥାନ୍ତା। ମୁଁ ଏଇଟା କହିବାକୁ ଚାହୁଁଛି, ନାଇଁ ସେମିତି ନାଇଁ, ଆପଣ ଯେମିତି କହିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠୁଛି, ମୋତେ ବହୁତ ଜଣ ଲୋକ ଏଇ କମେଣ୍ଟସ୍ ଦେଇଛନ୍ତି, ଲୋମ ଟାଙ୍କୁରି ଉଠୁଛି ସେ ପଦ, ସେ ଲାଇନଟା ଶୁଣିଲା ବେଳକୁ।
ମ୍ୟାଡ଼ାମ୍, ଆମେ ଯେତେବେଳେ ଛୋଟ ହେଇଥିଲୁ, ନମିତା ଅଗ୍ରୱାଲଙ୍କ ଗୀତ ଘରେ ବାଜୁଥାଏ। ସେତେବେଳେ ସିଡି କ୍ୟାସେଟ୍ ଥିଲା, ମୋର ମନେ ଅଛି, ଡିଭିଡ଼ିରେ ପ୍ଲେ ହେଉଥାଏ।
ଆଜ୍ଞା।
ପ୍ରାୟ ସକାଳୁ ନମିତା ଅଗ୍ରୱାଲଙ୍କର ଗୀତ ଆମେ ଶୁଣୁଥିଲୁ। ଏବଂ ମଝିରେ ମୁଁ କିଛି ସମୟ ପାଇଁ ଓଡ଼ିଆ ଭଜନ ବୋଧହୁଏ କିଛି ଦିନ ପାଇଁ ବିଲୁପ୍ତ ହେଇଗଲା। ମାନେ ଲୋକମାନେ ସେ ପସନ୍ଦ ଆଉ କଲେ ନାହିଁ ଯେ ଏ ଭଜନଟାକୁ ଆମେ ଶୁଣିବୁ, ଯେମିତି ଆମେ ଛୁଆବେଳେ ଶୁଣୁଥିଲୁ ନମିତା ଅଗ୍ରୱାଲଙ୍କ ଗୀତ, ଭିକାରୀ ବଳଙ୍କ ଗୀତ, ସେଇଭଳି ମଝିରେ ଆଉ ଆସିଲା ନାହିଁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ କୋଉଠି ଗୋଟେ ଲାଗିଲା ଯେ ଭଜନ ଆଉ ଚାଲିବ ନାହିଁ। ସେ ସମୟରେ ଆଲବମ୍ ହିଟ୍ ହେଲା, ନୂଆ ଜେନେରେସନ୍ ଆସିଲେ, 90 ପରେ ଯେଉଁ ଜେନେରେସନ୍ ଆସିଲେ, ସେମାନେ ଆଲବମ୍କୁ ପସନ୍ଦ କଲେ, ଭଜନକୁ ପସନ୍ଦ କଲେ ନାହିଁ। ଆଗରୁ ଗାଁରେ ଆପଣ ଦେଖିବେ, ପ୍ରତ୍ୟେକ ଆମର ଦଶହରା ହୁଏ, ଦୁର୍ଗା ପୂଜା ହୁଏ କି ଗଣେଶ ପୂଜା, ସରସ୍ୱତୀ ପୂଜା, ଏସବୁ ସମୟରେ ଭଜନ ସମାରୋହ ଗୋଟେ କମ୍ପଲସରି ହେଉଥିଲା।
ହଉଥିଲା।
ଏବେ ଲୋକମାନେ ଆଧୁନିକ ଆଡ଼କୁ ପଳେଇଲେଣି ଏବଂ ଷ୍ଟେଜ୍ ବର୍ତ୍ତମାନ ବି ଆଧୁନିକ ହେଇଗଲାଣି। ଏବେ ଡ୍ୟାନ୍ସ, ମେଲୋଡ଼ି, ଏସବୁ, ଡିଜେ ଏସବୁରେ ବେଶୀ ମାତିଲେଣି। ସେ ଭିତରେ ମୁଁ ଭାବୁଛି ବୋଧେ ଆପଣଙ୍କର ଏଇ ଗୀତ ଆସିଲା ପରେ, ଖାଲି ଆପଣ ଯୋଉ କଥା ଆପଣ କହିଲେ ସୌରଭଙ୍କ ଗୀତ ବି, ଏଇ ଆପଣଙ୍କର ଏବଂ ସୌରଭଙ୍କର ଗୀତ ଆସିଲା ପରେ ବୋଧେ ମତେ ଲାଗୁଛି ଅଧିକା ଯେ ଆପଣ ୟୁଟ୍ୟୁବର ସର୍ଚ୍ଚ ଇଞ୍ଜିନରେ ଦେଖିବେ, ଅଧିକା ବୋଧେ ପ୍ଲେ ହେଉଛି ଏଇ ଭଜନ ଗୁଡ଼ିକ, ଯୋଉଗୁଡ଼ାକ ବର୍ତ୍ତମାନ ଲୋକ ଦେଖିବାକୁ ଭଲ ପାଉଛନ୍ତି ଆଧୁନିକ ଠାରୁ ମଧ୍ୟ।
ହଁ ହଁ
ମଝିରେ ସେ ଯୋଉ ଗ୍ୟାପ୍ଟା ଆସିଲା, ଆପଣ ସେ ସମୟରେ ଫିଲ୍ କରୁଛନ୍ତି ଯେ ଟିକେ ଦବି ଯାଉଛି ବା ଆମକୁ ବର୍ତ୍ତମାନ ଦାୟିତ୍ୱ ନେବାକୁ ପଡ଼ିବ, ପୁଣି ଭଜନକୁ ଉଠେଇବାକୁ ପଡ଼ିବ?
ନାଇଁ, ହଁ, ମତେ ସେଇଟା ଲାଗିଥିଲା ଯେତେବେଳେ ମୋ ଭଜନ ଆସିନଥିଲା। ତାପରେ ଯେତେବେଳେ ସୌରଭଙ୍କର ଭଜନ ଆସିଲା, ସେତେବେଳେ ବି ମାନେ ମୋର ଯେତିକି ଅଛନ୍ତି ଇଣ୍ଟିମେଟ୍ ଅଛନ୍ତି, ମୁଁ ସେମାନେ ଆମେ ବି କଥା ହଉ ଯେ ସୌରଭ ଆସିଲା ବୋଲି ଭଜନର ଟ୍ରେଣ୍ଡଟା ଚେଞ୍ଜ ହେଲା। ଆକ୍ଚୁଆଲି ଫାର୍ଷ୍ଟ ଗୋଟେ ଥିଲା ସତ୍ୟ ଭାଇଙ୍କର ଗୋଟେ ଭିଡ଼ିଓ ଗୀତ ଗୋଟେ ଥିଲା ଜଗତରେ ପାଇବୁନୁ। ସେତେବେଳେ ଲୋକଙ୍କୁ ଲାଗିଲା ନାଇଁ, ଭଜନ ଗୋଟେ ଆସିଲା ସେଇ ଟାଇପ୍ର ଭଜନ, କାରଣ ସେତେବେଳେ ଲୋକ ବହୁତ ଶୁଣୁଥିଲେ ସେଇ ଗୀତଟାକୁ। ତାପରେ ସୌରଭ ଆସିଲେ। ତାପରେ ମୋ କଥା ତ ମୁଁ କହିପାରିବିନି, କିନ୍ତୁ ଯୋଉ ଲୋକମାନଙ୍କର ଯୋଉ ଶୁଣିଛି ସେଟା ହଁ, କିନ୍ତୁ ନାଇଁ, ଅଛନ୍ତି ବହୁତ ଲୋକ ନିଜର କ୍ରେଡିଟ୍ ନଉଛି ବୋଲି କହିବେ।
ଯେ ଯାହା ସତ ମ୍ୟାଡ଼ାମ, ସେଇଟା ସତ।
ଯଦି ମୁଁ ଆପଣଙ୍କୁ ଏଇଟା କହୁଛି ଏଇନା, ଯଦି ମୁଁ କହିବି ନାଇଁ ମୁଁ ଚଳିବ ଗାଉଛି ତ ଜଗନ୍ନାଥ ଦେଇଛନ୍ତି, ଲୋକ ଏବେ ଏତେ ଦେଲା ପରେ ପୁଣି ମନା କରୁଛି। ମୁଁ ଆପଣଙ୍କୁ କହୁଛି, କାରଣ ହେଇଛି ମୋ ସହିତ, ମୁଁ ଶୁଣୁଛି ଏବେ। ମାନେ ପୂର୍ବରୁ ଯୋଉ ଜିନିଷଟା ବର୍ତ୍ତମାନ ଟିକେ ମୁଁ କାହିଁ ମୋର ଟିକେ ପପୁଲାରିଟି ହେଲା ପରେ ଟିକେ ଓଲଟା ହେଇଯାଇଛି। ମୁଁ ଆପଣଙ୍କୁ କହୁଛି, ଏଇଟା କହିବାକୁ ମୁଁ ଚାହୁଁଛି। ଯଦି ମୁଁ କହିବି ହଁ ମତେ ପାଇଛି, ମୁଁ ଗୋଟେ ସକ୍ସେସ୍ ପାଇଲି, ଏତେ ଗର୍ବ ହେଇଗଲା, ବୁଝିପାରୁଛନ୍ତି ତ? ତ ଏଇ ଜିନିଷଟା ସେତେବେଳେ ମତେ ଲାଗିଥିଲା ଯେ ନାଇଁ, ଭଜନ ଆଉ ଆସୁନି, ଯାହାକୁ ଦେଖିବୁ ତ ଖାଲି ମଡର୍ନ ଗାଇଲେ ଆଉ ଭଜନ ଲାଗୁନଥିଲା। ବଟ୍ ନାଇଁ, ଏଇ କିଛିଟା ଗୀତ, ପର୍ଟିକୁଲାର କେତେଟା ଗୀତ ଯେବେ ଏବେ ଆସିଛି, ଯୋଉ ଭଜନ କେତେଟା ଆସିଛି, ସେଥିପାଇଁ ସତ ହଁ ଭଜନ ଟିକେ, ଭଜନକୁ ଲୋକମାନେ ଶୁଣିବା ପାଇଁ ପସନ୍ଦ, ସେଇ ଟାଇପ୍ର ଲୋକଙ୍କୁ ଭଜନ ବି ଦରକାର ନା, ବୁଝିପାରୁଛନ୍ତି ତ? ଟିକେ ଚେଞ୍ଜ ହେଇଛି। କିନ୍ତୁ ଦାୟିତ୍ୱ ନେବା କଥା ଯୋଉ କହିଲେ, ଇଚ୍ଛା ତ ହୁଏ, ଯେହେତୁ ଗୋଟେ ସିଙ୍ଗର, ହଁ ସେମିତି ଗୋଟେ ଗୀତ ମିଳୁ, ସେମିତି ଗୋଟେ ଗାଇବା ପାଇଁ, ବଟ୍ ସୁଯୋଗ ବି ଦେବା ଦରକାର। ଆପଣଙ୍କ ଗୀତଟା ବି ସେଇ ଟାଇପ୍ର ଲୋକଙ୍କୁ ଟଚ୍ କରୁଥିବା, ହାର୍ଟକୁ ଟଚ୍ କରୁଥିବା ଦରକାର। ସେମିତି ମିଳୁନଥିଲା, ବାସ୍ ଏବେ ଆସିଲା, ଚାଲିଛି।
ମ୍ୟାଡ଼ାମ୍, ସଙ୍ଗୀତ ମହାବିଦ୍ୟାଳୟରୁ ଆପଣ ଯେତେବେଳେ ସଙ୍ଗୀତ ବିଦ୍ୟା ଆହରଣ କଲେ, ତାପରେ ପ୍ରଥମ କୋଉ ଗୀତ ପ୍ରଥମେ ଗାଇଥିଲେ? ମାନେ ଷ୍ଟେଜରେ ଗାଇଥିଲେ ନା ଅଡ଼ିସନରେ ଗାଇଥିଲେ ନା କୋଉ ଗୀତ ଗାଇଥିଲେ, କୋଉ ଜାଗାରେ ଗାଇଥିଲେ?
ସଙ୍ଗୀତ ମହାବିଦ୍ୟାଳୟ ଆସିଲା ପରେ ନା?
ହଁ, ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ପରେ ଆପଣ କ୍ୟାରିୟର ତାପରେ ଷ୍ଟାର୍ଟ ହେଲା ନା ସ୍କୁଲ ପରେ ସଙ୍ଗୀତ ମହାବିଦ୍ୟାଳୟ?
ନାଇଁ, ସଙ୍ଗୀତ ମହାବିଦ୍ୟାଳୟରେ ଯେତେବେଳେ ମୁଁ ଫାର୍ଷ୍ଟ କଲେଜରେ ଆଡମିସନ, ମାନେ ଯେତେବେଳେ ପଢିଲି, ସେଇ କଲେଜରୁ ହିଁ ମୋର ଚାଲିଥିଲା, ମାନେ କ'ଣ କହିଲେ, ମାନେ ଷ୍ଟେଜ ଶୋ, ଖାଲି ଛୋଟ ମୋଟ ଷ୍ଟେଜ ଶୋ ମୁଁ କରୁଥିଲି।
ରିହାଜ ମ୍ୟାଡ଼ାମ୍ କେତେ କରନ୍ତି ଦିନକୁ?
ରିଆଜ ମୁଁ ମାନେ ସେଇ ଟାଇମରେ ବେଶୀ କରିପାରୁନଥିଲି। ଜମା କରିପାରୁନଥିଲି।
ଏବେ କେତେ ସମୟ ଦଉଛନ୍ତି?
ଏବେ ମୁଁ କରୁଛି, ଏବେ ଯେତିକି କରିବା କଥା ତାଠୁ କମ୍ ହେଲେ ବି, ମାନେ ଯେତିକି ଆମେ କରିବା କଥା ତାଠୁ କମ୍ କରୁଛି, ବଟ୍ କରୁଛି। ବଟ୍ ସେତେବେଳେ ମୁଁ ଓନ୍ଲି ଶୋଜ୍ କରୁଥିଲି, ଶୋଜ୍ କରୁଥିଲି ଯେତିକି କଲେଜରେ। ଆମର ତ ମାନେ ସଙ୍ଗୀତ ମହାବିଦ୍ୟାଳୟ ଓନ୍ଲି, ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ, ପାଠ ସହିତ ଏଇଟା ଥାଏ, ବେସିକ୍ ଥାଏ ଆମର ଏଇଟା, ମାନେ ମ୍ୟୁଜିକଟା। ତ ପ୍ରାକ୍ଟିସ୍ ସେତେବେଳେ ପ୍ରାକ୍ଟିସ୍ ସହ ଆମକୁ ଶୋଜ୍ କରିବା ପାଇଁ ପଡ଼େ। କିନ୍ତୁ ଏବେ ସମୟ ଦେଉଛି ପ୍ରାକ୍ଟିସକୁ, କାରଣ ପ୍ରାକ୍ଟିସ୍ ନହେଲେ ଆପଣଙ୍କର କିଛି ହେବନି। ମୁଁ ଯେତେବେଳେ ବୁଝିଲି ସେଇ ପ୍ରାକ୍ଟିସ୍, ଏଇ ଗୀତ ପୂର୍ବରୁ ହିଁ ମୁଁ ବହୁତ ପ୍ରାକ୍ଟିସ୍ କରିଛି। ମୋତେ ଲାଗିଲା ମୁଁ ପ୍ରାକ୍ଟିସ୍, ଆମେ ଯେମିତି ନଥାଏ କି ଆପଣ ଯଦି କିଛି ମାନେ କାହା ପାଇଁ ଗୋଟେ, ମାନେ କେମିତି କୁହନ୍ତିନି କି ଆପଣ ଯଦି କର୍ମଟା ଠିକ୍ କରୁଥିବେ ତ ଆପଣଙ୍କୁ ଆମର ଫଳ ମିଳିବ, ସେମିତି ନଥାଏ କି? ସେମିତି ମୋତେ ଲାଗିଲା ଏଇ ଗୀତ ପୂର୍ବରୁ ମୁଁ କିଛି ପ୍ରାକ୍ଟିସ୍ କରିଛି, ସେଥିପାଇଁ ମୁଁ ଏ ଗୀତଟା ଗାଇପାରିଲି। ସେବେଠୁ ତ ଚାଲିଛି। ଆଉ ଏବେ ଯେତିକି କରିବା କଥା ପ୍ରାକ୍ଟିସ୍ କରୁଛି। ତା ଏବେ ବହୁତ ସାରା ଶୋଜ୍, ଯେମିତି କହୁଛି ଆପଣଙ୍କୁ, ବ୍ୟାକ୍ ଟୁ ବ୍ୟାକ୍ ଶୋ ରହୁଛି, ରେକର୍ଡ଼ିଂ ରହୁଛି, ତା ଭିତରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି। ପ୍ରାକ୍ଟିସ୍ ନହେଲେ ଆପଣ କିଛି କରିପାରିବେନି, ଗାଇପାରିବେନି, ଗୋଟେ ପଦ ବି ଗାଇପାରିବେନି। ରେକର୍ଡ଼ିଂ ପୂର୍ବରୁ ଆପଣଙ୍କୁ କିଛି ନହେଲେ ଗୋଟେ ଅଧଘଣ୍ଟେ ପ୍ରାକ୍ଟିସ୍, କିଛି ନହେଲେ ଖାଲି ଗୋଟେ କରିଦେଇକି ଯିବା ପାଇଁ ପଡ଼ିବ, ନହେଲେ ସେଠି ଖୋଲିବନି ଭଏସ୍। ଆପଣଙ୍କୁ ଶୋଜ୍ ପୂର୍ବରୁ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଯେମିତି ପ୍ରାକ୍ଟିସ୍ କରିବା କଥା କରୁଛି ଆଉ।
ପ୍ରଥମେ ମ୍ୟାଡ଼ାମ୍ କେତେ ଟଙ୍କା କମେଇଥିଲେ ପ୍ରଥମ ରୋଜଗାର ଆପଣଙ୍କର ଗୀତ ଗାଇକି?
ପ୍ରଥମେ 200 ଟଙ୍କା।
ତାହେଲେ କ'ଣ କରିଥିଲେ ସେ ଟଙ୍କା?
ସେଇଟା ମୋ ବୋଉକୁ ଦେଇଥିଲି।
ବୋଉକୁ ନେଇ ଦେଇଥିଲେ? ଇଚ୍ଛା ହେଲାନି ମୁଁ ଗୋଟେ ସ୍ୟାଣ୍ଡେଲ କିଣି ଦିଅନ୍ତି ବା ଗୋଟେ କ'ଣ ଡ୍ରେସ୍ କିଣି ଦିଅନ୍ତି ସେଇ ପଇସାରେ?
ନାଇଁ ଆଜ୍ଞା, କହୁଛି ସେଇ ଟାଇମ୍ର କଥା କହୁଛି ଯେ ସେ ଟାଇମ୍ରେ କ'ଣ, ଏବେ ବି ଯଦି ଦେଖିବେ, ମୁଁ ମାନେ ନିଜକୁ ବହୁତ କମ୍ ଦେଖୁଥିଲି ସେତେବେଳେ, କାରଣ ଫାଇନାନ୍ସିଆଲି ୱିକ୍ ଏମିତି ନହେଲେ ବି କୋଉଠି ନା କୋଉଠି ଥିଲୁ ଆମେ। କାରଣ ଆପଣ ଜାଣିନଥିବେ ବହୁତ ଜଣ, ଆମେ ହେଲୁ ଚାରି ଭଉଣୀ, ଭାଇ ମୋର ଗୋଟେ, ଭାଇ ମୋଠୁ ସାନ। ଆଉ ବାପାଙ୍କର ମାନେ ଦେଖନ୍ତୁ, ଇନକମ୍ଟା ମ୍ୟାଟର କରେନି କିଛି, ଆପଣ 10 ଟଙ୍କା ହେଲେ ବି ଚଳିଯିବେ, ଠିକ୍ ଅଛି ଆପଣଙ୍କୁ। ମାନେ ଯେହେତୁ ଆମେ ଚାରି, ମାନେ ଯେତିକି ବାପାଙ୍କର ଇନକମ୍ ଥିଲା, ପର୍ଟିକୁଲାର ମୁଁ କହୁନି, ଯେହେତୁ ଚାରି ଜଣ ଆମେ, ଚାରି ଭଉଣୀ, ଗୋଟେ ଭାଇ, ବାପା ଏକା, କିଛି ବି କରନ୍ତୁ ଆପଣ, ଗୋଟେ ବହୁତ ଗୋଟେ ଚାକିରିଆ ଲୋକଙ୍କୁ ଦେଖନ୍ତୁ, ଚାରିଟା ଝିଅ ଗୋଟେ ପୁଅକୁ ସମ୍ଭାଳି ଦେବେ? ଆପଣ ନିଜେ କୁହନ୍ତୁ, କିଛି ତ କଷ୍ଟ ହବ। କିନ୍ତୁ ମୋ ବାପା ଯେହେତୁ ଗୋଟେ ଛୋଟ ମୋଟ ବିଜନେସ୍ କରିଥିଲେ, ତ ତା ଭିତରେ ତାଙ୍କୁ ଚାରି ଭଉଣୀ ଗୋଟେ ପୁଅକୁ ସମ୍ଭାଳିବା ତାଙ୍କ ଟିକେ କଷ୍ଟ ହେଇଯାଇଥିଲା।
ପ୍ରେସର ଟିକେ ପଡ଼ିଥିଲା।
ଟିକେ ପ୍ରେସର, ହଁ। ତ ସେଥିପାଇଁ ନିଜର ଯୋଉ ମାନେ ଖୁସି, ନିଜର ଯୋଉ ଇଚ୍ଛା ଗୁଡ଼ା ଟିକେ କି ମାରିବାକୁ ପଡୁଥିଲା।
ସେ ଇଚ୍ଛାକୁ ମାରିବାକୁ ପଡୁଥିଲା।
ମାରିବାକୁ ପଡୁଥିଲା, ମାରିଛି, ମୁଁ ବି ମାରିଛି, ଖାଲି ମୁଁ ବୋଲି କହୁନି, ବୋଉ ତ ପୁରା ମାରି ଦେଇଥିଲା। ତାପରେ ବୋଉର ସେମିତି ଏବେ ବି ଦେଖିବେ କିଛି ଖୁସି ତାର ସେମିତି କିଛି ବି ନାହିଁ, ତାକୁ ଯାହା ଦେଲେ ବି ଚଳିବ। ଆଉ ତାପରେ ବଡ଼ ନାନୀ ବାହା ହେଇଗଲା, ତାପରେ ମଝିଆ ନାନୀ ରହିଲା। ମଝିଆ ନାନୀ ଆଉ ମତେ ଟୋଟାଲି ସମ୍ଭାଳିବାକୁ ପଡୁଥିଲା। ତ ମୋ ମଝିଆ ନାନୀ ସେମିତି କିଛି ନ କଲେ ବି ସେ ଗାଁରେ ସିଏ ବି ବେଶୀ ମୋ ପାଇଁ ପାଠ ସିଏ ବି ପଢିଲାନି। ବଡ଼ ନାନୀ ତ ବାହା ହେଇଗଲା। ତ ନାନୀ ସିଏ ତାର ଯେମିତି ଗାଁରେ ଗୋଟେ ଛୋଟ ମୋଟ ତାର ଟେଲର କାମ ସେ ଟିକେ କଲା। ତାପରେ ମୁଁ ହିଁ ବାହାରକୁ ବାହାରିଲି, ମାନେ ମୁଁ ପଢିଲି ସଙ୍ଗୀତ ମହାବିଦ୍ୟାଳୟ, ସେବେଠୁ ଶୋଜ୍ ବି ଷ୍ଟାର୍ଟ କଲି। ଯାହା ବି ସେଥିରୁ ଶୋଜ୍ରୁ ସେଇ ଟାଇମ୍ରେ ଯେତିକି ମତେ ମୁଁ ପଇସା ପାଉଥିଲି, ଧୀରେ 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 ବାପାଙ୍କର ବି ଥିଲା, ତାପରେ ସେଇଠୁ ଧୀରେ ଧୀରେ ମୋର ଇନକମ୍ଟା ମୁଁ ଯାହା ବି କରେ ନିଜ ଖୁସି, ଯେହେତୁ ଆଉ ମୋ ତଳେ ମୋ ଭଉଣୀ ବି ଅଛି ଜଣେ, ଭାଇ ବି ଅଛି, ତ ସମସ୍ତଙ୍କ କଥା ବୁଝିଲା ବେଳକୁ ଟିକେ ନିଜ ଖୁସିଟାକୁ ମାରିବାକୁ ପଡୁଥିଲା। ବର୍ତ୍ତମାନ ହଁ ଟିକେ ଏଇଟା ଇଚ୍ଛା ଅଛି, କିଛି ନହେଲେ ବି କେତେ ପରସେଣ୍ଟ ମୁଁ ଫୁଲଫିଲ୍ କରିପାରୁଛି, ନିଜ ପାଇଁ ଦେଇପାରୁଛି। ସେତେବେଳେ ଏତେ କରୁନଥିଲି। ମୋତେ ଯାହା ବି ଆସିଲା, ଯଦି ମୁଁ ଆଜି ଡ୍ରେସ୍ ମୋ ପାଇଁ ଗୋଟେ କିଣିବାକୁ ଗଲି, ମୋତେ ମୋ ସାନ ଭଉଣୀ କଥା ମନେ ପଡ଼ିବ, ତା ପାଇଁ ବି କିଣିବାର ଅଛି, ମୋ ନାନୀ ବି ଘରେ ଅଛି, ବୋଉ ପାଇଁ ଗୋଟେ କିଛି ନେଇଯିବି, ମୋ ଭାଇକି ବି ଦେବାର ଅଛି। ତ ମୁଁ କେବେ ଖୁସିଟା ମୋ ସହିତ ସେୟାର କରେନି। ମୋ ଖୁସିଟା ଯଦି ମୋ ଭାଇ ଭଉଣୀ ସମସ୍ତେ ଯଦି ସେଥିରେ ଶାନ୍ତି ଖୁସି ହେଲେ ମୁଁ ଖୁସି।
ଏମିତି କରିବା
ଏମିତି କେବେ ହେଇନି ମ୍ୟାଡ଼ାମ ଯେ ମନରେ ଭାରି ଇଚ୍ଛା ଥିବ, ଭାଇ ଭଉଣୀ ବୋଉ ବାପା ସମସ୍ତଙ୍କ ପାଇଁ ଡ୍ରେସ୍ ନେବି, ହାତରେ ଟଙ୍କା ନଥିବ?
ହେଇଛି, ବହୁତ ଟାଇମ୍ ହେଇଛି ଏମିତି। ଏସବୁ କିଛି ନୁହଁ, ଆଠୁ ବହୁତ ବଡ଼, ବହୁତ ବଡ଼ ବଡ଼ ଜିନିଷ, ବହୁତ ବଡ଼ ବଡ଼ ମାନେ ଏଇସବୁ ଜିନିଷର ସାମ୍ନା ମୁଁ କରିଛି। ଏମିତି ବି ହେଇଥିବ ଯେ ସବୁ ପଇସା ମାନେ ଥିବ, ସେମାନଙ୍କ ପାଇଁ ନେଇଥିବି, କିନ୍ତୁ ମୋର ଯୋଉଟା ଇଚ୍ଛା ଥିବ ମୁଁ କରିପାରିନଥିବି।
ଆପଣ ଆପଣଙ୍କ ଇଚ୍ଛାକୁ ବି ମାନେ ନିଜ ଭିତରେ ରଖୁଛନ୍ତି।
ବହୁତ ଟାଇମ୍, ବହୁତ ଟାଇମ୍। କିଛି ନାହିଁ, ଯୋଉଠି ମୁଁ ଯେତେବେଳେ ଆପଣଙ୍କୁ କହୁଛି, କଲେଜ କଥା କହୁଛି, ଯେତେବେଳେ ମୁଁ ହଷ୍ଟେଲରେ ଥିଲି, ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ରହୁଥିଲି ମୁଁ, ମାନେ ପିଲାମାନଙ୍କୁ ମୁଁ ଦେଖିଛି, ମାନେ ପିଲାମାନେ ଆଣୁଥିବେ ଘରୁ 5000, 6000, 10,000 ଟଙ୍କା ପକେଟ୍ ମନି ସେମାନଙ୍କର ଖର୍ଚ୍ଚ ପାଇଁ। ହଷ୍ଟେଲ ଚାର୍ଜ ଏସବୁ ଛାଡ଼ି ଦିଅନ୍ତୁ, କଲେଜ ଫିସ୍ କି ଯାହା ବି ହେଲା ଛାଡ଼ି ଦିଅନ୍ତୁ। ସେତେବେଳେ ମୁଁ ଆପଣଙ୍କୁ ସେଇ ଟାଇମ୍ କଥା କହୁଛି, ମୋର ଯାହା ମୋର ମାନେ ହଷ୍ଟେଲର ଫିସ୍ ଥିଲା, କେତେ ଯେତିକି ବି ଥିଲା, ତାଠୁ ବୋଧେ 200 କି 250 ଟଙ୍କା ମୁଁ ଏକ୍ସଟ୍ରା ଆଣିଥିବି ଘରୁ, ମାନେ ବାପା ମୋତେ ଦେଇଥିବେ। କାରଣ ମୁଁ ଜାଣିଛି ମୋ ବାପାଙ୍କ ପାଖରେ ନାହିଁ। ମୁଁ ଯଦି କହିବି ମୋ ପାଇଁ ରଖିନ, ମୋ ପାଇଁ ଦଉନ, ଅନ୍ୟ ପିଲାମାନେ କରୁଛନ୍ତି, ମୋ ପାଇଁ ଦଉନ, ଆଣିବେ କୋଉଠୁ ସିଏ? ଆପଣ ତ କହିଦେବେ, ହେଲେ ସିଏ ଆଣିବେ କୋଉଠୁ? ସିଏ ବି ତ ଆଣିବା ଦରକାର ନା, କଣ ଚୋରି କରିବେ? କରିବେନି ତ। ତ ସେଇ ଟାଇମ୍ ମୋର କୌଣସି ଜିନିଷରେ ଜିଦି ନାହିଁ, କୌଣସି ଜିନିଷରେ ନାହିଁ। ମୋ ବାପାଙ୍କୁ ଏବେ ବି ଆମ ପଚାରିଦେବେ, ମୁଁ କ'ଣ ଆମର ଆମେ ଆମ ଭାଇ ଭଉଣୀ କେହି ବି କହିନୁ ଯେ ବାପା ଆମ ପାଇଁ ରଖିନ। ଅଲଗା ବାପା ମା ମାନେ କେତେ ତାଙ୍କୁ ସମସ୍ତେ ବୁଝନ୍ତି।
ସମସ୍ତେ ବୁଝିଛନ୍ତି, ସବୁ ଭାଇ ଭଉଣୀ।
ମୋ ଭାଇ, ମୋ ଭଉଣୀ, ମୋ ବାପା ସମସ୍ତେ ଆମର ବୁଝନ୍ତି ସବୁ ଜିନିଷ। ଆମେ ବୁଝିକି ଅଛୁ ବୋଲି ଆମ ଚାଲିଛି। ଆଉ ଜଗନ୍ନାଥଙ୍କ ଦୟାରୁ ଏବେ କଥା ଯଦି କହିବେ, ସବୁ ଜିନିଷ ମୁଁ ଠିକଠାକ କରିଦେଇଛି ଯାହା ବି। ଆଉ ଏଇଟା ଓନ୍ଲି କେବଳ ମ୍ୟୁଜିକ୍ରୁ, ଆଉ କିଛି ନାହିଁ ମୋର ମ୍ୟୁଜିକ୍ରୁ। ସେଥିପାଇଁ ମୋତେ ଲାଗେ ଯେ ନାଇଁ, ମ୍ୟୁଜିକ୍ ହିଁ ମୋ ପାଇଁ ଥିଲା। ଆଉ ମ୍ୟୁଜିକ୍ରୁ ଯାହା ବି କିଛି, କେବଳ ମୁଁ ସେଥିରେ ମ୍ୟୁଜିକ୍ରେ ମୁଁ କେବଳ ଚଳିନି କି ମୁଁ କେବଳ ଏନି, ମୋ ଘର ଆମେ ଯାହା ବି କରିଛୁ ସବୁ ଜିନିଷ ସେଇଠୁ ହିଁ କରିଛୁ। ମୁଁ ସବୁ ଜିନିଷ ଠିକ୍ କରିଦେଲି, ନାଇଁ ଟିକେ ଟାଇମ୍ ଦିଅ, ମୁଁ ସବୁ ଠିକ୍ କରିଦେବି। ଆଉ ଜଗନ୍ନାଥ ଯେତେବେଳେ କରିବେ, ଜଗନ୍ନାଥ ଯେତେବେଳେ ଆଶୀର୍ବାଦ ଆପଣଙ୍କୁ କରିବେ ନା, କିଛି ବି ଆପଣଙ୍କୁ ମାନେ ସେ କିଛି ଦେଖିବେନି, ଆପଣଙ୍କୁ ଆଶୀର୍ବାଦ ହିଁ ଆଶୀର୍ବାଦ ଖାଲି କରିବେ। ସେଇଟା ଏବେ ସେମିତି ତ ଏମିତି ବହୁତ ଟାଇମ୍ ଆସିଛି, ନିଜ ଖୁସିଟାକୁ ମାରିବାକୁ ପଡ଼ିଛି। ଆଉ ତାପରେ ଧୀରେ ଧୀରେ ସବୁ ହବ, ଟାଇମ୍ ଆସିବ, ହବ।
ମ୍ୟାଡ଼ାମ, ଦଶମ କ୍ଲାସର ଦୀପ୍ତିମୟ ଆଉ ବର୍ତ୍ତମାନର ଦୀପ୍ତିମୟ, ଗାଁରେ କ'ଣ ଚର୍ଚ୍ଚା ମିଳେ?
ହଁ, ଏଇଟା ମେନ୍ କ୍ୱେଶ୍ଚିନ୍ଟା। ଦଶମ, ହଁ, ସେଇ ଟାଇମ୍ରେ ସେ ଗାଁ ଲୋକ ବହୁତ ବହୁତ ଜଣ ନଥାନ୍ତି କି, ବହୁତ ଜଣ ଆପଣଙ୍କର ସପୋର୍ଟରେ ଥିବେ, କିଛି ଜଣ ଆପଣଙ୍କୁ ଭଲ ନ ପାଉଥିବା ଲୋକ ବି ଥିବେ, ସବୁଠି ତ ଥିବେ, ଆପଣ ଜାଣିଥିବେ। ଗାଁରେ ବି ଏମିତି ବହୁତ ଜଣ ଥିଲେ। ଯେତେବେଳେ ମୁଁ 10th ଆସିଲି, ହଁ ଭୁବନେଶ୍ୱର ଯାଉଛି, ହଁ ପଢ଼ିବ ସେ, କିନ୍ତୁ ଏବେ ଗଲେ ମାନେ ପୁରା ମାନେ ସେ ଗାଁରେ ସବୁ ଯେଉଁମାନେ ବି ଟିକେ ଟିକେ ଥିଲେ, ସେମାନେ ବି କହିବେ ଯେ ଇଏ ପା ଆମ ଗାଁ ଝିଅ, ଇଏ ପା ଆମ ଝିଆରୀ, ସେ କହୁଥିବେ ସିଏ ପା ଆମ ଭଉଣୀ, ସେ କହୁଥିବେ ସିଏ ଆମ ଭାଣିଜୀ। ଇଭେନ୍ ମୁଁ କହୁଛି, ଯେତେବେଳେ ମୁଁ ମ୍ୟୁଜିକ୍ କଲି, ଗୋଟେ ଛୋଟ ଜିନିଷ ମୁଁ କହୁଛି, ମୋ ସହିତ ଏମିତି ବହୁତ ଜିନିଷ ହେଇଛି, ବଟ୍ ମୁଁ ଟିକେ ବେଶୀ କହିବାକୁ ଭଲ ପାଏନି। ଏଠି ହଉ କେଉଁଠି ବି ହଉ, କୌଣସି ଜିନିଷ ଭଲ ଲାଗେନି ମୋତେ, ନିଜ ଜିନିଷ ନିଜ ଭିତରେ ରଖିବାକୁ ଭଲ ଲାଗେ। ମାନେ ମୋର ରିଲେଟିଭ୍ସ କେତେଟା ଥିବେ, କଜିନ୍ ବି ଥିବେ, ଯେତେବେଳେ ଫାର୍ଷ୍ଟ ସେମାନେ ଶୁଣିଲେ, ବୋଉକୁ କହିଲେ କ'ଣ ତୋ ଝିଅ ଗୀତ ଗାଉଛି କି କ'ଣ ଇଏ ସିଏ। ଏବେ କହୁଛନ୍ତି ସିଏ ମୋ ଝିଆରୀ, ମାନେ ମୋରି ଗୀତ ହିଁ ତାଙ୍କର ରାତି ପାଇଲେ ସକାଳେ ତାଙ୍କର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଦେଖିବେ, ଆମର ଫେସବୁକ୍ ଷ୍ଟୋରି ଦେଖିବେ, ଇନଷ୍ଟାଗ୍ରାମ ଷ୍ଟୋରି ଦେଖିବେ, ମୋରି ଭିଡ଼ିଓ ହିଁ ଥିବ। ଆଉ ମୋରି ଭିଡ଼ିଓ ଥିବ, ମାନେ ପୁରା ଫୋନ୍ କରିକି ଆଉ ଜାଣିଛୁ ଜଣେ ମୋତେ କହୁଥିଲେ, ଆଉ ମୁଁ କହିଲି ଏବେ ମୋ ଝିଆରୀ। କିନ୍ତୁ ସେତେବେଳେ ଟାଇମ୍ରେ ମୁଁ ଶୁଣିଛି ବୋଉ କହେ ଆଉ ମାଉସୀ କି ସେଇ ଖୁଡ଼ି ଏମିତି କହୁଛନ୍ତି, ଆଉ ତୁ ଗୀତ ଗାଉଛୁ କ'ଣ କରୁଛୁ? ମୁଁ କହିଲି ଆରେ କି କଥା? ବୋଉ ହଁ ପା ମୋତେ କହୁଛନ୍ତି, ମୁଁ କିଛି କହିପାରୁନି। କିନ୍ତୁ ଏବେ ମୋ ବୋଉକୁ ଫୋନ୍ କରି ଆଉ ତୋ ଝିଅକୁ କହୁନୁ ଟିକେ ଫୋନ୍ କରିବ, ଟିକେ କଥା ହେବ ଏଇ। ଆଉ ତେଣୁକରି ଗାଁ ଲୋକ ସମସ୍ତେ ଏବେ ଖୁସି, ଅଲଗା ଲୋକମାନେ ଖୁସି ସେତେବେଳେ।
ମ୍ୟାଡ଼ାମ, ସକ୍ସେସଟା କ'ଣ ମ୍ୟାଟର କରେ ଜଣଙ୍କର ମାନେ ପରିଚୟ ପାଇଁ? ମାନେ ଆପଣ ଯେଉଁ କଥା କହିଲେ ଯେ ଆପଣ ଯେତେବେଳେ ସକ୍ସେସ୍ ହେଇନଥିଲେ ସେ ସମୟରେ ଯେଉଁ କଥା କହୁଥିଲେ, ଏବେ ଆପଣ ସକ୍ସେସ୍ ହେଲା ପରେ ଆପଣଙ୍କୁ ଯେଉଁ ଚର୍ଚ୍ଚା ହଠାତ୍ ବଢ଼ିଯିବା, ଆପଣଙ୍କୁ ଟିକେ ଅଧିକ ସମ୍ମାନ ଦେବା ବା ଆପଣଙ୍କୁ ପ୍ରୋଜେକ୍ଟ କରିବା।
ନିହାତି ଦରକାର। ମାନେ ମୁଁ କହୁଛି, ମାନେ ସେମିତି ଯଦି ସମସ୍ତଙ୍କ ମନ ସମାନ ନଥାଏ ନା, ଜଣେ ଯଦି ସକ୍ସେସ୍ ହେଇନି, ଯଦି ମୋ ନଜରଟା ଜଣଙ୍କ ପ୍ରତି ଭଲ ଅଛି, ସେ ସକ୍ସେସ୍ ହଉ ନ ହଉ କିଛି ମ୍ୟାଟର କରିବନି।
ମୋର ସେଇଠି ମ୍ୟାଟର ଥିଲା ଯେ ମଣିଷ କାହିଁ ନିଜ ନଜରିଆ ନ ବଦଳେଇବ, ଅନ୍ୟ
ବାସ୍, ହଁ, ବାସ୍ ବାସ୍, ହଁ। କିନ୍ତୁ ବହୁତ ଜଣଙ୍କ ନଜର ଥାଏ ନା, ନଜର ତ ଦି ପ୍ରକାର, ଯେମିତି ଆପଣଙ୍କୁ ମୁଁ କହିଲି ତ।
ନେଭର ସାଟିସ୍ଫାଇଡ।
ନା, ସେମାନେ ତାଙ୍କୁ କେବେ ଆପଣ କୋଉ ଟାଇପ୍ କିଛି ବି କରିକି ଆପଣ ସାଟିସ୍ଫାଇ କରିପାରିବେନି। ତ ସେମିତି ମାନେ ଦିଟା ନଜର ଯେମିତି ମୁଁ କହିଲି ଥାଏ। ତ ଆପଣ ଯେତେବେଳେ ସକ୍ସେସ୍ ହେଇଯିବେ, ସମସ୍ତେ କହିବେ ହଁ ସିଏ ବହୁତ ବଢ଼ିଆ, ସିଏ ସିଏ। ଯେତେବେଳେ ଆପଣ ସକ୍ସେସ୍ ହେଇନଥିବେ, ଆପଣଙ୍କର କିଛି ଭୁଲ ନଥିବ, ଆପଣ କିଛି ଭୁଲ କରିନଥିବେ, ଆପଣ ପୁରା ଯେମିତି ମୁଁ କାଲି ବି ଯେମିତି ଥିଲି, ଆଜି ବି ଆଜ୍ଞା ସେମିତି। କିନ୍ତୁ ସେତେବେଳେ ଲୋକ ଟିକେ ଭଲ ପାଇବା ହଉ, ଇଏ ସେ କିଛି ବି କହିଦେଲେ, ହଁ ଯାଉଛି, କ'ଣ କରିବ କ'ଣ, ଏଇ ତ ଗାଇବ ତ ଆଉ କ'ଣ। କିନ୍ତୁ ଏବେ ମାନେ କ'ଣ ଆପଣ କେମିତି କହିବି କି, ଆସୁନୁ ଟିକେ ଘରକୁ, ଆସୁନୁ ତୋ ସହିତ ଟିକେ ଫଟୋ ଉଠେଇଦେବି, ଇଏ କରିବି, ଏମିତି ଫୋନ୍ କରିକି ବି ଡକା ହଉଛି। ବଟ୍ ସେତେବେଳେ ନା ଯାଉଛି ତ।
ମ୍ୟାଡ଼ାମ, ଏବେ
ନିଶ୍ଚୟ ସକ୍ସେସ୍, ମାନେ ସକ୍ସେସଟା ଏକ୍ଜାକ୍ଟ ନୁହଁ। ଆପଣଙ୍କୁ ଗୋଟେ କିଛି ଲୋକଙ୍କ, ଆଜିକାଲି ଲୋକଙ୍କ ଯେମିତି ନଜର ହେଇଗଲାଣି, କିଛି ତ ଆପଣଙ୍କୁ ଗୋଟେ କରିକି ଦେଖେଇବାର ଅଛି, ମାନେ ତାଙ୍କୁ ସାଟିସ୍ଫାଇ କରିବା ପାଇଁ ଆଟଲିଷ୍ଟ କରିବାକୁ ତ ପଡ଼ିବ ଆଉ।
ଯଦି ଆପଣଙ୍କୁ କେବେ ସ୍ୱପ୍ନରେ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ଆପଣ କ'ଣ ମାଗିବେ?
ବୋଉ ଆସିବେ ସତରେ? ସତରେ ଆସିବେ?
ଭାବନ୍ତୁ, ଯଦି ସତରେ ଆସିବେ। ଆପଣ ତ କହୁଛନ୍ତି ନା, ଆପଣ ଏତେ ଗୀତ ଗାଇଲେଣି, ଜଗନ୍ନାଥ ପ୍ରତି ସମର୍ପିତ ହେଲେଣି, କାହିଁକି ଆସିବେ?
ପୁରା ମାନେ ମୁଁ କିଛି ମାଗି ପାରିବିନି, ସତରେ କହୁଛି, ମୁଁ ମାଗି ପାରିବିନି।
ପରିବାର ପାଇଁ କିଛି ମାଗିବେ ନାହିଁ?
ମୁଁ କିଛି ମାଗି ପାରିବିନି। ମାନେ ମୁଁ ଆଉ ମାନେ ସେଇ ସ୍ୱପ୍ନରେ ମୁଁ ସେଇଠି ଭାବିବି ପ୍ରଥମେ ହେଲା, ମୁଁ ଭାବକୁ ସେ ପଳେଇଥିବେ, କେତେ ସମୟ ପାଇଁ ଆସିବେ। ତ ମାଗିବାକୁ କିଛି ସେମିତି ମାନେ ମୋ ଭିତରେ ସେମିତି କିଛି ନଥିବ। ହଁ, ଆପଣ ଯୋଉଟା କହିଲେ, ମୁଁ ଓନ୍ଲି ଫ୍ୟାମିଲି ପାଇଁ ଆଜି ଯାଏଁ ବି ମୁଁ ମୋ ଫ୍ୟାମିଲି ପାଇଁ ହିଁ ଯାହା ବି ମାଗିଛି, ଓନ୍ଲି ଫ୍ୟାମିଲି ପାଇଁ ମାଗିଛି, ସେଇଟା ହିଁ ମାଗିବି। ନିଜ ପାଇଁ ନହେଲେ ବି ଫ୍ୟାମିଲି, ଘରର ଯାହା ସବୁ, ମାନେ ଏବେ ବି ସେମିତି କିଛି ମଣିଷ ଲାଇଫରେ ତ ପ୍ରୋବ୍ଲେମ୍ ସବୁବେଳେ ସେମିତି ଥିବ, କିନ୍ତୁ ଯାହା ବି ମାଗିବି ମୋ ବାପା, ବୋଉ, ଭାଇ, ଭଉଣୀ ଆଉ ସେଇମାନଙ୍କ ପାଇଁ ଯଦି କହିବା ଆଜି ମୁଁ ବଞ୍ଚି। ଯଦି ସେମାନଙ୍କର କ'ଣ ଟିକେ ବି ହେଇଗଲା, ମାନେ ମୁଁ ମୋର ସେମିତି କିଛି ଅସୁବିଧା ହୁଏନି କି ହେଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫ୍ୟାମିଲିର କିଛି ହେଇଗଲେ ମାନେ ମୋର ଏପଟୁ ତ ମୁଁ ଚାହିଁବି ନାହିଁ, ଫ୍ୟାମିଲି ଲୋକଟେ ଭଲରେ ରହିଲେ ମୁଁ ଭଲରେ ରହେ। ମୁଁ ସେଇଭଳିଆ ଝିଅଟେ ଆକ୍ଚୁଆଲି, ପୁରା ଫ୍ୟାମିଲି ଓରିଏଣ୍ଟେଡ୍ ଝିଅଟେ ପୁରା ଓନ୍ଲି।
ଯେତେବେଳେ ପିଲାବେଳେ ଆପଣ ଗୀତ ଗାଇବା ଷ୍ଟାର୍ଟ କଲେ, ସେ ସମୟରେ ବାବା ମମି ଅପୋଜ କରନ୍ତି ନା ସପୋର୍ଟ ଦିଅନ୍ତି, ନାଇଁ ଗାଉଛୁ ଗା ବୋଲି, ଯାହା ସ୍ୱପ୍ନ?
ବାପା ବହୁତ ସପୋର୍ଟିଭ, ବାପା ବୋଉ ବି।
ବାବା କ'ଣ କୁହନ୍ତି ସେତେବେଳେ, ଯେତେବେଳେ ଆପଣ ପିଲା ଥିଲେ, ଯେତେବେଳେ ସ୍କୁଲରେ ଗୀତ ଗାଉଥିଲେ?
ସ୍କୁଲରେ ଯେତେବେଳେ ଗୀତ ଗାଉଥିଲି, ବାପା ତ ନେଇକି ଷ୍ଟାର୍ଟ କରିଥିଲେ ମତେ। ବାପା ହିଁ, ମାନେ ବାପା ଯେହେତୁ ହଁ, ବାପା ଗାଆନ୍ତି ତ।
ମାନେ ସ୍ୱପ୍ନ ଦେଖିବା ବାପା ହିଁ ଆରମ୍ଭ କରେଇଥିଲେ?
ବାପା ଆକ୍ଚୁଆଲି, ବାପା ବି ସିଙ୍ଗର ଥିଲେ। ବାପା ମାନେ ସେ ଶିଖିଛନ୍ତି, ତାଙ୍କ ଟାଇମରେ ଏତେ ସୁଯୋଗ ମିଳିନଥିଲା ତାଙ୍କୁ। ସୋ ବାପା ସେଇଟା କହିଲେ, ମୁଁ ତ ଗାଇପାରିଲିନି, ଯେମିତି ନଥାଏ ବାପା ନିଜ ଛୁଆଙ୍କ ମୋ ପିଲା କରିବ।
ମୁଁ କରିପାରିଲିନି, ମୋ ପିଲା କରିକି ଦେଖାଇବ।
ତ ସିଏ ବହୁତ କଷ୍ଟରେ ମୋତେ ଭିଡ଼ି ଭିଡ଼ିକି ଆଣିକି, ମୁଁ ସେତେବେଳେ ମାନେ ସିଏ ଯୋଉ ଟାଇପ୍ର, ମାନେ ଏବେ ଯେମିତି ଆମେ ଜାଣିଲୁ ଯେ ନାଇଁ ଏମିତି ଗାଇବାର ଅଛି ଆମକୁ, ଏମିତି ପ୍ରାକ୍ଟିସ୍ କରିବାର ଅଛି, ବଟ୍ ସେ ଛୁଆବେଳେ ମୁଁ ଖାଲି ଗାଇବି, ମୋତେ ଗୋଟେ ମଡର୍ନ ଗୀତ ଦିଅ କି ଭଜନ ଦିଅ, ଯାହା ମୋତେ ଭଲ ଲାଗିଲା ଟିଭିରେ ଶୁଣିଲି, ଯାହା ମୁଁ ଗାଇଲି। କିନ୍ତୁ ବାପା ପର୍ଟିକୁଲାର ସେ ଏବେକାର ଯୋଉ ଆମର ଶାନ୍ତିଲତା ମ୍ୟାଡ଼ାମ ହେଲେ, ଭିକାରୀ ସାର୍ଙ୍କ ଗୀତ ହେଲା, ତ ସେମାନଙ୍କ ଗୀତ ସବୁବେଳେ ମୋତେ, ମୁଁ ନା ମୁଁ ଗାଇବିନି ବାବା ହେଲା। କିନ୍ତୁ ସେଇ ଗୀତ ବର୍ତ୍ତମାନ ନ ଗାଇଲେ ଆପଣଙ୍କର ଗୋଟେ ପ୍ରୋଗ୍ରାମ କି ଆପଣଙ୍କର ମାନେ ଆପଣ ଯଦି ସେଇ ଗୀତ ଗାଇନାହାନ୍ତି ନା, ତ ଆପଣଙ୍କର ସଙ୍ଗୀତ ଜୀବନ କେବେ ଗୋଟେ କମ୍ପ୍ଲିଟ୍ ଜୀବନ ନୁହଁ, ଯଦି ଆପଣ ସେଇମାନଙ୍କ ଗୀତ ନ ଗାଇଛନ୍ତି, ସେଇ ଗୁରୁମାନଙ୍କ ଗୀତ। ତ ସେତେବେଳେ ବାପା ମୋତେ ଡାକିବେ, ଏଇ ଗା, ଏମିତି କର, ସେମିତି କର, ହାରମୋନିୟମ ଧରି ବସ। ମୋତେ ଭାରି ବିରକ୍ତ ଲାଗେ, ନା କାହିଁ କହୁଛନ୍ତି। ତ ବାପା ହିଁ ପ୍ରଥମେ ଷ୍ଟାର୍ଟ କରେଇଥିଲେ ମୋତେ। ତାପରେ ମୁଁ ବାପା ନେଇକି ଜଣେ ଗାଁରେ ଜଣେ ଦାଦା ଥିଲେ, ତାଙ୍କ ପାଖରେ ଅଳ୍ପ ଟିକେ ଶିଖେଇଲେ, କିଛି ଶିଖିଛି ତାଙ୍କ ପାଖରୁ। ତାପରେ ଏମିତି ସ୍କୁଲରେ ଶୁଣିକି ସଙ୍ଗୀତ ମହାବିଦ୍ୟାଳୟ ଏମିତି ଅଛି, ତାପରେ ଆସିକି ଆଡ଼ମିସନ୍ ହେଲା, ତାପରେ ଗାଉଛି। ଆଉ ଖୁସି ଯଦି ଆପଣ କହିବେ, ବାପା ସେତେବେଳେ ବି ଖୁସି ଥିଲେ, ଏବେ ବି ଖୁସି ଅଛନ୍ତି, ଆଉ ବେଶୀ ଖୁସି ଅଛନ୍ତି, ବେଶୀ ଖୁସି ଅଛନ୍ତି ଯେମିତି ଆପଣଙ୍କୁ କହିଲି ମୁଁ ଯେ ମାନେ ଏଇ ଭଜନର ମୁଁ ଲୋକପ୍ରିୟତା ପାଇଲି ବୋଲି ବହୁତ ଖୁସି ବାପା, ବହୁତ ଖୁସି।
ଏବେ ମ୍ୟାଡ଼ାମ ଗାଁକୁ ଡାକନ୍ତିନି ଆପଣଙ୍କ ଗାଁରେ କୌଣସି ପର୍ବପର୍ବାଣୀ ହେଲେ? ଯେ ଦୀପ୍ତିମୟୀ ଆସୁ ଗାଇବ ବୋଲି?
ହଁ, ଏବେ ରିସେଣ୍ଟ ବି ଅଛି, ରଥଯାତ୍ରାରେ ବି ଅଛି। ମାନେ ମୋ ଗୁରୁ ଯିଏ, ସ୍କୁଲର ଟିଚର ଯିଏ, ସିଏ ହିଁ ଡାକିଛନ୍ତି ମତେ। ଯିଏ ମତେ ସେ ଫୋନ କରିଥିଲେ ମତେ, କହିଲେ ଆରେ ଗାଇବୁ ଆଉ ଆସିବୁ, ଆମର ଏମିତି ଭାରି ଖୁସି ଲାଗୁଛି, ମୁଁ ଜାଣିଥିଲି ପା ସେତେବେଳେ ମତେ ଲାଗୁଥିଲା ତୁ ହବୁ ବୋଲି। ଗାଁରେ କୌଣସି ଫଙ୍କସନ୍ ହେଲେ, ନିଜ ଗାଁରେ ହେଲା, ଗାଁ ପାଖ ହେଲେ ମତେ ଖୋଜନ୍ତି, ବହୁତ ଖୋଜନ୍ତି।
ମାନେ ପେମେଣ୍ଟ ମିଳେ ନା ସେମିତି ଗାଁ ଝିଅ ତ ଆସିବ ଗାଇ ଦେଇଯିବ?
ହଁ, ସେଇଟା ଯୋଉଟା କହିଲେ ଠିକ କଥା, ସେଇଟା ତ ଆଶୀର୍ବାଦ, ଆଉ କ'ଣ ପେମେଣ୍ଟ।
ମ୍ୟାଡ଼ାମ, ଏବେ ରୋଜଗାର ଆପଣଙ୍କର କେତେ ବଢ଼ିଛି ସେଇ ଯୋଉ 200 ଟଙ୍କା ଆଉ ବର୍ତ୍ତମାନ ଭିତରେ?
ବଢ଼ିଛି।
କେତେ ଗୁଣା ବଢ଼ିଛି?
ହେଲେ
ନା, ଆପଣ ଗୁଣା କୁହନ୍ତୁ, ମୁଁ ଜାଣିଛି କେହି ନିଜ ରୋଜଗାର କହିବେ ନାହିଁ ଯେ ମୁଁ ଏତିକି ରୋଜଗାର କରୁଛି ବା ଷ୍ଟେଜ୍ ଶୋ ପାଇଁ ଏତିକି ନେଉଛି।
ହଁ, ବଢ଼ିଛି ଆଉ ଗୁଣା ଆଉ ହଁ, ବଢ଼ିଛି, ଯାହା ବେଲେ।
କେତେ ମାନେ? ମତେ ଜ୍ୟୋତି ମୋ ସହିତ ବସିଥିଲେ ପୁଅ ଓଝା, ବୋଧେ ଜାଣିଥିବେ, କଟକର ଇଣ୍ଡିଆନ୍ ଆଇଡଲ୍ ଯିଏ ଗାଇଥିଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ମୋର 10 ଗୁଣା ବଢ଼ିଯାଇଛି। ମାନେ ଇଣ୍ଡିଆନ୍ ଆଇଡଲ୍ ଶୋ କଲା ପରେ 13 ଯାଏଁ ଯାଇଥିଲେ, 10 ଗୁଣା ମୋର ବଢ଼ିଛି, ସ୍ପଷ୍ଟ କଥା, କିନ୍ତୁ କହିପାରିବି ନାହିଁ ଯେ କେତେ ଟଙ୍କା ମୁଁ ନେଉଛି ବୋଲି ଷ୍ଟେଜ୍ ଶୋରେ।
ନାଇଁ, ମୋର 10 ନାଇଁ, ମୋର 10 ଗୁଣା ବଢ଼ିନି। ଏଇ ଆପଣ ଏଇ ଯୋଉ ପେମେଣ୍ଟ କଥା କହିଲେନି, ମୁଁ ଗୋଟେ ଛୋଟ ଜିନିଷ କହିପାରିବି?
ହଁ, ନିହାତି, ଆରାମ।
ହଁ। ମାନେ ଏଇ ଯୋଉ ପେମେଣ୍ଟ କଥା ଆପଣ କହୁନାହାନ୍ତି କେତେ ଗୁଣ ବଢ଼ିଲାଣି ବୋଲି, ମାନେ ବର୍ତ୍ତମାନ ତ ମୁଁ ଯଦି କହିବି, ବହୁତ ଗୁଡ଼ା ଜିନିଷ ପେମେଣ୍ଟରେ ବହୁତ ଗୁଡ଼ା ଜିନିଷ ଆଡ଼୍ ହେଇଯାଇଛି। ଯେମିତିକି ଯେଉଁମାନେ ମୋତେ ଆଗରୁ ବହୁତ ଭଲ ପାଉଥିଲେ, ମାନେ ଯେଉଁମାନଙ୍କର କଣ୍ଟିନ୍ୟୁ ମୁଁ ଶୋ କରୁଥିଲି, ମାନେ ଯେଉଁମାନଙ୍କୁ ଷ୍ଟାର୍ଟିଂରୁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ସେଇମାନଙ୍କ ପାଖରୁ କରୁଥିଲି, ଗାଉଥିଲି, ମାନେ ବର୍ତ୍ତମାନ ଗୀତ ମୋର ଆସିଲା, ଏଇ ଗୀତ ପାଇଁ ପର୍ଟିକୁଲାର ନୁହଁ, ମୁଁ ଆଜ୍ଞା ଖାଲି ଗୀତ ପାଇଁ ଏଠି ପେମେଣ୍ଟ ମୁଁ କହୁନି କି ମତେ ଯେତିକି ଦରକାର କି କ'ଣ। ମୋର ଏକ୍ସପିରିଏନ୍ସ ବି 15 ବର୍ଷ, ମୁଁ 14 ବର୍ଷ ଗାଇଲିଣି, ସେଇଟା ଛାଡ଼ି ଦିଅନ୍ତୁ। ତ ପେମେଣ୍ଟରେ ବହୁତ ଜିନିଷ ଆଡ଼େ, ଯେମିତି ଆପଣ କହିଲେ, ଲୋକ ଭଲ ପାଉଛନ୍ତି, ଲୋକ ଖୋଜୁଛନ୍ତି ଦୀପ୍ତି ଆସିବ କି କ'ଣ କରିବ, ତ ମୁଁ ଅବଭିୟସଲି ପେମେଣ୍ଟ କହିବି ନା। ତ ସେଇମାନଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଯେ ପଇସା କ'ଣ ଡିମାଣ୍ଡ କରୁଛି, ସେ କୋଉ ସିଙ୍ଗର କି, ସେ କ'ଣ ଗାଉଛି କି, ଆଉ ଗୋଟେ ଗୀତ ଭାଇରାଲ, ଗୋଟେ ଗୀତ ପାଇଁ ଆଜ୍ଞା ମୁଁ ମାଗୁନି। ଆଚ୍ଛା, ଆପଣ ମୋ ଗୀତ, ଗୋଟେ ଗୀତ ଭାଇରାଲ, ତା ପାଇଁ କେତେ ପଇସା ଦେବେ? ସେଇ ପେମେଣ୍ଟ ଦେବେ ନା ଟିକେ କିଛି ବଢ଼େଇବେ? ଆପଣ ଆଗରୁ ଯାହା ଦଉଥିଲେ ତ ଦିଟା ଯାକ ଆଡ୍ କରିକି ମତେ ଦିଅନ୍ତୁ, ସେଇଟା ନାହିଁ। ଆମେ ଆଗରୁ ଯାହା ବି କରୁଥିଲୁ ସେମିତି ତ ଫିର୍ ବି ସେମାନଙ୍କୁ ମୁଁ ବହୁତ ସମ୍ମାନ କରେ। ଏବେ ବି ସେମାନଙ୍କ ପ୍ରତି ମୋର ରେସ୍ପେକ୍ଟ ଅଛି। ସେମାନେ ଯେତିକି ବି କୁହନ୍ତି, କେବେ ସେମାନଙ୍କୁ ମୁଁ ଆଜି ଯାଏଁ କେବେ ସେମାନଙ୍କୁ ପଇସା ମୁଁ ଡିମାଣ୍ଡ କରିନି। କିନ୍ତୁ ଯଦି ଅଲଗା ଲୋକ ମତେ ଦଉଛନ୍ତି, କୋଉ ଜାଗାରୁ ଲୋକ ଦଉଛନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ କ'ଣ? ଆପଣଙ୍କୁ ତ ମୁଁ ପେମେଣ୍ଟ କହିନି ନା, ଆପଣଙ୍କୁ ତ ପଇସା କହିନି ନା। ତ ସେଇ ହିସାବରୁ ଯଦି ଆପଣ କହିବେ, ପେମେଣ୍ଟ ମୋର ଅବଭିୟସଲି ବଢିଛି। ଆଉ ଯୋଉମାନେ ଦବା କଥା ଦଉଛନ୍ତି, ତ ଯୋଉମାନଙ୍କ ଭିତରେ ଟିକେ ଅଛି ନାହିଁ ଗୋଟେ ଗୀତରେ ଫେମସ୍ ହେଇଗଲା ବୋଲି, କାହିଁକି ନା ମୁଁ ରାତାରାତି ଷ୍ଟାର ହେଇନି ନା ଆଜ୍ଞା, ମୁଁ ରାତାରାତି ଷ୍ଟାର ହେଇନି। ମତେ ଏଇ ଜାଗାକୁ ପହଞ୍ଚିବା ପାଇଁ ମୁଁ କେତେ କଷ୍ଟ କରୁଛି ଝିଅଟେ, ସେଇଟା ମୁଁ ହିଁ ଜାଣିଛି କେବଳ। ଆଉ ମୁଁ ଏଇଟା କାହାକୁ କୋଉଠି କହେନି ବି, ମାନେ ଏମିତି ସେମାନଙ୍କ ସାମ୍ନାରେ ବି କହେନି, ଏମିତି ମତେ କହିବାର କିଛି ଇଚ୍ଛା ନାହିଁ। ଖାଲି ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି ଯେ ମୁଁ ରାତାରାତି ଯଦି ଷ୍ଟାର ହେଇଥାନ୍ତି, ସପୋଜ ଯୋଉମାନେ ଏବେ ନ୍ୟୁ କମର ଆସୁଛନ୍ତି, ରାତାରାତି ଭାଇରାଲ, ରାତାରାତି ଷ୍ଟାର ହେଇଯାଉଛନ୍ତି, ସେମାନଙ୍କ ପାଇଁ ପଇସା ଅଛି, କାରଣ ଗୋଟେ ନୂଆ ପିଲା ଆସିଲା, ହଁ ଏଇ ଆର ଏଇ ଗୀତଟା ଅଛି, ଆକୁ ଡାକ। କିନ୍ତୁ ଯେହେତୁ ମୁଁ ଗୋଟେ ମାନେ ଧୀରେ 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 ସେଇମାନଙ୍କ ସହିତ ମାନେ ନେସରି ଘସରି ହେଇ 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 ଆସିଛି ନା, ସେଇ ଦୀପ୍ତି ତ ବୁଝିପାରୁଛନ୍ତି ତ, ସେଇ ଦୀପ୍ତି।
ଗାଁ କନ୍ୟା ସିଙ୍ଗାଣି ନାକି।
ଗାଁ କନ୍ୟା ସିଙ୍ଗାଣି ନାକି ନୁହଁ, ହଁ ହେଇପାରେ ସେମିତି।
ସମାନ ଜିନିଷ, ମାନେ ଯୋଉ କଥା କହୁଛନ୍ତି ଅର୍ଥ ହିଁ ସମାନ।
ହଁ, ସମାନ ଜିନିଷ। ଆଚ୍ଛା, ତ ସେଇ ଦୀପ୍ତି ତ ଆଉ ସେଇ ତ ଗାଉଥିଲା, କାଲି ବି ଆମ ସହିତ ଶୋ କରୁଥିଲା, ଆଜି ବି କରୁଛି। ବଟ୍ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ତାହେଲେ ଆପଣ କେବେ ମତେ ଅଲଗା ଦୀପ୍ତି ଭଳିଆ ଦେଖିବେ? ମତେ କୁହନ୍ତୁ, ଦୀପ୍ତି ସେଇ ଦୀପ୍ତି ତ, ସେ ତ କାଲି ଗାଉଥିଲା, କଣ ସେ ପଇସା? ପର୍ଟିକୁଲାର ମୁଁ ସେଇମାନଙ୍କ କଥା କହୁଛି, ବାହାର ଲୋକ ବିଲକୁଲ ବି ନୁହନ୍ତି। କାରଣ ଯେମିତି ଆପଣ କହିଲେ, ଦର୍ଶକଙ୍କର ଭଲ ପାଇବା, ମାନେ ଅଲଗା ସମସ୍ତଙ୍କର ଭଲ ପାଇବା ଏତେ ମିଳିଛି, ମୁଁ ଏଇଠି ବସିକି ଆପଣଙ୍କୁ ଗୋଟେ ଶବ୍ଦରେ କହିପାରିବିନି ବିଲକୁଲ ବି, ବହୁତ ଟାଇମ୍ ଲାଗିଯିବ। ଆଉ ପର୍ଟିକୁଲାର ଯୋଉମାନଙ୍କୁ ମୁଁ ଭଲ ପାଏ, ଯୋଉମାନଙ୍କୁ ମୁଁ ବହୁତ ମାନେ ରେସ୍ପେକ୍ଟ କରେ, ଯୋଉମାନଙ୍କ ସହିତ ଆଗରୁ କାମ କରିଛି, ସେଇମାନେ ଯଦି କହିବେ, ସେଇମାନେ ହିଁ ମାନେ କୋଉଠି ନା କୋଉଠି ତାଙ୍କ ମନରେ ଟିକେ ଟିକେ କିଛି, କିନ୍ତୁ ଫିର୍ ବି ତାଙ୍କ ପ୍ରତି ମୋର ରେସ୍ପେକ୍ଟ ଏବେ ବି ଅଛି, ଜୀବନ ସାରା ରହିବ। ମୋର କୌଣସି ପ୍ରକାର ଅବଜେକ୍ସନ ନାହିଁ। ସେମାନେ ମୋତେ ଡାକନ୍ତୁ ନ ଡାକନ୍ତୁ, କାମରେ କିଛି ବି କରନ୍ତୁ, ମୋର କୌଣସି ପ୍ରକାର ଅବଜେକ୍ସନ ନାହିଁ। ମୁଁ ତାଙ୍କୁ ଆଗରୁ ଯେମିତି ସମ୍ମାନ କରୁଥିଲି, ଏବେ ବି ସେମିତି ସମ୍ମାନ। କିନ୍ତୁ ଏଇ ଜିନିଷଟା ନ କହିବା ଭଲ, ସମସ୍ତଙ୍କୁ ସପୋର୍ଟ କରିବାଟା ସବୁବେଳେ ବଡ଼ କଥା। କାରଣ ମୁଁ ଯଦି ଇଣ୍ଟରଫିୟର କରୁନି ଆପଣଙ୍କର କୌଣସି ବି ଜିନିଷରେ ଯେ ଆପଣ କ'ଣ କେତେ କୋଉଠି ନେଉଛନ୍ତି, କ'ଣ କରୁଛନ୍ତି କ'ଣ, ଯଦି ମୁଁ କରୁନି ତାହେଲେ ଆପଣ କାହିଁ କରିବେ? ଆପଣଙ୍କୁ ଯେତେବେଳେ ମୁଁ କହିବି ନାଇଁ ଭାଇ ମତେ, ମୁଁ ଯେତେବେଳେ ଆପଣଙ୍କୁ ଦାବି କରିବି, ସେତେବେଳେ ଆପଣ କହିବେ ନାଇଁ ତୁ କାଲି କରୁଥିଲୁ, ମୁଁ ତ ଆପଣଙ୍କୁ କିଛି କହୁନି ନା। ଏଇ ହେଲା ଜିନିଷ। ତ ପଇସା ଯଦି ଆପଣ କହିବେ ହଁ ବଢ଼ିଛି, କିନ୍ତୁ ଏଇଠି କାହିଁ ଛୋଟ ଛୋଟ ଜିନିଷ ଗୁଡ଼ା ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି ଯେ ମୁଁ ସେମାନଙ୍କୁ ଯେହେତୁ ଏତେ ଭଲ ପାଉଥିଲି, ଏଇ ଜିନିଷ ଗୁଡ଼ା ଟିକେ ଦୁଃଖ ରହୁଛି। ଆଉ ସେଥିପାଇଁ କାମ ଚାଲିଛି, ସେମିତି ଚାଲିଛି। ଆଉ ଯଦି ସେଇମାନେ ଆଉ ଟିକେ ବେଶୀ ଭଲ ପାଆନ୍ତି, ବେଶୀ ସପୋର୍ଟ କରନ୍ତି, ତାହେଲେ ଆଉ ସବୁ ଜିନିଷ ଠିକ୍ ହେଇଯାନ୍ତା।
ଓଡ଼ିଶାରେ ମ୍ୟାଡ଼ାମ୍ ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ଯେଉଁମାନେ ଅନେକ ଗୁଡ଼ିଏ ଗୀତରେ ନେମ୍ ଆଉ ଫେମ୍ ଉଭୟ କମେଇଛନ୍ତି ଏବଂ ତାପରେ ସେମାନଙ୍କର ଡିମାଣ୍ଡ ମଧ୍ୟ ବଢ଼ିଛି। ଆପଣ କହିପାରିବେ ଏଟାକୁ ଗର୍ବ ବା ଅହଙ୍କାର ବୋଲି? ଜଣେ ଫେମସ୍ ହେଲା ପରେ ଅଧିକ ଅର୍ଥ ଡିମାଣ୍ଡ କରିବା ବା ଷ୍ଟେଜ୍ ଶୋ ପାଇଁ ଗୋଟେ ଡିମାଣ୍ଡ ରଖିବା ଯେ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ ଷ୍ଟେଜ୍ କରିବି, ନହେଲେ କରିବି ନାହିଁ। ଏବଂ ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ସେମାନେ ଯାଉଥିବେ, ଅଧଘଣ୍ଟା କି 40 ମିନିଟ୍ ସେମାନେ ଷ୍ଟେଜ୍ ଚଢ଼ିବେ, ସାରିକି ଆସିବେ। ଅନେକ ସମୟରେ ଅନେକ ଗୀତିକାରମାନଙ୍କର ବା ପ୍ଲେବ୍ୟାକ୍ ସିଙ୍ଗରଙ୍କର ବିରୁଦ୍ଧରେ ଅଭିଯୋଗ ଆସେ ଯେ ଏମାନେ ଯେହେତୁ ନେମ୍ ଆଉ ଫେମ୍ କମେଇଛନ୍ତି, ସେଥିପାଇଁ ଏମାନେ ଆତ୍ମଗର୍ବୀ ହେଇଗଲେଣି, ସେଥିପାଇଁ ଅଧିକା ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ବହୁତ ନଖରା, ଅଧଘଣ୍ଟା ଚଢ଼ିବୁ, ଚାରିଟା ଗୀତ ଗାଇବୁ, ପାଞ୍ଚଟା ଗୀତ ଗାଇବୁ। ଏସବୁ ଯେଉଁ ଡିଫରେନ୍ସଟା ବା ଏସବୁ ଯେଉଁ ମାନସିକତା ସିଙ୍ଗରମାନଙ୍କର କ'ଣ ରହିବା ନିହାତି ଦରକାର?
ନାଇଁ ଆଜ୍ଞା, ଏଇଟା ମାନସିକତା କାହିଁକି ଆପଣ କହୁଛନ୍ତି? ଏଇଟା ମାନସିକତା ନୁହଁ। ମାନେ ଏଇ ଯୋଉ ଜିନିଷଟା ଆପଣ କହୁଛନ୍ତି ସେମାନେ ନାଇଁ, ଏଇଟା ଗୋଟେ ଟାଇମରେ ହେଇଯାଏ। ଲୋକ ଯେତେବେଳେ ବହୁତ ଭଲ ପାଆନ୍ତି, ପର୍ଟିକୁଲାର ଲୋକ ଚାହୁଁଥିବେ ଆପଣ ହିଁ ଆସିବେ।
ନାଇଁ ହୁଏ ଯେ, କିନ୍ତୁ ତାର ହିଁ ଫାଇଦା ଉଠାନ୍ତି ନା। ଭାବି ନିଅନ୍ତୁ ଆମେ ଓଡ଼ିଶାର ସବୁ ଯାକ ଭଜନ ପ୍ରିୟ ଲୋକମାନେ ଦୀପ୍ତିମୟୀକୁ ଭଲ ପାଉଛନ୍ତି, ତାଙ୍କୁ ଡାକିଲେ ଗୋଟେ ଷ୍ଟେଜ୍ କରିବା ପାଇଁ, ଦୀପ୍ତିମୟୀ ତାର ଫାଇଦା ଉଠେଇଲେ ଯେ ଭାବି ନିଅନ୍ତୁ ଯୋଉଠି ଲକ୍ଷେ ଟଙ୍କା ବଜେଟ୍ ଥିଲା, ସେଇଟା 10 ଲକ୍ଷ ହେଇଗଲା।
ହଁ, ଏଇଟା ଯୋଉଟା ଆପଣ କହୁଛନ୍ତି ଏଇଟା ଠିକ କଥା ଯେ ସେମିତି ଗୋଟେ ମାନେ ଏମିତି ବି ଲୋକମାନଙ୍କୁ ଯୋଉ କୁହନ୍ତିନି ଇଏ କରିବା କଥା ନୁହଁ। କିନ୍ତୁ ଅବଭିୟସଲି ଲୋକ ଖୋଜୁଛନ୍ତି ମାନେ ମୁଁ ତ କିଛି ନା କିଛି ମୋର ବଜେଟରୁ ଯାହା ନେଉଥିଲି ଟିକେ, ଯେହେତୁ ମତେ ଲୋକ ଏତେ ଭଲ ପାଉଛନ୍ତି ମୁଁ କରିବି। କିନ୍ତୁ ଆପଣ ଯୋଉ କହିଲେ ଏଇ ଲେଭେଲର ପୁରା ମାନେ ଏମିତି ହେଇଯିବେ ଯେ ଲୋକ କହିବା ପାଇଁ ଯିବେ, ସେମିତି ସେଇଟା ଠିକ୍ ନୁହଁ ଆପଣ ଯେଉଁଟା କହିଲେ। ମାନସିକତା ଯଦି କହୁଛନ୍ତି, ସେଥିରେ ତ ମୁଁ ବେଶୀ କିଛି କହିପାରିବିନି, କାରଣ ସେମିତି ମୁଁ କିନ୍ତୁ ସେମିତି ବଢ଼େନି। ଆପଣ ଯଦି କହିବେ ମୁଁ ସେମିତି ଗୋଟେ ହଠାତ୍ କିନା ଏତେ ନାହିଁ, ବହୁତ କମ୍, ଆପଣ ବିଶ୍ୱାସ କରିବେନି, ବହୁତ କମ୍। ଫିର୍ ବି ଲୋକମାନଙ୍କର ମାନେ କମ୍ପ୍ଲେନ୍। ଆଉ ଆପଣ ଯେଉଁ ମାନସିକତା କଥା କହିଲେ, ସେମିତି ନ କରିବାଟା ଠିକ୍।
ମୁଁ କାହିଁକି ମ୍ୟାଡ଼ାମ୍ ଏ କଥା ପଚାରିଲି, ପ୍ରାକ୍ଟିକାଲି ମୁଁ ଏଇଟାକୁ ମାନେ ନିଜେ ହୃଦୟଙ୍ଗମ କରିଛି। ମୋର ଗୋଟେ ଜଣେ ବନ୍ଧୁ, ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ଭଲ ଭଲ ଚ୍ୟାନେଲ୍, ବହୁତ ଗୁଡ଼ା ଭ୍ୟୁ ଯାଏ। ସେଇ ପର୍ଟିକୁଲାର ସେଇ ଚ୍ୟାନେଲରେ ଗୋଟେ ଗୀତ ଗାଇବା ପାଇଁ ଆମେ ଜଣେ ବଡ଼ ସିଙ୍ଗର, ଓଡ଼ିଶାର ଜଣେ ବଡ଼ ସିଙ୍ଗର, ମାନେ ଆପଣ କହିପାରିବେ ଲଭ୍ କପଲ୍ ସିଙ୍ଗର ତାଙ୍କୁ କହିପାରିବେ। ଯେତେବେଳେ ତାଙ୍କୁ ପଚରାଗଲା, ଗୋଟେ ଷ୍ଟେଜ୍ ଶୋ ପାଇଁ ପ୍ରଥମେ କଥା ହେଲି ଏବଂ ସେ ମୋତେ ଯେଉଁ ବଜେଟ୍ କହିଥିଲେ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ଠିକ୍ ଅଛି, ଦେଖିବା, ମାନେ ଆପଣ ଛାଡ଼ି ଦିଅନ୍ତୁ, ସେଇଟା ପରେ ହେବ କି ନାହିଁ ଅନ୍ୟ ପକ୍ଷରେ ଦେଖିବା। କିନ୍ତୁ ଯେତେବେଳେ ସେ ସେଇ ଚ୍ୟାନେଲରେ ଯେତେବେଳେ ଗୀତ ଗାଇବା ପାଇଁ ତାଙ୍କୁ ଡକାଗଲା ଷ୍ଟୁଡ଼ିଓ, 10,000 ରୁପିଜ୍ ମାତ୍ର। ମୋର ଏବେ ବି ମନେ ଅଛି, 10,000 ଟଙ୍କା ସେ ନେଇଥିଲେ। ଓଡ଼ିଶାର ବଡ଼ ସିଙ୍ଗର ଜଣେ ପ୍ଲେବ୍ୟାକ୍ ପାଇଁ 10,000 ଟଙ୍କା ମାତ୍ର ନେଇଥିଲେ। ମୁଁ ସେଇଦିନ ମୋ ସେ ବନ୍ଧୁଟିକୁ ପଚାରିଥିଲି, ମୁଁ କହିଲି, ଆରେ, ଷ୍ଟେଜ୍ ଶୋ ପାଇଁ ଡାକିଥିଲେ, କ'ଣ ଏତେ ପଇସା କହିଲେ, ଏଠି କ'ଣ ଏତେ ଟଙ୍କା ଏତେ ଶସ୍ତାରେ ହେଇଯାଉଛି? ସିଏ ମୋତେ ଅବଶ୍ୟ ଟେକ୍ନିକାଲି ମୋତେ ବୁଝେଇଲେ ଯେ ସିଷ୍ଟମଟା ଏଇଆ ବୋଲି।
ହଁ ହଁ ହଁ
ମୁଁ ସେଇଠି ଭାବିଲି ଯେ ଯଦି ମୁଁ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ 10,000 ଟଙ୍କା ରାଜି ହେଇଯାଉଛି ବା 10,000 ଟଙ୍କାରେ ଗୀତ ଗାଉଛି, ମୁଁ ଷ୍ଟେଜ୍ ପାଇଁ 1.5 ଲକ୍ଷ ଟଙ୍କା କାହିଁ ମାଗିବି? ମୁଁ ସେଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି।
ହଁ, ସେଟା ଥାଏ ନା ଷ୍ଟୁଡ଼ିଓରେ, ମାନେ ଆପଣ ଗୋଟେ ଗୀତ ପାଇଁ ଫେମସ୍ ହେବେ, ଷ୍ଟେଜ୍ ଶୋ ପାଇଁ ଷ୍ଟୁଡ଼ିଓରେ ଗୋଟେ ଲୋକ, ଗୋଟେ ପ୍ରଡ୍ୟୁସରଟେ ପଇସା ଖର୍ଚ୍ଚ କରିଥାଏ, ଠିକ୍ ଅଛି। ମୁଭି ହେଲା ତ ବଡ଼ ବଜେଟରେ, ଆପଣ ଗୋଟେ ଗାଇବା ପାଇଁ ବି ଆପଣ ଏତେ ଟଙ୍କା ଡିମାଣ୍ଡ କରିପାରିବେନି ନା। ଗୋଟିଏ ଗୀତ ଆପଣ କେତେ ସମୟ ପାଇଁ ଯାଉଛନ୍ତି ଗାଇବେ, ତାପରେ ସେଇ ଗୀତ ପାଇଁ ଆପଣ ଫେମସ୍ ହେବେ, ଇଏ କରିବେ, ସେଇଟା ଅଲଗା କଥା। ବଟ୍ ଷ୍ଟେଜ୍ ଶୋ କ'ଣ ହୁଏ ନା, ସେଟା ବହୁତ ଲୋକଙ୍କର ଇଏରେ ହୁଏ, ବୁଝିପାରୁଛନ୍ତି ତ? ମାନେ ସେଠି ବହୁତ ଲୋକ ପଇସା ଦିଅନ୍ତି, କମିଟି। ଯେମିତି ଷ୍ଟୁଡ଼ିଓରେ କ'ଣ ହୁଏ ନା, ମାନେ ଏଇଥିପାଇଁ ହିଁ ପଇସାଟା, ଯେହେତୁ ଆପଣ ଗୋଟେ ଗୀତ ପାଇଁ ଫେମସ୍ ହେବେ, ତାପରେ ଗୋଟିଏ ଲୋକ ହିଁ ପଇସା ଖର୍ଚ୍ଚ କରିବ, ସେ ତ ଅଲରେଡ଼ି ବହୁତ ପଇସା ଖର୍ଚ୍ଚ କରିଦେଇଥିବ। କିନ୍ତୁ ଷ୍ଟେଜ୍ ଶୋରେ କ'ଣ ହୁଏ, ମାନେ ବହୁତ ଲୋକଙ୍କର ପଇସାଟା ଯେମିତି ମାନେ ବହୁତ ଲୋକ ପଇସା ଆଦାୟ କରିକି କରନ୍ତି, ବହୁତ ବଡ଼ ବଡ଼ ଲୋକମାନେ ପଇସା ଦିଅନ୍ତି, ବହୁତ ପଇସା ଦିଅନ୍ତି, ଯେମିତିକି 10-12 ଜଣ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଦେଇଥିବେ, ତ ସେମିତି ତାଙ୍କର ସେଇ ପଇସାଟା ବହୁତ ପଇସା ହୁଏ, ତ ସେଥିପାଇଁ ଦେବାଟା କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଭାବିନିଅନ୍ତୁ ଆପଣଙ୍କୁ ଯଦି କେହି ଜଣେ ନିମନ୍ତ୍ରଣ କଲା ଯେ ଦୀପ୍ତିମୟୀ ଆସନ୍ତୁ ଆମ ଷ୍ଟେଜକୁ ଗୀତ ଗାଇବା ପାଇଁ, କିନ୍ତୁ ଆର୍ଥିକ ସମ୍ବଳ ତାଙ୍କ ପାଖରେ ନାହିଁ, ଦୀପ୍ତିମୟୀ ଯିବେ ନା ମନା କରିବେ ନା କିଛି ଆର୍ଥିକ?
ବହୁତ ଜାଗା ଯାଇଛି ମୁଁ।
ଯାଇଛନ୍ତି?
ବହୁତ ଜାଗା ଯାଇଛି।
କେତେ ଏମିତି ହେଇଛି ମ୍ୟାଡ଼ାମ୍?
ବହୁତ ଥର ହେଇଛି। ମାନେ ଯଦି ଆପଣ ସେତେ, ମାନେ ଏବେ ତ ଟିକେ ଯେମିତି ଆପଣ କହିଲେ, ଗୀତ ପରେ ଟିକେ ପଇସା ଟିକେ ଯେତେ ହେଇଯାଇଛି। ଯେତେବେଳେ କମ୍ ବି ନେଉଥିଲି ନା, କମ୍ ଏବେ ବି ନେଉଛି ଧରନ୍ତୁ, ସେତେବେଳେ ବି ମୁଁ ପୂର୍ବ କଥା କହୁଛି, ସେତେବେଳେ ବି ମୁଁ ଯାଏ। ଏବେ ବି ଲୋକ ଫୋନ୍ କରିକି କହୁଛନ୍ତି ଯେ ମ୍ୟାଡ଼ାମ୍, ଆଉ ବହୁତ ଇଚ୍ଛା ଅଛି ଆପଣଙ୍କୁ ନେବା ପାଇଁ, ହେଲେ ଏତିକି ଅଛି। ଧର ମୁଁ ଯେତିକି ମୋ ବଜେଟଟା ମୁଁ କହିଲି, ଆଉ ଯିବା ପାଇଁ ମୁଁ ମାନେ ଆଉ କିଛି ଭାବିବାର ନାହିଁ, ମୁଁ ହଁ ମାରିଦିଏ। ଯଦି ମୋତେ ଗୋଟେ ଲୋକ ଏତିକି କହିଲା, କାରଣ ସେତିକି ବିବେକ ମୋ ଭିତରେ ଅଛି, ସେତିକି ମୁଁ ସେତିକି କରେ ଆଉ ଏବେ କରୁଛି। ଆଉ ମୁଁ କାରଣ ଗୋଟେ ଲୋକ ଏତେ ମାନେ କେମିତି କହିଲେ, ମାନେ କହୁଥିବ, ମ୍ୟାଡ଼ାମ୍, ବହୁତ ଇଚ୍ଛା ଅଛି ଆପଣଙ୍କୁ ନେବା ପାଇଁ, ହେଲେ ଏତିକି ଅଛି, ଆପଣ ଏଇଥରଟା ଆସନ୍ତୁ, ନେକ୍ସଟ ଟାଇମ୍ ଆମେ କ'ଣ କରିବୁ, ଆପଣ ପ୍ଲିଜ୍ ଆସନ୍ତୁ, ଲୋକ ବହୁତ ଖୋଜୁଛନ୍ତି ଆପଣଙ୍କୁ, ଏ ସିଏ, ଆଉ ବହୁତ ବଢ଼ିଆ ଲାଗୁଛି, ଆପଣ ଖାଲି ସେ ଆଉ ଏମିତି ବି କହୁଛନ୍ତି, ପର୍ଟିକୁଲାର ସେଇ ଗୀତଟା ଗାଇ ଦେଇକି ଆପଣ ପଳେଇବେ, ଆପଣଙ୍କୁ ସେଇ ଗୀତଟା ଖାଲି ଆମ ଶୁଣିବାର ଅଛି, ବାସ୍। ମୁଁ ହଁ ମାରେ, ସେଥିରେ କ'ଣ ଅଛି? ବହୁତ ଆଗରୁ କରିଥିଲି, ଏବେ ବି କରୁଛି, ସେଥିରେ କିଛି ନାହିଁ। ଲୋକଙ୍କର ମୁଁ ବେଶୀ ମାନେ ଭାବେ, ଯୋଉଠି ମୋତେ ଭଲ ପାଇବା ମିଳୁଛି ସେଠି ମୋତେ ପଇସା ବିଲକୁଲ ଦରକାର ନାହିଁ। ଏମିତି କରିଛି, ଖାଲି ଆପଣ ଭଲ ପାଇବାରେ ଯେ ଖାଲି ସବୁଦିନ ବଞ୍ଚିଦେବେ, ସେଇଟା ଠିକ୍ ସେଇଟା ନୁହଁ, ସେଇଟା ବି କଥା ନୁହଁ ମୁଁ କହୁଛି। କିନ୍ତୁ ମୁଁ ବହୁତ ଟାଇମ୍ ଏମିତି କରିଛି, ବହୁତ ଟାଇମ୍ କରିଛି, ବହୁତ ଜଣଙ୍କର କରିଛି।
ମ୍ୟାଡ଼ାମ୍, ଆପଣ ଏ ଗୀତ ବା ଏ ଗୀତକୁ ନେଇ ଫେମସ୍ ହେଲା ପରେ ଆପଣ ଜଗନ୍ନାଥ ପାଖକୁ ଯାଇଛନ୍ତି ଏବଂ ସେ ଗୀତ ଗୁଣୁଗୁଣି ଗାଇଛନ୍ତି ଜଗନ୍ନାଥ ସାମ୍ନାରେ?
ବହୁତ ଥର ଗାଇଛି।
ଗାଇଛନ୍ତି ନା?
ବହୁତ ଥର ଗାଇଛି। ଏବେ ବି ମୁଁ ତ ରିସେଣ୍ଟ ଏଇ 3-4 ଦିନ ପୂର୍ବରୁ ବି ଯାଇଥିଲି। ହଁ, ମୁଁ ଗଲେ ମାନେ ମୋର ଚାଲିଥିବ ସେମିତି। ଆଉ ଆପଣ ଗୋଟେ ଜିନିଷ ଜାଣିଥିବେ, ମାନେ ମୋ ପାଇଁ ଭଗବାନ, ମାନେ ମୁଁ ଭଗବାନଙ୍କୁ, ସମସ୍ତଙ୍କ ପାଇଁ ଅବଭିୟସଲି ଭଗବାନ। ମୋତେ ଲାଗେ ଯଦି ମୁଁ ଆଜି ଏଇଠି ଅଛି, ମହାଦେବ ଜଗନ୍ନାଥ ହିଁ ଏତିକି କରିଛନ୍ତି, ନହେଲେ ଆଉ କେହି ବି ମାନେ ମୋ ସହିତ କେହି ନାହାନ୍ତି। ଦେଖନ୍ତୁ, ମାନେ ଦେଖନ୍ତୁ, ଫ୍ୟାମିଲି ତ ରହିବ, ଫ୍ୟାମିଲିର ସପୋର୍ଟ ରହିବ, ବଟ୍ ଫ୍ୟାମିଲିର ସପୋର୍ଟ ଗୋଟେ ଥାଏ, ହେଲ୍ପ ଗୋଟେ ଥାଏ, ବୁଝିପାରୁଛନ୍ତି ତ? ମୋ ପାଖରେ ଯେହେତୁ କେହି ନାହାନ୍ତି, ଯେବେଠୁ ମୁଁ ମ୍ୟୁଜିକ୍ କ୍ୟାରିୟର ଗୋଟେ ପ୍ରଫେସନାଲି ଷ୍ଟାର୍ଟ କଲି, କେହି ନାହାନ୍ତି ସେତେବେଳଠୁ ମୁଁ ଏକା। ହଁ, ବାପା 3-4 ବର୍ଷ ମୋ ସହିତ ଶୋ ଯାଆନ୍ତି, କାରଣ ଗୋଟେ କିଏ ଗୋଟେ ତ ସାଙ୍ଗରେ ରାତି ଏତେ ରାତିରେ ଯିବି, ଝିଅଟା ଆସିବି। କିନ୍ତୁ 5-6 ବର୍ଷ ସରିଗଲା ପରେ ଏବେ ମୋ ସହିତ ତ କେହି ଯାଉନାହାନ୍ତି, ଡ୍ରାଇଭର ଆଉ ମୁଁ। ଆଉ ତ ତା ଭିତରେ ଆଉ କିଏ ଆପଣଙ୍କ ପଛରେ ସବୁବେଳେ ଯାଉଛନ୍ତି କହିଲେ?
ବାପା ମା ତ ନାହାନ୍ତି, କେହି ବି ନାହାନ୍ତି। ଆଜିକାଲି ଦେଖନ୍ତୁ, ମୁଁ ଦେଖିଛି ଯୋଉ ବହୁତ ପିଲା ଅଛନ୍ତି, ସେମାନଙ୍କୁ ତାଙ୍କ ବାପା ମା କେତେ ସପୋର୍ଟ କରୁଛନ୍ତି। ବାପା ମା ଯାଇକି କହିବା, ଆମ ଝିଅ ଗୋଟେ ଗୀତ ଦିଅ କି ଆଜି ଶୋଜ୍ ଦିଅନ୍ତୁ, ମୁଁ ଦେଖିଛି କହିଛନ୍ତି। ସେଇଟା ମୁଁ ଖରାପ ବୋଲି କହୁନି, ସେଇଟା ହେଲା ବାପା ମାଙ୍କର ଭଲ ପାଇବା। ମୋ ବାପା ମାଙ୍କର ସେ ମୋ ପ୍ରତି ଭଲ ପାଇବା ସେତିକି ଅଛି, ବଟ୍ ସେମାନେ ହେଲ୍ପଲେସ୍, ସେମାନେ କିଛି କରି, ସେମାନେ ଗାଁରେ ଅଛନ୍ତି, ଗାଁରେ ବହୁତ ସାରା କାମ, ଘର ବାଡ଼ି ସବୁ ଜିନିଷ ଗାଁରେ, ତ ସିଏ ଆସିକି ସବୁ ଜିନିଷ ଛାଡ଼ି ମୋ ପାଖରେ ରହିପାରିବେନି, ବୁଝିପାରୁଛନ୍ତି ତ? ମୋତେ ସବୁ ଜିନିଷ ଏକା କରିବା ପାଇଁ ପଡ଼େ। ଆଉ ମୋ ସହିତ ଯଦି ରାତିରେ ଯାଉଛି ଆସୁଛି, ରାତିର କି ଠିକ୍ ଠିକଣା କିଛି ନାହିଁ, 2ଟା ନାହିଁ, 3ଟା ନାହିଁ, ଗୋଟେ ନାହିଁ, ରାତି 4ଟା ନାହିଁ, 5ଟା ନାହିଁ, କେତେବେଳେ ବି ଆସିକି ପହଞ୍ଚିବ। ତ ବାପା ମା ନାହାନ୍ତି, ଯାଉଛି କିଏ? ଭଗବାନ ହିଁ ତ ଯାଉଛନ୍ତି ନା ମୋ ସହିତ। ଆଉ ଭଗବାନ ନଥିଲେ ମୁଁ ଆଜି ଆପଣଙ୍କ ପାଖରେ ଏଠି ନଥାନ୍ତି, ପୁରା ମୁଁ କହୁଛି ତ। ଆଉ ଜଗନ୍ନାଥଙ୍କ ପାଖକୁ ଯିବା, ଏ ଗୀତ ଗାଇବା, ଏଇଟା ତ ଅଟୋମେଟିକ୍ ହେଇଯିବ। ଆଉ କହିବାର ଏଥିରେ କ'ଣ ଅଛି?
ମ୍ୟାଡ଼ାମ, 14-15 ବର୍ଷର ଜର୍ଣ୍ଣି, ସେ ଭିତରେ କେହି ଗୋଡ଼ ଟାଣିନାହାନ୍ତି?
ଗୋଡ଼ ଟାଣିବା କଥା ଏକ୍ଜାକ୍ଟ ତ କହିହବନି।
ଇଣ୍ଡଷ୍ଟ୍ରିରେ
ଦେଖିଛି, ବହୁତ ଜଣଙ୍କୁ ଦେଖିଛି।
ମାନେ ଜେଲସ୍ ଫିଲ୍ କରନ୍ତି, ଆରେ ସିଏ ସକ୍ସେସ୍ ପାଇଗଲା, ମତେ ମିଳିଲା ନାହିଁ।
ସେଇ ପରା ମୋର ଛାଡ଼ନ୍ତୁ, କ୍ୟାମେରା ତ ଅଛି, କିନ୍ତୁ କହିବାକୁ ଚାହିଁବି ଯେଉଁମାନେ ଜେଲସ୍ କରନ୍ତି ମୋତେ, ମୁଁ ତ ଯିଏ ଜେଲସ୍ କରନ୍ତି ଥୋଡ଼ି ସାମ୍ନାରେ ଆସିକି କହିବ, ଆଉ ଜଣେ କିଏ କହିବ, କିନ୍ତୁ ସେଇମାନଙ୍କ ସହିତ ମୁଁ ବେଶୀ ମିଶେ ଆଉ ବହୁତ ବଢ଼ିଆ ସେ ମିଶେ।
କେମିତି ପାଇଗଲା।
ମୁଁ ସେଟାକୁ ଜେଲସ୍ଟାକୁ ଜେଲସ୍ ଭଳିଆ ନିଏନି, କାରଣ ମୁଁ ଦେଖିଛି। ଆଉ ମୁଁ ଗୋଟେ ପିଲା, ମୋ ଭିତରେ ମତେ କୁହନ୍ତି, ସେମାନେ ବାର ବାର କହୁଥିବେ, ଏ ତ ଏମିତି, ସେ ସେମିତି, ସେମିତି କହିଲା, ଏମିତି କହିଲା। ମୁଁ ସେଇଠି ମୋର ରିଆକ୍ସନ୍ ନର୍ମାଲ ଥାଏ। ତ ସେମାନେ ନିଜେ ସେଇମାନେ ହିଁ କୁହନ୍ତି, ତୁ କି ମଣିଷ, ତୁ ଏତେ କଥା କହୁଛୁ, ତୋର କିଛି ହଉନି। ମୁଁ କହିଲି ମୋର ତ ହବନି ସେଟା, ମୋର ଛୁଆରୁ ମୁଁ କାହାକୁ କେବେ ଜେଲସ୍ କରି, ମାନେ ଜେଲସ୍ କାହା ପ୍ରତି ହେଇପାରେନି ଏତେ ଶୀଘ୍ର, ଜେଲସ୍ ତ ନାହିଁ। ଆଉ ହଁ, ମୋର ଏଇଆ ଆପଣ ଯଦି କହିବେ, ଯଦି ଆଜି ମାନେ ମୁଁ ତ ସବୁ ବଡ଼ ବଡ଼ ସିଙ୍ଗର ମାନଙ୍କୁ ସବୁ ଫଲୋ କରିଛି, ଇଚ୍ଛା ଥାଏ ପ୍ରଭୁ ମୁଁ ତାଙ୍କ ପରିକା ହେଇଯାଆନ୍ତିନି। ଯେମିତି ଆପଣଙ୍କୁ ଗୋଟେ କହୁଛି, ଇରା ମହାନ୍ତି, ଇରା ମ୍ୟାମ୍ ମୋର ୱାନ୍ ଅଫ୍ my favourite. ଆଉ ଓଡ଼ିଆରେ ବହୁତ ସିଙ୍ଗର୍ସ ଅଛନ୍ତି, ଯେମିତି ଆପଣ ଶୈଳଭାମା ମ୍ୟାମ୍ କୁହନ୍ତୁ, ଆମର ଅଞ୍ଜଳି ମ୍ୟାମ୍ କୁହନ୍ତୁ, ମାନସୀ ମ୍ୟାମ୍ କୁହନ୍ତୁ, ବଲିଉଡ଼ ସିଙ୍ଗର ତ ସେମାନଙ୍କର ତ ସମସ୍ତେ ଦେବୀ, ସେମାନଙ୍କୁ ତ ସମସ୍ତେ ଫେଭରେଟ୍ ଥିବେ। ତ ଏମାନଙ୍କୁ ଦେଖି କ'ଣ ଶିଖିବାର ଇଚ୍ଛା ଆଉ ତାଙ୍କ ପରିକା ହବାର ଇଚ୍ଛା ଗୋଟେ ଅଲଗା ପ୍ରକାର କଥା, ଜେଲେସ୍ ଗୋଟେ ଅଲଗା କଥା। ସେମାନଙ୍କୁ ଦେଖି ଜେଲସ୍ ହେରିକା ମୁଁ କ'ଣ କରିବି? ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ଯଦି ମୁଁ ଆଜି ବଡ଼ ବଡ଼ ସିଙ୍ଗର ମାନଙ୍କୁ ଦେଖି ଜେଲସ୍ ହେଲି, ସେ କ୍ଷତି ମୋର ହିଁ ହବ, ତାଙ୍କର କିଛି ଭାସିଯିବ କି? ତ ସେମିତି ମତେ ଦେଖି ଯଦି କିଏ ଜେଲସ୍ ହଉଛି, ମୋର କିଛି ଫରକ ପଡ଼ିବାର ନାହିଁ, କେବେ କିଛି ପଡ଼ିନି କି ଏବେ ପଡୁନି କି ଫ୍ୟୁଚରରେ ବି କେବେ ମୋର ଫରକ ପଡ଼ିବନି, ଫାର୍ଷ୍ଟ କଥା। ଆଉ ଜେଲସ୍ଟାକୁ ମୁଁ ଯଦି ଶୁଣିଲି, ଯଦି କେବେ ମୋ କାନରେ ପଡ଼ିଲା, ମୁଁ ତ ସେମାନଙ୍କ ସହିତ କାଲି ବି ଯେମିତି ମିଶୁଥିଲି, ଆଜି ବି ସେମିତି ମିଶୁଛି, ମୋର କିଛି ଫରକ ପଡ଼ିବାର ନାହିଁ। ଆଉ ମୁଁ ବହୁତ ବଢ଼ିଆ ସେ ମିଶେ। ସେ ଲାଷ୍ଟରେ ସେଇ ଲୋକଟା କହୁ, ତୁ କି ମଣିଷ, ତୋତେ ଏତେ କଥା କହୁଛି, ତୋର କିଛି ହଉନି। ମୁଁ କହିଲି ମୋର କିଛି ହୁଏନି। ତାର କାରଣ ଜେଲସ୍ କରିବାଠୁ ମୁଁ ଦେଖିଛି, ଆପଣ ଯଦି କାହାକୁ ପ୍ରଶଂସା କରୁଛନ୍ତି, ତା ଭିତରେ ଯୋଉ ସୁକୁନଟା ମିଳେ, ସେଟା ଜେଲସ୍ରେ ମିଳେନି, ମୁଁ ଫିଲ୍ କରିଛି। ସୋ ମୁଁ କାହିଁକି ଜଣଙ୍କୁ ଜେଲସ୍ କରିବି? ମୁଁ ଜାଣିଛି ଜେଲସ୍ କଲେ ମୋର ଟାଇମ୍ ୱେଷ୍ଟ। ଜେଲସ୍ କରିବି ମାନେ ତା ନାଁରେ ଦିପଦ କହିବି, ଟାଇମ୍ ୱେଷ୍ଟ ହେଲା। ତା କଥା ରାତି ସାରା ଭାବିବି, ଏମିତି କଲା, ସେମିତି କଲା, ସେମିତି କଲା, ଏମିତି ଫେମସ୍ ହେଇଗଲା, କେମିତି ହେଲା, ମୁଁ ବି କରିବି, ମୁଁ ବି ସେ ଲୋକ ପାଖକୁ ଯିବି, ସିଏ କୋଉଠି ହେଲା ପର୍ଟିକୁଲାର। ମୁଁ ଏଇଟା ବି ଦେଖିଛି। କ'ଣ ହବ? ଆପଣଙ୍କୁ ଯଦି ଲୋକ ଭଲ ପାଉଛନ୍ତି, ଆପଣଙ୍କ ପାଇଁ, ଆପଣଙ୍କର ନିଜସ୍ୱ ଟ୍ୟାଲେଣ୍ଟ ପାଇଁ ଭଲ ପାଉଛନ୍ତି, କାଲି ସକାଳେ ଆପଣ ବି ହେଇପାରିବେ, ଆପଣଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଥିବ, ଆପଣ ସେଇଟାକୁ ଶୋ କରନ୍ତୁ। ଆପଣ କାହାକୁ ଯଦି ଜେଲସ୍ ହେଇ କିଛି କରୁଛନ୍ତି, ଆପଣଙ୍କର ଟାଇମ୍ ୱେଷ୍ଟ, ଆପଣଙ୍କର ସମୟ ନଷ୍ଟ, ଆପଣଙ୍କର ସବୁ, ଆପଣ ହିଁ କ୍ଷତି ହେବ। ତ ମୁଁ ଯେତିକି ଫିଲ୍ କରିଛି, ମୁଁ ଯେତିକି ଛୁଆରୁ ଜାଣିଛି, ଫ୍ୟାମିଲିରେ ବି ତ କାହାର ନାହିଁ ଏତେ ଜେଲସ୍ ଫେଲସ୍, ଏସବୁ ଜିନିଷ ବିଲକୁଲ ବି ନାହିଁ। ସୋ ମେ ବି ମୋ ଭିତରେ ସେଟା ନାହିଁ। ତ ମୁଁ ଜାଣିଛି ଜେଲସ୍ କଲେ ମୋର ଟାଇମ୍ ୱେଷ୍ଟ। ମୁଁ ଯଦି କାହାକୁ ପ୍ରଶଂସା କରୁଛି, ସେ ଲୋକଟା ଯୋଉ ଖୁସି ହେବନି କି ମୁଁ ମାନେ ଆପଣ କାହାକୁ ଗୋଟେ ମାନେ ମୁଁ ଯୋଉ କୁହନ୍ତିନି କି ତାର ଭିତରେ କିଛି ନଥିବ, ଯଦି ତାକୁ କିଛି ପ୍ରଶଂସା କରିଲେ ସେ ଯୋଉ ଖୁସିଟା ହବ, ସେ ଖୁସିରେ ଆପଣ ଯୋଉ ଖୁସି ହେବେ, ସେଇଟା ଆପଣଙ୍କୁ ଜେଲସ୍ରେ ମିଳିବନି। ସୋ ମୋ ଭିତରେ ନାହିଁ। ଶୁଣିଛି ଟିକେ ଟିକେ କୋଉଠି ନା କୋଉଠି।
ଭାରି ସାଧାରଣ ପରିବାରରୁ ଆପଣ ଆସୁଛନ୍ତି।
ପୁରା।
ଭାରି କଥାବାର୍ତ୍ତାରୁ ଯାହା ଲାଗୁଛି ବା ଯାହା ଆପଣ ସବୁ କହିଲେଣି, ସେ ସବୁ ଭିତରେ ମତେ ଲାଗୁଛି ଯେ ଆପଣ ଟିକେ ନିରୀହ ଟାଇପ୍ର ଲୋକ। କେବେ ଧୋକା କିମ୍ବା ଠକାମିର ଶିକାର ହେଇନାହାନ୍ତି ଯେ ଆପଣଙ୍କର ଏଇ ନିରୀହ ପଣିଆ ପାଇଁ କିଏ ଆପଣଙ୍କୁ ଠକି ଦେଇଛି?
ନା, କେବେ ହେଇନି।
କେବେ ହେଇନାହାନ୍ତି?
କାହିଁକି ହେଇନି ନା, ମୁଁ ବହୁତ ଯାହା ବି କରେ, ମୁଁ ମାନେ ଦେଖନ୍ତୁ, ଗୋଟେ ଆଉ ଗୋଟେ ବି ଥାଏ, ନିରୀହ ଆଉ ଅନେଷ୍ଟ ଭିତରେ ଫରକ ନଥାଏ। ଆପଣ ଯଦି ପୁରା ମାନେ କ'ଣ କହିଲେ କାହାର କିଛି କ୍ଷତି କରୁନାହାନ୍ତି, ମୁଁ ବହୁତ ଜଣ ଶୁଣିଛି, ଆପଣ ବିଶ୍ୱାସ କରିବେନି, ମାନେ ମୋଠୁ ମାନେ ଶୋଜ୍ ହେଲା, ମୋଠୁ କାମ ଆଦାୟ କରୁଥିବେ, ମୋ ପାଇଁ ତାଙ୍କର ଶୋଜ୍ ଆସୁଥିବ ପର୍ଟିକୁଲାର, ଯେମିତି କହିଲି, ସେଇମାନଙ୍କ ସହିତ ମୁଁ ଆଗରୁ କାମ କରିଛି, କହିବେ ମାନେ ମୋତେ ହିଁ ତାଙ୍କ ରିକ୍ୱାରମେଣ୍ଟ ମୁଁ ହିଁ ଥିବି, ମୋତେ ହିଁ ନେଇଥିବେ, ତୁ ହିଁ ଗଲେ ଚଳିବ, ନହେଲେ ହବନି, କେମିତି ହବନି, ତୁ କେମିତି ପଳେଇବୁ, କ'ଣ କରିବୁ? ମୋଠୁ ତ କିଛି ଗୋଟେ ମାନେ ମୋଠୁ କିଛି ଗୋଟେ ପାଉଛ ବୋଲି ତ ମୋତେ ଡାକୁଛ ନା। ତ ତାପରେ ଠକାମି ଏକ୍ଜାକ୍ଟଲି ନୁହଁ, କହୁଥିବେ ଆଉ ଏମିତି କଲା, ସେମିତି କଲା, ଆସିଲାନି କି ପଇସା ଆଜି କହିଲି, ଏଇସବୁ ଜିନିଷ ଗୁଡ଼ା ମୁଁ ଦେଖିଛି। ଫିର୍ ବି ସେଇଠି ମୋର ରିପ୍ଲାଏ କ'ଣ ଥାଏ, ମୁଁ କିଛି କୁହେନି, ମୁଁ ଚୁପ୍ ରହିଯାଏ। ମୁଁ ଜାଣୁଥାଏ ଯେ ସେ ଲୋକଠୁ ଶୁଣୁଥାଏ, ଆଜି ସେ ତତେ ଏମିତି କଲା, ସେମିତି କଲା, ସେଇଠି କ'ଣ ହୁଏ ନା, ମୁଁ ଚୁପ୍ ରହିଯାଏ। ଚୁପ୍ ରହିଯାଏ ବୋଲି ବୋଧହୁଏ ଠକାମିର ଶିକାର କେବେ ହେଇନି, କାରଣ ମୁଁ କାହା କଥାକୁ ମାନେ ବେଶୀ ମୁଣ୍ଡକୁ ନିଏନି। ଆଉ ମୋର ଆଜ୍ଞା ଏତିକି ଅଛି, ମୁଁ ଏତିକିରେ ରହିବି, ଏତିକିରେ ଚଳିବି, ଏତିକିରେ ଖାଇବି। ତ ସେଇ ଦୃଷ୍ଟିରୁ ଠକାମି କେବେ ହେଇନି। ଆପଣ ଯଦି କହିବେ, ହଁ, ଲୋକମାନେ ବହୁତ ଜିନିଷ ଟିକେ ଟିକେ କହିଛନ୍ତି, ଯେଉଁମାନଙ୍କୁ ଭଲ ପାଏ, ଇଏ କରେ, ଏସବୁ ହେଇଛି। ବଟ୍ କାହିଁକିନା ମୁଁ ନିଜେ ଠିକ୍ ଅଛି ତ ମୁଁ ପୁରା ଜଗନ୍ନାଥଙ୍କୁ ମାନେ ଯେଉଁ ଯେମିତି କୁହନ୍ତିନି କି ମୁଁ ସରେଣ୍ଡର କରିଦିଏ ଜଗନ୍ନାଥଙ୍କ ପାଖରେ ଯେ ଯାହା ହବ ଆପଣ ବୁଝିବେ, କାରଣ ମୋର କାହା ପ୍ରତି, ମୋ ମନରେ କାହା ପ୍ରତି କିଛି ନାହିଁ। ସୋ ମତେ ଯିଏ ସେ ଯଦି କହୁଛି କହୁଛି, ଆପଣ ବୁଝିବେ, ମୋର କିଛି ବୁଝିବାର ନାହିଁ। ସେଥିପାଇଁ ବୋଧେ ଠକାମିର ବେଶୀ, କାରଣ ମୁଁ ବେଶୀ ଏକ୍ସପୋଜ ନୁହଁ ବାହାରକୁ, ମାନେ ବେଶୀ ଦେଖେଇ ହେବାଟା ମୋର ନାହିଁ। ଆଉ ସେଥିପାଇଁ ଠକାମି କ'ଣ, ଆଉ ଭଲ ଯୋଉ ଲୋକଙ୍କ ପାଖରେ କାମ ମୁଁ କରିଛି, ବହୁତ ଭଲ ଭଲ ଲୋକଙ୍କ ପାଖରେ କାମ କରିଛି, ବହୁତ ଭଲ ଭଲ ଲୋକଙ୍କ ପାଖରେ କାମ, ସେଥିପାଇଁ ମେ ବି ଠକାମିର ଶିକାର ହେଇନି, କାରଣ ବହୁତ ଭଲ ଭଲ ଲୋକ। ଆଉ ଯଦି କୋଉଠି ମୁଁ କିଛି ଭୁଲଭାଲ ଦେଖିଲି, ଏ ଲୋକଟା ଏମିତିଆ ମତେ ଲାଗିବ ତ ଅବଭିୟସଲି ମୁଁ ଏତେ ବଡ଼ ହେଲିଣି ତ କିଛି ତ ବୁଝିପାରିବି, ତ ମୁଁ ଜାଣିପାରେ। ସୋ ମୁଁ ସାଇଡ୍ ହେଇଯାଏ, କିଛି କହିବାର ନାହିଁ। ମୁଁ ଜାଣିଲି ଆଜି ଏଇଟା ଏମିତି ହେଲା, ଆଗକୁ କିଛି ହବାର ଅଛି, ମୁଁ ସାଇଡ୍ ହେଇଯିବି। ଚାହେଁ ସେଠି କିଛି ବି ହଉ, 10-12 ଦିନ କିଛି ଗୋଟେ ମନରେ ଆସିବ, ହଁ, ଲୋକଟା ସହିତ କାମ କରୁଥିଲି, ଇଏ ହେଲା, ସିଏ ହେଲା, ଏବେ କିଛି କରିବାର ନାହିଁ, ଦୁଃଖିତ ଲାଗିବ, ବଟ୍ ଫିର୍ ବି ମୁଁ ସାଇଡ୍ ହେଇଯାଏ, ସରିଲା। ଆଉ ମୁଁ ମୋ ବାଟରେ ରହିଲି। ତ ସେଥିପାଇଁ ଠକାମିର ଶିକାର କେବେ ହେଇନି। ଆଉ ମତେ ସମସ୍ତେ ଭଲ ପାଆନ୍ତି, ଇଭେନ୍ ବିଲିଭ୍, ମତେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଗୋଟେ ଟାଇମ୍ ଆସେନି, ମୁଁ ବୁଝିଗଲି ଯେ ନାଇଁ, ତମକୁ ଯଦି ଏଇଟା ଏମିତି ତମର ଗୋଟେ ଆପଣ କୋଉ ଗୋଟେ ଜାଗାକୁ ପଳେଇ ଆସିଲେ, ଭଲ ପାଉଥିବା ଲୋକ ବି ଆପଣଙ୍କର ମାନେ ଯୋଉ ଏକ୍ଜାକ୍ଟଲି ନିନ୍ଦା ତ କହିବେନି, କିଛି ବି କହିବାକୁ ସେମାନେ ପଛାନ୍ତିନି। ଆଉ ଏଇଆ ମତେ ସମସ୍ତେ ଭଲ ପାଆନ୍ତି, ଖରାପ କିଛି କହୁନାହାନ୍ତି। ପର୍ଟିକୁଲାର ଯଦି ଆପଣ ପଇସା କଥା କହିବେ, କାରଣ ମୁଁ ତାଙ୍କର କଣ୍ଟିନ୍ୟୁ କାମ କରୁଥିଲି, ଆଉ ଅବଭିୟସଲି ଯୋଉ ଜାଗାରେ ମତେ ରିକ୍ୱାରମେଣ୍ଟ ଯୋଉଠି ମୋର ଥିବ, ମୁଁ ସେଠିକି ଯିବି। ତ କିଛି ନା କିଛି ସେମାନଙ୍କ ମୁହଁରୁ ତ ଆସିବ, ସେଟାକୁ ବି ମୁଁ ଭଲ ୱେରେ ନେଇଛି। ନାଇଁ ଆଜ୍ଞା, ବହୁତ ସିଙ୍ଗର୍ସ ଅଛନ୍ତି, ମୁଁ ନହେଲେ ଆଉ ବି କିଏ ମୋ ଜାଗାରେ ଯାଇପାରିବ।
ଆପଣ ଯୋଉ ଜଗତରେ ଅଛନ୍ତି, ମାନେ ଯୋଉମାନେ ଗୀତ ଗାଉଛନ୍ତି, ଯୋଉମାନେ Famous ହେଇଯାଇଛନ୍ତି ଛାଡ଼ି ଦିଅନ୍ତୁ, ଯୋଉମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଯେ ସଙ୍ଗୀତକୁ ମୁଁ କ୍ୟାରିୟର କରିବି, ମୁଁ ଗାୟକ ହେବି, ସେମାନେ କେତେ ସଫଳ ହେବେ ବା କେତେ ସକ୍ସେସ୍ ହେଇପାରିବେ?
Industry. ଯୋଉମାନେ ନୂଆ ଆସିବେ।
ଯୋଉମାନେ ନୂଆ ଆସିବେ।
ଯୋଉମାନେ ନୂଆ ଆସିବେ, ନାଇଁ।
ଯୋଉମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଯେ ଆମେ ବି ଏଇଭଳି ସିଙ୍ଗର ହବୁ ବା ଆମେ ବି ଗୀତ ଗାଇବୁ, ଆମ ଗୀତ ବି ଭାଇରାଲ ହବ, ସେମାନେ ଚଳିବା ପାଇଁ କେତେ ସ୍କୋପ୍ ଅଛି, ସେମାନେ କେତେ ସକ୍ସେସ୍ ହେଇପାରିବେ?
ହେଇପାରିବେ, କିଛି ନାହିଁ। ଯଦି ଆପଣ କଷ୍ଟ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ ମୋ କଥା ଯଦି ପର୍ଟିକୁଲାର ମୁଁ ମୋ କଥା କହିବି, ମୋ ଦୃଷ୍ଟିରୁ ମୁଁ ଯଦି କହିବି, ତାହେଲେ ଆପଣ ଯଦି କଷ୍ଟ କରିଛନ୍ତି, ଆଜିକାଲି ସମସ୍ତେ କରୁଛନ୍ତି। ଆପଣ ଆମେ ଯଦି ଆମେ ଗୋଟେ ଜଣ କହିଲେ, ହଁ, ଏମିତି ଭାଇରାଲ ହେଇଗଲା, ଏମିତି ସକ୍ସେସ୍ ପାଇଗଲା, ବିଲକୁଲ ବି ନୁହଁ। ତା ସକ୍ସେସ୍ ହବାର କୋଉଠି ନା କୋଉଠି ସେ କହୁଛି କଷ୍ଟ ଗୋଟେ କରିଛି ନିହାତି ଗୋଟେ, ନହେଲେ କେମିତି ଜଗନ୍ନାଥ, ଆପଣ ଯେମିତି ଜାଣିଛନ୍ତି, କର୍ମ ନ କଲେ ଫଳ ମିଳେନି। ଜଗନ୍ନାଥ ଏମିତି କାହାକୁ ଦେଇଦେବେ ଗୋଟେ ଏମିତି ଏମିତି ଦେଇଦେବେ କି? ଦେବେନି ତ କେବେ, କିଛି ତ ଗୋଟେ କରିଛି। ତ ସେଥିପାଇଁ ଯଦି ଆପଣ ମ୍ୟୁଜିକ୍, ପର୍ଟିକୁଲାର ମ୍ୟୁଜିକ୍ କଥା କହିବେ, ତ ଆପଣ ପ୍ରାକ୍ଟିସ୍ କରିବେ, ଆପଣ ଭଲ ଭଲ, ମାନେ ଆପଣଙ୍କର ଭଏସ୍ ଭଲ ଅଛି କି ଆପଣ ଭଲ ଭଲ ଲୋକଙ୍କୁ ଆଜିକା ଟାଇମ୍କୁ ଦେଖି ଗୀତ କିଛି ହେଲା କି କ'ଣ ହେଲା, ଆପଣ ଯଦି କରିବେ ତାହେଲେ ଆପଣ ସକ୍ସେସ୍ ପାଇବେ, କିଛି ନାହିଁ।
ମ୍ୟାଡ଼ାମ, ଏବେ ଯୋଉ ସବୁ ଗୀତ
ସକ୍ସେସ୍ ନ ପାଇଲେ ବି କିଛି ଏମିତି ଆପଣ କିଛି ତ ଗୋଟେ, ଆପଣ କଷ୍ଟ କରୁଛନ୍ତି ମାନେ କିଛି ତ ଗୋଟେ ପାଇବେ, ଫୁଲି ସକ୍ସେସ୍ ନ ହଉ।
ହୁଁ ହୁଁ ଏବେ ମ୍ୟାଡ଼ାମ, ଯୋଉ ସବୁ ଗୀତ ଆସୁଛି, ଆଧୁନିକ ଗୀତ, ଆପଣ ଏବେ ଯୋଉ ଆଧୁନିକ, ମୁଁ ସବୁ ଯାକ ଗୀତର ନାଁ ନେବା ପାଇଁ ଚାହୁଁନାହିଁ, ବହୁତ ଗୁଡ଼ିଏ ଗୀତ ଆସୁଛି ଯୋଉ ଗୀତ ଗୁଡ଼ିକୁ ଏବେ ଲୋକ ଭଲ ପାଉଛନ୍ତି, ଟ୍ରେଣ୍ଡରେ ବି ରହୁଛି, ଅନେକ ଯୁବପିଢ଼ି ତାକୁ ରିଲ୍ସ କରୁଛନ୍ତି ବା ସେଇ ଇଏରେ ମାନେ କହିବାକୁ ଗଲେ ମାତାଲ ରହୁଛନ୍ତି ସେ ଗୀତରେ। ସେ ସବୁ ଗୀତକୁ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗେ ଯେ ସଙ୍ଗୀତର ଭବିଷ୍ୟତ କ'ଣ ଏହା ହେବା ଦରକାର?
ଏନ୍ଜୟ କରେ ମୁଁ। ଗୀତ ଆସିଛି, ମୁଁ ଏନ୍ଜୟ କରେ। ବଟ୍ ପର୍ଟିକୁଲାର ଯଦି ତା ଗୀତ ବିଷୟରେ କିଛି କହିବେ, ଦେଖନ୍ତୁ କାହାକୁ କୋଉଥିରେ ରୁଚି। ମୁଁ ଯେମିତି ମୋର ଗୋଟେ ପସନ୍ଦ ଅଛି, ଯେହେତୁ ମୋ ବାପାଙ୍କର ସେପଟୁ ରେଷ୍ଟ୍ରିକ୍ଟ ଅଛି ଯେ ସିଏ କହିଛନ୍ତି ଯେ ପୁରା ତାଙ୍କର ଯେ ତୁ ଓନ୍ଲି ଭଜନ ଗାଇବୁ, ଅତି ବେଶୀ ହେଲେ ଯେମିତି ସିଏ ପୁରୁଣା କଥା କହିବେ, ଯେମିତିକି ଆମର ଗୀତ ସବୁ ଥିଲା ପୁରୁଣାରେ, ଅଭିମାନୀ ନମାନିରେ ହଉ, ଏଇସବୁ ଟାଇପ୍ର ଗୀତ ତାଙ୍କୁ ସେଇ ଟାଇପ୍ର ପସନ୍ଦ, ପୁରୁଣା ଟାଇପ୍ର ଗୀତ। ସେ ପର୍ଟିକୁଲାର ସେଇ ଗୀତ ତ ଏବେ ହବନି, କିନ୍ତୁ ସେଇ ଟାଇପ୍ର ଲାଇକ୍ ଲିରିକ୍ସ ଟିକେ ଭଲ ଥିବ। ମୁଁ ଆକ୍ଚୁଆଲି ଟିକେ ବହୁତ ଲିରିକ୍ସ ଦେଖେ, ବହୁତ ଦେଖେ। ତ ଆପଣ ଯେମିତି କହିଲେ ସେଇ ଗୀତରେ ଲୋକମାନେ ମାନେ ପୁରା ଇନଭଲ୍ଭ ରହୁଛନ୍ତି ସେ ଗୀତରେ, ସେଇଟା ବି କିଛି ଲୋକ ସେମିତି ବି ଅଛନ୍ତି, ତାଙ୍କୁ ବି ସେମିତି କିଛି ଦରକାର। ମୁଁ ଯେମିତି କହିଲି ମୋ ଟାଇପ୍ର ଗୀତ ମାନେ ମୁଁ ଯୋଉ ଟାଇପ୍ର ଗାଉଛି ସେଇ ଟାଇପ୍ର ବି ଲୋକ କିଛି ଶୁଣିବା। ତ ଯଦି ଆପଣ ମୋ କଥା କହିବେ, ମୁଁ ଟିକେ ଯେହେତୁ ଲିରିକ୍ସ ଦେଖେ, ମୁଁ ସେଥିପାଇଁ ସେ ଗୀତ ସବୁ ଗାଇବାକୁ ଭାବି ଆସିଲେ ମୁଁ କିଛି ଭାବିବି। ଆଉ ବାକି ରହିଲା ସବୁ ଗୀତ ତ ଚାଲିଛି, ଲୋକ ସବୁ ଗୀତକୁ ଆକ୍ସେପ୍ଟ କରୁଛନ୍ତି, ଗାଉଛନ୍ତି, ତ ସବୁ ରହିବା ଦରକାର। ଆଉ
ଜଣେ ସିଙ୍ଗର ବସିଥିଲେ, ସେ ସ୍ପଷ୍ଟ ଭାବରେ କହିଲେ ଯେ ଓଡ଼ିଆ ଗୀତ ଆଉ ସେ ଷ୍ଟେଜରେ ନାହିଁ, ଆଉ ଦୁଇ ତିନିଟା ଗୀତର ନାଁ ମଧ୍ୟ ନେଲେ। କହିଲେ, ଇଏ କ'ଣ ଗୀତର ମିନିଂ କ'ଣ ମୋତେ ଟିକେ ବୁଝେଇଲେ।
ମୋତେ ସେ ପ୍ରଶ୍ନ କରିଥିଲେ ଯେ ଗୀତର ଅର୍ଥ କ'ଣ, ମୋତେ ଟିକେ ବୁଝେଇଲେ। ଆମେ ଆଗରୁ ଅନେକ ଗୀତ ଶୁଣିଛୁ, ଅନେକ ପୁରୁଣା ଗୀତ ମଧ୍ୟ ଥିଲା ଯାହାର ଅର୍ଥ ଥିଲା, ଆଜି ମଧ୍ୟ ସେ ଗୀତକୁ ଲୋକ ଭଲ ପାଉଛନ୍ତି। କିନ୍ତୁ ଏସବୁ କରିକି ସମାଜକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଲୋକ ଦେଖନ୍ତୁ, ଫାର୍ଷ୍ଟ କଥା ଆପଣ ଯୋଉ କରିବା କଥା କହିଲେ, କରିବା ବାଲାଙ୍କର କ'ଣ ଖାଲି ଭୁଲ ଅଛି କି କରିବା ବାଲା କ'ଣ ଖାଲି ଗାଉଛନ୍ତି? ଫାର୍ଷ୍ଟ ଗୋଟେ ଗୀତ ଆସିଲା, ଦେଖିଲେ ଲକ୍ଷ ଲକ୍ଷ ଭ୍ୟୁଜ୍, ମିଲିୟନ ମିଲିୟନ ଭ୍ୟୁଜ୍ ସେ ଗୀତରେ। ଅବଭିୟସଲି ଗୋଟେ ପ୍ରଡ୍ୟୁସର ଚାହିଁବ, ଅବଭିୟସଲି ଗୋଟେ ଡିରେକ୍ଟର ଚାହିଁବ, ଏ ଗୀତଟା ମୋତେ ଏତିକି ଭଲ ପାଇବା ମିଳିଲା ମାନେ ମୁଁ ଆଉ ଗୋଟେ କରେ। ସିଙ୍ଗର ଯିଏ ଗାଇଛି ତାର ବଢ଼ିଲା, ତାର କ୍ରେଜ୍, ତ ଏଇ ସିଙ୍ଗରକୁ ନେଇ କରିବା ତ ହେଲା। ଆଉ କ'ଣ, ଲୋକ ଯେଉଁମାନେ ଶୁଣୁଛନ୍ତି, ମୁଁ ପର୍ଟିକୁଲାର ସେମାନେ କହୁଛି, ଲୋକ ତ ଶୁଣୁଛନ୍ତି ନା, ନ ଶୁଣିଲେ ତ କେବେ ଗୋଟେ ଲୋକ ଗୀତ କରିବନି। ଏତେ ଏତେ ଭ୍ୟୁଜ୍ କାହିଁକି ହବ ଗୋଟେ ଗୀତରେ? ତ ଏଥିରେ ବହୁତ ସମସ୍ତଙ୍କର ଇଏ ଅଛି। ଯଦି ଲୋକ ଶୁଣିପାରିଲେ, ଆମକୁ ଏ ଗୀତ ଭଲ ଲାଗୁନି, ପର୍ଟିକୁଲାର ସେଇ ଗୀତ ପାଇଁ ଡକେଇଥିବେ ଷ୍ଟେଜ ଶୋକୁ, ଆମର ଏଇ ଗୀତଟା, ଯେମିତି ମୁଁ କହିଲି ମୋ ଭଜନ ପାଇଁ ଲୋକ ସେଇ ଗୀତ ପାଇଁ ପର୍ଟିକୁଲାର ଏଇ ସିଙ୍ଗରଟା କିଏ, ବହୁତ ସାରା ଅଛନ୍ତି କମିଟିରେ ସବୁ ତକ ପିଲା ଥିବେ ଯେ ଏଇ ଗୀତଟା କିଏ ଗାଇଛନ୍ତି କି ଆଜି ଏଇ ସିଙ୍ଗର ଗାଇଛନ୍ତି, ସେଇ ସିଙ୍ଗର ଗାଇଛନ୍ତି, ହଁ ତାକୁ ଡାକ। ହଁ, ମେଲୋଡି ହେଲା, ଯୋଉ ସିଙ୍ଗର ସୋଜ୍ ହେଲା, ଏଇ ସିଙ୍ଗରକୁ ଡାକ, ଗଲେ ସେଇ ସିଙ୍ଗର ଗାଇଲେ। ଆଉ ତାଙ୍କର କିଛି ଏଥିରେ ମୁଁ କହିବି ଭୁଲ ନାହିଁ, କାହିଁକି ନା ଜଣେ ଗାଉଛି, ମୋର ଏଇଟା କର୍ମ, ମୁଁ କରିବି, ଲୋକ ତାକୁ ଭଲ ପାଇବା ଦେଉଛନ୍ତି, ମୁଁ ଗାଇଲି, ଆଉ ଏଥିରେ ଭାବିବାର କ'ଣ ଅଛି? କିନ୍ତୁ ହଁ, ଆପଣ ଯୋଉଟା କହିଲେ, ଓଡ଼ିଆ ଆମେ ଯେମିତି ପୁରୁଣା ଗୀତ ଶୁଣୁଥିଲୁ, ଆମେ ଯେମିତି ସେ ଟାଇପ୍ର ଗୀତ ଶୁଣୁଥିଲୁ, ସେ ଗୀତ ତ ଆଉ ନାହିଁ, ଖୋଜିଲେ ବି ମିଳିବନି ଆପଣଙ୍କୁ ବି। ତ ଯୋଉ ଟ୍ରେଣ୍ଡ ଚାଲିଛି ସେଇ ଟ୍ରେଣ୍ଡ ହିସାବରେ ସମସ୍ତେ ଯାଉଛନ୍ତି। ଆଉ ତ ମୁଁ ଯଦି ଗୋଟେ ଶିଖିବା ପିଲା ହିସାବରେ ଗୋଟେ ଇଏ କହିବ, ସେଇ ଗୀତର ମାହୋଲଟା ସେଇ ଟାଇପ୍ର ଆଉ ନାହିଁ। ଏବେ ଦେଖନ୍ତୁ, ସେଇ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ସେଇମାନେ ସବୁ ଅଛନ୍ତି, ସିଙ୍ଗର୍ସ ମାନେ ସେମାନେ ବି ଅଛନ୍ତି, ସେମାନେ ସେଇଟା ତିଆରି କରୁନାହାନ୍ତି କାହିଁକି? ତାର ମୁଁ ବି ଥରେ ଆପଣ ଯୋଉ କ୍ୱେଶ୍ଚିନ୍ଟା ମୋତେ କଲେ, ସେଇ କ୍ୱେଶ୍ଚିନ୍ଟା ମୁଁ ଥରେ ସେଇ ସାର୍ ମାନେ ଯେତେବେଳେ ଥାଆନ୍ତି ଆମ ସହିତ ପ୍ରୋଗ୍ରାମ ଯାଆନ୍ତି, ମୁଁ କହେ, ସାର୍ ଆଉ ଆପଣଙ୍କର ଏତେ ବଢ଼ିଆ ବଢ଼ିଆ ଗୀତ ତାଙ୍କର ସବୁ ପୁରୁଣା ଅଛି ସାର୍, ଏମିତି ହେଉଛି, ଆପଣ ତ ଅଛନ୍ତି ହେଲେ ଆପଣ କାହିଁ ନା ମାରେ ଆପଣ କାହିଁ କରୁନାହାନ୍ତି ପୁଣି ସେମିତି ନା? ଦେଖ, ଆମ ସେତେବେଳେ ଲୋକ ଏଇ ଗୀତ ଗୁଡ଼ା ଶୁଣୁଥିଲେ, ତମ ଟାଇମ୍ରେ କ'ଣ ଶୁଣିବେ? ସିଏ ଯୋଉ ଟାଇପ୍ର ଗୀତ ଶୁଣିଲେ, ମୁଁ ଶୁଣିଲା ବେଳକୁ ଏଇ ଜେନେରେସନ୍ ଏବେ ବି ସେ ଗାଇଛନ୍ତି, ସେ ସାର୍ ମାନେ ସବୁ ସିଙ୍ଗର୍ସ ମାନେ, ସେ କିନ୍ତୁ ଏଇ ଟାଇପ୍ର ହିଁ ଗାଇଛନ୍ତି, ସେ ଫ୍ଲେଭର ମୋତେ ମିଳିଲାନି। ମୁଁ କହିଲି, ସାର୍ ଆପଣ ଚାହିଁଲେ ତ ସେଇ ଟାଇପ୍ର କରିପାରିବେ ନା, କେମିତି କରିବୁ? ଲୋକ ଆକ୍ସେପ୍ଟ କରିବା ଦରକାର ନା, ଲୋକ ତ କରୁନାହାନ୍ତି, ଆମେ କରିକି କ'ଣ ଲାଭ? ଯିଏ ବି ଗୋଟେ ଗୀତ କରିବାକୁ କହିଲା, ଏଇ ମ୍ୟୁଜିକ୍ ପାଇଁ ସାର୍ ଆମର ଏମିତି ଦରକାର, ଆମର ଏଇ ଟାଇପ୍ର, ସେଇ ଟାଇପ୍ର କଲା। ତ ସେଥିପାଇଁ ସିଙ୍ଗର ମାନଙ୍କର କ'ଣ, ଯିଏ କରୁଛି ତାର ଭୁଲ ନାହିଁ, ସମସ୍ତଙ୍କର ଅଛି, କିନ୍ତୁ ସେଇ ଟାଇମ୍ଟା ଟିକେ ଫେରି ଆସିଲେ ଭଲ ଆଉ ଖୁସି ଲାଗନ୍ତା ଆମକୁ ବି ଟିକେ ଗାଇବାକୁ।
ଭବିଷ୍ୟତ ପାଇଁ ମ୍ୟାଡ଼ାମ୍ କ'ଣ ପ୍ଲାନ୍ କରିଛନ୍ତି? ଫ୍ୟୁଚର କେମିତି ହେବ?
ଫ୍ୟୁଚର ମୋର ସେମିତି କିଛି ଆଗରୁ ବି ମାନେ ମ୍ୟୁଜିକ୍ ମାନେ ଆଜି ପର୍ଯ୍ୟନ୍ତ ଯାହା ବି କରିଛି, ଯେମିତି ଆପଣଙ୍କୁ ମୁଁ କହିଲି ମୋ ଫ୍ୟାମିଲିର ମାନେ ବ୍ୟାକଗ୍ରାଉଣ୍ଡ କଥା ଯଦି କହିବୁ, ସେମିତି ଗୋଟେ ସେତିକି ସପୋର୍ଟ ଯଦି ଥାନ୍ତା ତ ମୁଁ ଚାହିଁଥାନ୍ତି ହଁ, ଆଉ ଫ୍ୟୁଚର ପ୍ଲାନ୍ ମାନେ ହଁ ଏମିତି କରିବି ସେମିତି କରିବି। ଯେହେତୁ ମୋ ସ୍ୱପ୍ନ ଟିକେ ମୁଁ କମ୍ ଦେଖେ, କାରଣ ମୁଁ ଜାଣିଛି ଆପଣ
ଆପଣ ଭୟ କରିଯାଆନ୍ତି କି କାଳେ ସ୍ୱପ୍ନ ସତ ହବନି, ସେଥିପାଇଁ ଦେଖେନି?
ଭୟ ନୁହଁ ଏଇଟା, ଏକ୍ଜାକ୍ଟଲି ଭୟ ନୁହଁ, ଏଇଟା ମୋ ସହିତ ହେଇଛି। ମାନେ ମୋର ସବୁ ଜିନିଷ ଆପଣ ବିଶ୍ୱାସ କରିବେନି ଏଇଠି ଥିବ, ମାନେ ଝୁଲିକି ଥିବ ସବୁ ଜିନିଷ। ହଁ, ମାନେ ହବ ହବନି, ମାନେ ଯଦି ହବନି 95% ଥିବ, ହବ ଥିବ 5%, ସେଟା ହେଇଛି। କାରଣ ମତେ ଲାଗେ ଜଗନ୍ନାଥ ବୋଧେ ମୋର ପରୀକ୍ଷା କରୁଛନ୍ତି। ଛୁଆରୁ ମୁଁ ବହୁତ କଷ୍ଟ କରିଛି, ଆଜି ଯାଏଁ ଏପର୍ଯ୍ୟନ୍ତ ବି ମୋର ମାନେ ମୁଁ କଷ୍ଟଟା କହେନି, କହିଲେ ଲୋକ ଭାବିବେ ସିମ୍ପାଥି ନେଉଛି ବୋଲି। ବହୁତ ଜଣ କହିବେ କଷ୍ଟ ତୁ କଣ ଏକୁଟିଆ କରୁଛୁ? କାହାର କୋଉ ଟାଇପ୍ର କଷ୍ଟ ଥାଏ ଆଜ୍ଞା, ଆପଣଙ୍କର କୋଉ ଟାଇପ୍ର ଷ୍ଟ୍ରଗଲ୍ ଥିବ, ମୋର ପର୍ଟିକୁଲାର କୋଉ ଟାଇପ୍ର ଷ୍ଟ୍ରଗଲ୍ ଥିବ। ତ ସେଥିପାଇଁ ସ୍ୱପ୍ନ ଯେହେତୁ ମୁଁ କମ୍ ଦେଖେ, ତ ଫ୍ୟୁଚର ପ୍ଲାନିଂଟା ବି ମୋର ସେମିତି, ଯାହା ହବ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ମହାଦେବଙ୍କ ଉପରେ ଛାଡ଼ି ଦେଇଛି, ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ ମୁଁ ସେଇପଟେ ଯିବି। ତ ମୋ ପାଇଁ ଯୋଉ ବାଟ ରଖିଥିବେ ମୁଁ ସେଇପଟେ ଯିବି। ଆପଣଙ୍କୁ ଖାଲି କହୁନି, ଏଇଟା ମୁଁ କରିଛି ଆଜି ପର୍ଯ୍ୟନ୍ତ ବି 14 ବର୍ଷ ଭିତରେ ମୁଁ କରିଛି ସେଇଟା, ଯାହା ସିଏ କରିଛନ୍ତି।
ଅନ୍ୟ ସବୁ
ମୋର ସେମିତି କିଛି ପ୍ଲାନ୍ ନଥିଲା ଏଇ ଯୋଉ ଗାଇବି ଇଏ ବି ଗୋଟେ, ଆପଣ ଯଦି କହିବେ ହଉ ହଉ ହେଇଗଲା ବି ଠିକ ଅଛି, ସେ ତାକୁ ବି ମୋର ନମସ୍କାର, ଭଲରେ ସ୍ୱାଗତ କରୁଛି, ହଁ ହଉ ହଉ ହେଇଗଲା, କାହିଁକି ନା ମୋର ସେମିତି କିଛି ନଥିଲା। ଆଉ ଏବେ ବି ଯଦି ଫ୍ୟୁଚର କଥା କହିବେ, ଯାହା ହବ, ଯାହା ମୋ ପାଇଁ ରଖିଥିବେ ମୁଁ ସେଇ ବାଟରେ ଯିବି। ଆଉ ଯେହେତୁ ସବୁ ଜିନିଷ ମୋର ହବ ହବନି ଥିବ, ମାନେ ଏମିତି ମୁଁ ଭାବିଥିବି ହବନି ହବନି ହବ ହବନି, ଲାଷ୍ଟରେ ହେଇଯିବ। ତ ମୁଁ ସେଥିପାଇଁ ଏତେ କିଛି ଭାବିକି ମୋର ସମୟ ନଷ୍ଟ କରିବାର ନାହିଁ।
ଝିଅ ହିସାବରେ ସ୍ୱପ୍ନ ଦେଖିନା ଯେ ଅନେକ ଝିଅ ମଧ୍ୟ ସ୍ୱପ୍ନ ଦେଖନ୍ତି ଯେ ମୁଁ ଏଇଭଳିଆ ଗୋଟେ ପୁଅକୁ ବାହା ହେବି, ଗୋଟେ ଏଇଭଳିଆ ରିଲ୍ସ କରିବି ବା ଏଇଭଳିଆ ଲେହେଙ୍ଗା ପିନ୍ଧିବି, ଏଇଭଳିଆ ମେହେନ୍ଦି କରିବି, ମୋ ଲାଇଫଟାକୁ ଏମିତି ଏନ୍ଜୟ କରିବି।
ମାନେ ଆପଣ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ସ୍ପଷ୍ଟ ଯାହା କହୁଛି ଯାହା ମୁଁ କହିବାକୁ ଚାହୁଁଛି ଆପଣ ବୁଝି ସାରିଲେଣି, ମତେ ଆଉ ଖୋଲି କହିବାକୁ ପଡ଼ିବ ନାହିଁ।
ସ୍ପଷ୍ଟ କଣ? ଆଉ ଖୋଲିକି କହିଲେ ଟିକେ ଭଲ ଲାଗିବ। ହଁ।
ନା, ଆପଣ ପୁଣି ମ୍ୟାରେଜ ପ୍ଲାନିଂ ନେଇକି କିମ୍ବା
ହଁ, ମ୍ୟାରେଜ?
ଆପଣ କଣ ସ୍ୱପ୍ନ ଦେଖିନାହାନ୍ତି ଯେ ମୁଁ ଲେହେଙ୍ଗା ପିନ୍ଧି ନାଚିବି?
ମୁଁ ତ ଏବେ ନାଚୁନି।
ମୋ ବାହାଘର ନାଚିବି ମୁଁ ଗୀତରେ?
ନାଇଁ, ଲେହେଙ୍ଗା ପିନ୍ଧିକି ନାଚିବାଟା ଅଲଗା କଥା। ମୁଁ ତ ଏବେ ନାଚୁନି। ଏବେ ତ ମୋତେ ନଚା ନଚି ରିଲ୍ସ ଫିଲ୍ସ ସେଗୁଡ଼ା ନାହିଁ।
ଝିଅମାନଙ୍କର ଥାଏ ନା ସେ ସ୍ୱପ୍ନ?
ହଁ, ସ୍ୱପ୍ନ ଥାଏ, ମାନେ କହୁଛି ନାଚିବା କଥା ନାହିଁ, ସ୍ୱପ୍ନ କଥା ଏ ଯୋଉ ବାହାଘର ନା ସ୍ୱପ୍ନ ନାହିଁ। ଯଦି ଘରେ ମାନେ ଆଉ ଟାଇମ୍ ଟିକେ ନେଇଛି, ଯେହେତୁ ଏବେ ସବୁ ଟାଇମ୍ ଟିକେ ନାହିଁ, ସବୁ ଜିନିଷ କାମ ଟିକେ ଚାଲିଛି, ନାହିଁ, ଫ୍ୟୁଚରରେ ହେଲେ ହବ।
ଆଶା ରଖିନାହାନ୍ତି କି ସ୍ୱପ୍ନ ବି ଦେଖୁନାହାନ୍ତି ନା ଜାଣି ଶୁଣି କହୁନାହାନ୍ତି ନାଇଁ?
ନାଇଁ, ସତରେ ସେମିତି ନାହିଁ। ଯଦି ବାହାଘର ଘରେ କଲେ କୋଉଠି ଯଦି ହେଲା କେବେ ହେଲା, ସେମିତି ସ୍ୱପ୍ନ ଯଦି ରିଲ୍ସ କରିବା କଥା କହୁଛନ୍ତି, ବାହାଘର ହବ ଏମିତି ନର୍ମାଲ ହିଁ ବାହା ହେବି। ଆପଣ ବାହାଘର ପରେ ବି ଦେଖିବେ, ସେମିତି ନର୍ମାଲ ହିଁ ବାହା ହେବି, ଯେମିତି ବାହାଘର ହୁଏ, ଓଡ଼ିଆ ଘରର ଝିଅଟେ ଯେମିତି ବାହା ହେଲା ସେମିତି ବାହା ହେବି ଯିବି। ସେମିତି କିଛି ଗୋଟେ ପର୍ଟିକୁଲାର ଇଚ୍ଛା ନାହିଁ। ଭଗବାନଙ୍କୁ ଡାକୁଛି ଏତିକି, ଯଦି ସେମିତି କେବେ ହେଲା ଲାଇଫରେ ଗୋଟେ ଭଲ ପିଲାଟେ ଯଦି ହବ, ଭଲ ପିଲାଟେ ଯେ ଫ୍ୟାମିଲିକୁ ଟିକେ ମାନେ ତା ଫ୍ୟାମିଲିକୁ ଯେମିତି ଦେଖୁଥିବ, ମୋ ଫ୍ୟାମିଲିକୁ ବି ସେମିତି, ମୋତେ ବି ସେମିତି ଟିକେ। ଆଉ ମ୍ୟୁଜିକ୍ରେ ସପୋର୍ଟ ମୁଁ ଚାହୁଁଛି ମ୍ୟୁଜିକ୍ କରିବା ପାଇଁ। ଯଦି ସେମାନେ ସେତିକି ରାଜି ନଥିବେ, ମୁଁ ବି ମ୍ୟୁଜିକ୍ ଯେତିକି କଲି କଲି।
କ୍ୱିଟ୍ କରିଦେବେ?
ସେମିତି ଅଛି। ଆପଣ ଯେମିତି ଆଶ୍ଚର୍ଯ୍ୟ, ବହୁତ ଲୋକ ବି ହୁଅନ୍ତି, ଏମିତି କେମିତି କହୁଛୁ? କାରଣ ଦେଖନ୍ତୁ, ମ୍ୟୁଜିକ୍ କରିୟର ମୋର ଯାହା ଯେମିତି ହେଲା ହେଲା, ମୁଁ ବାହା ହେଇକି ଯିବି, ତାଙ୍କ ଘରେ ବି ମୋତେ ସେତିକି ସପୋର୍ଟ କରୁଥିବା ଦରକାର। ଆଉ ସେମାନେ ଚାହୁଁନଥିବେ ମୁଁ ବାହାରକୁ ବାହାରିଥିବି, ସେମାନେ ଅବଭିୟସଲି ସବୁ ଜାଣିକି ହିଁ ମାନେ ତାଙ୍କ ଘରକୁ ଯିବି, ସବୁ ଜାଣିକି ବି ହିଁ। ଆଉ ଯଦି ବେଶୀ ନ ଚାହିଁବେ, ମୁଁ ଜାଣିଦେବି ନା ତାଙ୍କ ମାଇଣ୍ଡ ସେଟ୍ ଗଲା ପରେ। ଯଦି ନ ଚାହିଁବେ ତାହେଲେ ଦେଖିବି କ'ଣ କରିବି। ସେତିକି ଯଦି ଗୋଟେ ଗୋଟେ ସୁଯୋଗ ଦେଲେ ବି ସେଟା ମୋ ପାଇଁ ବହୁତ ବଡ଼ କଥା। କାରଣ ମୁଁ କେବେ ଚାହିଁବିନି, ମୁଁ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହିଁବିନି। କାରଣ ଦେଖନ୍ତୁ, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେମିତି ଆପଣଙ୍କୁ କହିଲି, ଗୋଟେ ନର୍ମାଲ ଫ୍ୟାମିଲିରୁ ମୁଁ ଆସିଛି। ଆଉ ସେଠିକି ଯିବି, ଏତେ ସାରା ଡିଷ୍ଟର୍ବାନ୍ସ, ମୋ ବାପାଙ୍କର ଆଉ ଏଜ୍ ବି ନାହିଁ, ସେ ମୋ ସବୁ ପ୍ରୋବ୍ଲେମ୍ ଗୁଡ଼ା ହ୍ୟାଣ୍ଡେଲ୍ କରିବେ, ସବୁ ଜିନିଷ କରିବେ। ବୋଉ ବି ମୋର ସେମିତି ସେତେ ଷ୍ଟ୍ରଙ୍ଗ ନୁହଁ ଯେ ସିଏ ସବୁ ଜିନିଷ କରିବ। ତ ମୋତେ ମୋ ଜିନିଷଟା ମୋତେ ପର୍ଟିକୁଲାର କରିବା ପାଇଁ ପଡ଼ିବ। ଆଉ ସେଠି ଯଦି କିଛି ଡିଷ୍ଟର୍ବାନ୍ସ ହେଲା, ମୁଁ ଘରକୁ ଆସିଲି, ରହିବି ଘରେ ତ ଦୁନିଆ ଲୋକଙ୍କର, ବହୁତ ଲୋକଙ୍କର ବହୁତ କଥା। ତ ସେସବୁ ଜିନିଷ ମୁଁ ଚାହୁଁନି ବାପାଙ୍କର ଏ ଏଜ୍ରେ ଆଉ ଗୋଟେ ଶୁଣିବା ପାଇଁ। ତ ଯାହା ହବ, ନିଜକୁ ବରଂ ଯେମିତି ଆଗରୁ କଷ୍ଟ ଦେଇ ଦେଇ ସବୁ ଜିନିଷ କରି କରି ଆସିଛି, ଚେଷ୍ଟା କରିବି ତାଙ୍କୁ ବୁଝେଇ ସବୁ କରିବା ପାଇଁ, କରିବି। ଆଉ ଯାହା ହବ, ଯାହା ଜଗନ୍ନାଥ ରକ୍ତି ଯେମିତି କହିଲେ ହବ ହବ। କିନ୍ତୁ ସେମିତି ଏଇ ସବୁ ଜିନିଷକୁ ନେଇକି ଡିଷ୍ଟର୍ବାନ୍ସ କରିବାର ନାହିଁ। ଯେମିତି ସମସ୍ତେ କୁହନ୍ତି ମୋ ପ୍ରଫେସନ ଆଗ, ପ୍ରଫେସନଟା ଆଗ, କିନ୍ତୁ ଆପଣ ଯାହା ଘରକୁ ଯାଇଛନ୍ତି ଦାୟିତ୍ୱଟା ବି ଆପଣଙ୍କର ଆଗ। ଅବଭିୟସଲି ତାଙ୍କ ଘରକୁ ଯାଇଛନ୍ତି, ତାଙ୍କର ବି ତ କିଛି ଗୋଟେ ଥିବ ନା ଆଶା ଆପଣଙ୍କ। ତ ସବୁ ଜିନିଷ ଯଦି ଆପଣ ବୁଝେଇ ପାରୁଛନ୍ତି, ଯଦି ସେମାନେ ରାଜି ହେବେ ତାହେଲେ କରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ପରିବାର ପାଇଁ କ'ଣ କହିବେ? ବାବା, ମମି, ଭଉଣୀ, ଭାଇ?
ମୋ ପରିବାର ତ ମୋ ଜୀବନ, ଆଉ କ'ଣ କହିବି? ମୁଁ ଚାହିଁବି ତ ମୋ ପରିବାର ମାନେ
ଯୋଉ କଥା ଆପଣ ଭାବିଥିବେ ଯେ ମୋ ପରିବାରକୁ ମୁଁ କହିବା ପାଇଁ, କିନ୍ତୁ କହିପାରୁନଥିବେ କେବେ, ସେଇ କଥା ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ମୁଁ ଯାହା ଘରେ ସମସ୍ତେ ଜାଣିଛନ୍ତି, ବାପାଙ୍କୁ ବହୁତ ଭଲ ପାଏ ମୁଁ। ବଟ୍ ବାପା ଯେହେତୁ ପୁରା ଷ୍ଟ୍ରିକ୍ଟ ଟାଇପ୍ର ଲୋକ, ତ ବାପାଙ୍କ ସହିତ କେବେ ମୁହାଁମୁହିଁ କଥା ହେଇନୁ ଆମେ। ଆପଣ ଜାଣିଥିବେ, ଆପଣ ଆପଣଙ୍କ ବାପାଙ୍କ ସହିତ ବହୁତ କ୍ଲୋଜ୍ ଥିବେ ସମସ୍ତେ, ଅବଭିୟସଲି ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି, ବାପାଙ୍କ ସାମ୍ନାରେ ଆମେ ବାପା ଡାକିନୁ। ଜାଣିଛନ୍ତି?
ବାର୍ତ୍ତାବହ କିଏ ହୁଅନ୍ତି, ମା?
ହଁ।
ବାର୍ତ୍ତାବହ ଆପଣଙ୍କର କିଏ, ମା ହୁଅନ୍ତି?
ବାର୍ତ୍ତା ବୋଉ ବି ହେଇନି ବାପାଙ୍କ ସାମ୍ନାସାମ୍ନି କଥା। ମାନେ ଏଇ ଟାଇପ୍ର ଷ୍ଟ୍ରିକ୍ଟ ସିଏ, ଆପଣ ବୁଝିପାରୁଥିବେ ତ ମୁଁ କୋଉ ଟାଇପ୍ର କହୁଛି। ଫୋନରେ ଠିକ୍ ଅଛି, ହଁ ବାପା, ଆଉ ବାପା ତ କହିବିନି, ହେଲା ନାଇଁ କଥାଟା ସିଏ ହଁ କହ, ଆଉ ଯୋଉ ହଁ ଏମିତି ଏମିତି ସେମିତି, ହଉ ହଉ ଠିକ୍ ଅଛି, ଏତିକି। ଆଉ ସାମ୍ନାରେ ମାନେ ସେଠି ଠିଆ ହେଇଥିବ, ଏମିତି ଏମିତି ସେମିତି ସେମିତି, ହଁ ଠିକ୍ ଅଛି ହେଲା। ମାନେ ଭାବୁଛନ୍ତି ତ ବାପା ବୋଲି ବି ଆମେ ମାନେ କୋଉ ଟାଇପ୍ର, ମୁଁ ଆପଣଙ୍କୁ କେମିତି କହିବି, ମାନେ ଏତେ ଡର ତାଙ୍କୁ ଆମର, ଏତେ ଡର, ଆପଣ ବିଶ୍ୱାସ କରିପାରିବେ, ଏତେ ଡର। ବୋଉର ଡର, ମୋର ଡର, ଭାଇର ଡର, ସମସ୍ତଙ୍କର ଡର। ଆମେ ବାପାଙ୍କୁ ଡରି ଡରି ହିଁ ଚାଲିଛୁ। ତ ମୁଁ ତ ସବୁ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ ବି କହିଦେଇଛି, ମୋ ବାପାଙ୍କର ରାଗଟା ଟିକେ ଯଦି କମିଯାଆନ୍ତା ନା, ସେ ତ ବହୁତ ବଢ଼ିଆ ବାପା। ବହୁତ ରାଗନ୍ତି ଟିକେ, ଆଉ ମାନେ ସିଏ ଆକ୍ଚୁଆଲି ଯୋଉ ରାଗଟା ସେ ରଖୁଛନ୍ତି ଭଲ, ସେ ରାଗ ରଖୁଛନ୍ତି ବୋଲି ଆମେ ଟିକେ ଅଛୁ ଗୋଟେ ଟାଇପ୍ର। ନହେଲେ ତ ଆମେ କୌଣସି ଭୁଲକୁ ଆପଣଙ୍କର ସେ ସପୋର୍ଟ କରିବେନି, କୌଣସି ଭୁଲ ସପୋର୍ଟ ତ ଦୂରର କଥା, କୌଣସି ଭୁଲ ବି ଆଗ ତୋର ଭୁଲ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବାପାଙ୍କୁ ଟିକେ କହିବାକୁ ଚାହିଁବି କି ମାନେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଆଉ ରାଗ ଟିକେ କମାନ୍ତୁ ବୋଲି ସବୁଠି ତ କହେ।
ରାଗ ଟିକେ କମାନ୍ତୁ। ବାବା ସେଇଟା ଶୁଣିଲା ପରେ ଯେତେବେଳେ ଆଉ ଟିକେ ଅଧିକା ରାଗିବେ ଆପଣଙ୍କ ଉପରେ?
ନା, ରାଗି ଏବେ ବହୁତ କମିଲାଣି ଏବେ। ଆଉ ସମସ୍ତେ କୁହନ୍ତି ତୋରି ପାଇଁ ହିଁ କମିଛି। ଯୋଉ ଗାଁରେ ବି କୁହନ୍ତି ତୋରି ପାଇଁ ତ ବାପାଙ୍କର ରାଗ କମିଲା, ସେ ଯାହା ଥିଲେ ଏବେ ଆଉ ଏତେ ନାହାନ୍ତି, ବହୁତ କମିଗଲାଣି ବାପାଙ୍କ ରାଗ, ଆଉ ବହୁତ ଚେଞ୍ଜ ବି ହେଇଗଲାଣି। ମାନେ ସେ ଟିକେ ଟିକେ ଜିନିଷରେ ରାଗିଯିବେ, ମାନେ ଆପଣ ଆଡଜଷ୍ଟ କରିଦେବେ, ସେ ଆଡଜଷ୍ଟ କରିବେନି, ରାଗିଯିବେ ସାଙ୍ଗେ ସାଙ୍ଗେ। ସେଇ ଜିନିଷଟା ଆଉ।
ଦୀପ୍ତିମୟୀ କେତେ ସାଟିସ୍ଫାଏ ଅଛନ୍ତି ନିଜ ପ୍ରଫେସନ୍ ଆଉ ନିଜର କ୍ୟାରିୟରକୁ ନେଇକି, ନିଜର ଲାଇଫ ଷ୍ଟାଇଲକୁ ମଧ୍ୟ ନେଇକି?
ହଁ, ମୁଁ ପୁରା, ମୁଁ ଯେମିତି ଅଛି ମୁଁ ସେମିତି ବହୁତ ବଢ଼ିଆ।
Fully satisfied?
ହଁ, ଫୁଲି ସାଟିସ୍ଫାଏ, ହଁ।
ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ କ'ଣ କହିବେ?
ଆପଣ ତ ଏପର୍ଯ୍ୟନ୍ତ ଚଳଚ୍ଚିତ୍ରର କୌଣସି ଗୀତ ଗାଇନାହାନ୍ତି?
ନା, ଗାଇନି।
ଯଦି ଆପଣଙ୍କୁ ଭବିଷ୍ୟତରେ ସେଭଳି ଗୋଟେ ସୁଯୋଗ ମିଳେ ଚଳଚ୍ଚିତ୍ରର ଗୀତଟେ ଗାଇବା ପାଇଁ ବା ଟାଇଟଲ୍ ସଙ୍ଗଟି ଗାଇବା ପାଇଁ, ଆପଣ ଅଫର୍ ତ ନିଶ୍ଚୟ ଆକ୍ସେପ୍ଟ କରିବେ, କିନ୍ତୁ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କ'ଣ କହିବେ?
ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କ'ଣ କହିବି, ମୋତେ ମାନେ ଯେମିତି ହଁ, ପୁରା ଇଣ୍ଡଷ୍ଟ୍ରି ପାଇଁ କହୁଛନ୍ତି ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ଏବେ ଜାଣିଥିବେ ଗୀତ ମାନେ ମୁଭି ତ ନାହିଁ ଫାର୍ଷ୍ଟ କଥା।
ଇଣ୍ଡଷ୍ଟ୍ରି ପାଇଁ ମୁଁ କହୁଛି।
ଯଦି ଆପଣ କହୁଛନ୍ତି ଟାଇଟଲ୍ ମୁଁ ଗାଇବି ବୋଲି, ଆଉ ଗାଇବା କଥା ସୁଯୋଗ ତ ସମସ୍ତେ ଚାହିଁବେ, ମୁଁ ବି ଚାହିଁଛି ନା। ଆଉ ଟିକେ ଆଗକୁ ଗଲେ ଭଲ ହେବ। ଆଉ ମୁଭି ତ ପୁରା ବନ୍ଦ ହେଇଯାଇଛି ଯେମିତି କହିଲେ, ଆଉ ଟିକେ ବେଶୀ ବେଶୀ ମୁଭି ଯଦି ଟିକେ ହେଲା କିଛି ତ ଆମ ନୂଆ ପିଲାଙ୍କୁ କିଛି ଚାନ୍ସ ମିଳେ। କାରଣ ଏବେ ବି ଯଦି କିଛି ମୁଭି ହେଲା ହେଉଛି ବି, ସବୁତକ ଯେଉଁମାନେ ସିନିୟର ଅଛନ୍ତି, ଯେଉଁମାନେ ଗାଉଛନ୍ତି, ସେମାନେ ହିଁ ଗାଇବେ, ଗାଇବା କଥା ବି। ଟିକେ ବେଶୀ ହେଲେ ଆମମାନଙ୍କୁ ସୁଯୋଗ ମିଳନ୍ତା। ତ ଅଲିଉଡ଼ ଇଣ୍ଡଷ୍ଟ୍ରି ଯଦି ତଳକୁ ଟିକେ ମାନେ ଯେ ଟିକେ ଆସିଛି, ସମସ୍ତେ ଯେମିତି କହୁଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ତ ସେଇ ଦୃଷ୍ଟିରୁ କହିବାକୁ ଗଲେ ଟିକେ ଡେଭଲପ୍ ହେଲେ ଭଲ, ସମସ୍ତେ ସୁଯୋଗ ପାଇବେ। ଆଉ ପୁଣି ଥରେ ଆଗରୁ ଯେମିତି ଥିଲା ପୁଣି ସେମିତି ହେଇଯିବ, ଟାଇମ୍ ଲାଗିବ ଟିକେ।
ସୁଯୋଗ ଟିକେ ମିଳିବ। ଆପଣଙ୍କ ଫେଭରାଇଟ୍ ହିରୋ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବାବୁସାନ ସାର୍।
ବାବୁସାନ favourite hero. ଅନ୍ୟମାନେ କେହି ନା?
ବାବୁସାନ ଭାଇ। ନାଇଁ, ମୋର ବାବୁସାନ ଭାଇ ବହୁତ ଫେଭରେଟ୍, ମାନେ ବହୁତ, ମାନେ ମୁଁ ପୁରା କଲେଜ ଟାଇମ୍ରେ ପୁରା ମାନେ ଯେମିତି କୁହନ୍ତିନି ବାଇଆଣି ଥିଲି।
ବାଇହାର୍ଟ fan।
ବାଇଆଣି ଥିଲି ମୁଁ, ଓଡ଼ିଆ କଞ୍ଚା ଓଡ଼ିଆ, ମୁଁ ପୁରା ବାବୁସାନଙ୍କ ପାଇଁ ପୁରା ବାଇଆଣି ଥିଲି। ମାନେ ସିଏ ଆକ୍ଚୁଆଲି କଲେଜର, ମାନେ ତାଙ୍କ ମା ଯିଏ ଆମ ତ ଆମ କଲେଜର ନା, ତ ସିଏ କଲେଜକୁ ଆସନ୍ତି। ଗୋଟେ ଥର ଏମିତି ହେଲା, ମୁଁ ମାନେ ମୋ ଡିପାର୍ଟମେଣ୍ଟ ଥିଲି, ଆମ ଡିପାର୍ଟମେଣ୍ଟ ଉପରେ ତାଙ୍କର ଯେହେତୁ ଡ୍ରାମା, ସେ ତଳକୁ ଆସିଥିଲେ। ମୋତେ ଗୋଟେ କିଏ କହିଦେଇଛି ଯେ ଆସିଛନ୍ତି ବୋଲି। ମୋର କ୍ଲାସ୍ ଚାଲିଥିଲା, ସାର୍ ଟିକେ ଯିବି ବୋଲି କହିଦେଇକି ଆସିଛି ସିଡ଼ିରୁ, ମାନେ ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ, ମୁଁ କେମିତି ମାନେ କେମିତି ଆସିଲି ତଳକୁ ମୁଁ ଜାଣିନି। ଆପଣ ଭାବନ୍ତୁ, ମୁଁ ସିଡ଼ିରୁ ଆସିଥିବି, ମୋର ଗୋଡ଼ ଭାଙ୍ଗିବା ଉପରେ ନୁହେଁ, ମୁଁ ଦେଖି ନୂଆ ନୂଆ ତ ଏବେ ତ ଦେଖିବା ପାଇଁ ସୁଯୋଗ ମିଳୁଛି, ଅବଶ୍ୟ କାମ କେବେ କରିନି କୋଉଠି କେମିତି। ଆଜିକାଲି ତ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି, ହିରୋ ହେଲେ, ହିରୋଇନ୍ ହେଲେ, ସିଙ୍ଗର୍ସ ହେଲେ, ସମସ୍ତେ ବାହାରକୁ ଆସୁଛନ୍ତି, କରୁଛନ୍ତି। ସେତେବେଳେ ଦେଖିବାର ଏତେ ସୁଯୋଗ ନଥିଲା ନା, ତ ମୁଁ କେମିତି ତଳକୁ ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ଆସିଲା ବେଳକୁ ସେ ଗାଡ଼ି ନେଇକି ପଳେଇଗଲେ। ହଁ, ମତେ ଭାରି ଦୁଃଖ ଲାଗିଲା, ନା ହେଇପାରିଲାନି।
ଦେଖା ହେଇପାରିଲାନି। ଏବେ ଦେଖା ହଉଛି ନା ନାଇଁ?
ହଁ, ଏବେ ଦେଖିଛି ଏମିତି ସାମ୍ନା ସାମ୍ନି।
କେବେ କଥା ହେଇଛନ୍ତି?
ସାମ୍ନା ସାମ୍ନି, ହଁ, ଦେଖା ହେଇଛି।
ଇଣ୍ଟରାକ୍ସନ କେବେ ହେଇଛି?
ନା, କଥା ହେଇନି କେବେ।
Interaction ହେଇନି?
ନା।
କାଇଁ ଏବେ କଥା ନୁହଁ? ଏବେ କ'ଣ ଅସୁବିଧା ଅଛି? ଆପଣଙ୍କର ତ ନେମ୍ ହେଲାଣି, ଆପଣଙ୍କୁ ବି ଲୋକ ଚିହ୍ନିଲେଣି, ଆପଣ ବି ସେଲିବ୍ରିଟି ହେଲେଣି।
ଦେଖିବା ସେଇ ସୁଯୋଗ। ଆଉ ଅନୁଭବ ଭାଇଙ୍କ ସହିତ ମୁଁ ଦେଖା ହେଇଛି, କଥା, ତାଙ୍କ ସହିତ ଷ୍ଟେଜ୍ ବି ମୁଁ ସେୟାର କରିଛି ପୁରା ଶୋରେ।
ଦେଖା ହେଇଛି।
ଆଉ ମାନେ ତାଙ୍କର ଯୋଉ I love you picture ଗୀତଟା ମୁଁ ଗାଇଥିଲି, ବହୁତ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ବଢ଼ିଆ ଗାଉଛ ବୋଲି। ଷ୍ଟେଜ୍ରେ ତ ଗାଇଥିଲୁ, ମୁଁ କହିଲି ଆପଣ ଟିକେ ଗାଆନ୍ତୁ, ସେ ବି ଗାଇଥିଲେ ମୋ ସହିତ ଟିକେ ଗାଇଥିଲେ, ତାଙ୍କ ସହିତ ଦେଖା ହେଇଛି। ବଟ୍ ବାବୁସାନ ଭାଇଙ୍କ ସହିତ କେବେ ଦେଖା ହେଇନି।
ଆପଣ ଯଦି ଚାରି ଜଣ କମେଡ଼ିଆନଙ୍କ ନାଁ କହିବି, ଆପଣ ଜୟରାମ ସାମଲଙ୍କ କଥା କୁହନ୍ତୁ, ପପୁ ପମ୍ପମ୍ ଆଉ ହର ଭାଇ, ତିନି ଜଣଙ୍କୁ ରଖନ୍ତୁ ଗୋଟିଏ ପଟେ।
ହରି ଭାଇ, ହଁ।
ହରି ଭାଇ, ତିନି ଜଣଙ୍କୁ ଗୋଟିଏ ପଟେ ରଖନ୍ତୁ। ବର୍ତ୍ତମାନ ୟୁଟ୍ୟୁବର ଯେଉଁମାନେ, ଗୁଲୁଆ, ବଣ୍ଟି ଆଉ ଟୁକୁନା ଷ୍ଟାଇଲିଶ, ଯଦି ଏ ତିନି ଜଣ ରଖିବା, ଇଏ ତିନି ଜଣ, ଇଏ ତିନି ଜଣ, ୟାଙ୍କ ଭିତରେ କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି ଆଉ କାହାକୁ କାହା କମେଡ଼ି ଦେଖିବାକୁ ବେଶୀ ଭଲ ଲାଗେ?
ହରି ସାର୍ ତ, ଆଉ କାହା କଥା କହିବି? ମୁଁ ତାଙ୍କ କମେଡି ମାନେ ମୁଁ କହିଲାଠୁ ମୋର ହସ ପଳେଇ ଆସୁଛି। ମୁଁ ତାଙ୍କୁ ଦେଖିଲେ ହିଁ ମତେ ହସ ବାହାରେ। ଆଉ ଏବେକା କଥା କହିବି, ଏବେକା ଟ୍ରେଣ୍ଡକୁ ନେଇକି ଏବେ ଏମାନେ ସବୁ ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ବଟ୍ ତାଙ୍କ କମେଡି ତାଙ୍କ ଜାଗା କେହି ବି ନେଇପାରିବେନି। ମାନେ ତାଙ୍କୁ ତାଙ୍କ କଥା ଭାବିଲେ ହିଁ ମତେ ହସ ଆସିଯାଏ। ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ହରି ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମାନେ କେବଳ ମୁଁ ନୁହେଁ, ଆମ ମାନେ ଫ୍ୟାମିଲି ସବୁ ବି ଯେତେ ବସିବୁ, ତାଙ୍କର କୋଉ ମୁଭିରେ କୋଉ କୋଉ କଥା, କୋଉ କୋଉ ପର୍ଟିକୁଲାର ଲାଇନ୍ ଗୁଡ଼ା ଆମେ ସବୁ ପୁରା ମାନେ ଏତେ ତାଙ୍କୁ ଆମେ, ମୁଁ ନୁହଁ, ଆମ ଘରେ ସମସ୍ତେ ବି ହରି ସାର୍ଙ୍କର ଫ୍ୟାନ୍, ବହୁତ ଭଲ ପାଆନ୍ତି। ଆଉ ଏବେକା ନେଇକି ସେମାନେ ଚାଲିଛନ୍ତି, ୟୁଟ୍ୟୁବ ଯୁଗ, ୟୁଟ୍ୟୁବର ସବୁ ଚାଲିଛି, ସମସ୍ତଙ୍କ ଭିତରେ ଆଜ୍ଞା ଟ୍ୟାଲେଣ୍ଟ ଅଛି। ତ ସେମାନେ ଏବେକା ନେଇ କରିଛନ୍ତି, କିନ୍ତୁ ମୋତେ ଯଦି ପର୍ସନାଲ ପଚାରିବେ ତାହେଲେ ମୋର ହରି ସାର୍ ହିଁ। ବହୁତ ଭଲ ପାଏ ତାଙ୍କୁ, ମୁଁ ବହୁତ ଶୁଣେ।
ଏମିତି କେବେ ହେଇଛି କୋଉ ଯେଉଁ କଳାକାରମାନଙ୍କ ସହିତ ଏବେ ଆପଣ ମିଶୁଛନ୍ତି ବା କିଏ କଳାକାର ଆପଣଙ୍କୁ ନିମନ୍ତ୍ରଣ କରିଥିବେ ଯେ ଆଜି ଡିନରରେ ଟିକେ ଆମ ଘରକୁ ଆସ, ଡିନର କରିବେ, ଆଉ ଆପଣଙ୍କୁ କହିବେ ଯେ ସେଇ ଗୀତଟା ଗା ବୋଲି?
ଏଇ ଏବେ ଏଇ ଗୀତଟା?
ହଁ।
ନା, ସେମିତି କେବେ ନା।
ହେଇନି କେବେ? ଆଗକୁ ଡାକିବେ ବୋଧେ, ଆମ ପୋଡକାଷ୍ଟ ଦେଖିଲା ପରେ ନିହାତି କିଏ ନା କିଏ ଡାକିବେ, ଆସନ୍ତୁ ଆଜି ଡିନର କରିବେ, ସେ ଗୀତ ଟିକେ ଗାଇବେ କିନ୍ତୁ।
ହଁ, ଡିନର ତ ନାହିଁ।
ଲଞ୍ଚ, ଡିନର, ଟିଫିନ ଯେକୌଣସି ସମୟରେ
ହଁ, ଯାହା ବି ହଉ, ହଁ, ଡାକିଲେ ନିଶ୍ଚୟ ଯିବି। ଏଇ ଗୀତ ପାଇଁ ପର୍ଟିକୁଲାର ବହୁତ ଭଲ ପାଇବା, ଏଇ ପର୍ଟିକୁଲାର ମୁଁ ଏଇ ଗୀତ ପାଇଁ କହିବି। ଏଇ ଗୀତ ପାଇଁ ମୁଁ ବହୁତ ସାରା ଗୀତ ଗାଇ ସାରିଛି, ଆପଣ ଏବେ ବି ସର୍ଚ୍ଚ କରିବେ, ବହୁତ ସାରା। ଏଇ ଗୀତ ପରେ ମୁଁ ବହୁତ ଭଜନ ଗାଇ ସାରିଛି। ଆଉ ସେଇ ଗୀତ ପରେ ହିଁ ସବୁ ତ ଭଜନକୁ ସବୁ ଲୋକମାନେ ଦୀପ୍ତିମୟର ଯୋଉ ନାଁଟା ପର୍ଟିକୁଲାର, ଯୋଉ ସ୍ୱତନ୍ତ୍ର ଗୋଟେ ପରିଚୟ ନଥାଏ କି, ସେଇ ଗୀତରୁ ମୁଁ ପାଇଲି। ପୂର୍ବରୁ ମୁଁ ବହୁତ ଗୀତ ଗାଇଛି। ଆଉ ଏବେ ରିସେଣ୍ଟ ମୁଁ, ଆପଣ ଯେମିତି ଜାଣିଥିବେ ମଳୟ ମିଶ୍ର ସାର୍, ସିଏ ବି ମାନେ ମୋତେ ଚାନ୍ସ ଦେଇଛନ୍ତି ତାଙ୍କ ଚ୍ୟାନେଲରେ। ଆଉ ଇରା ମ୍ୟାମ୍, ମାନେ ମୋର ଯେମିତି କହିଲି ବାବୁସାନ ଭାଇକି, ମୋର ସିଙ୍ଗର ଭିତରେ ମୋର ଇରା ମ୍ୟାମ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା, ଗୋଟେ ଟାଇମ୍ ଥିଲା। ବଟ୍ ମୁଁ ବ୍ଲେସ୍ କି ମୁଁ ତାଙ୍କ ସହିତ ବର୍ତ୍ତମାନ କାମ କରୁଛି। ଆଉ ସିଏ ମାନେ ନିଜ ଝିଅ ବି ନୁହଁ, ନିଜ ଝିଅ, ନିଜ ଭଉଣୀ, ଆପଣ ଯାହା ବି କହିପାରିବେ। ଏତେ ମୋତେ ମୁଁ ଚାହେଁ, ଆପଣ ଗୋଟେ ନଥାଏ କି ଆପଣ ଯିଏ ଆପଣଙ୍କର ଯିଏ ଆଇଡଲ୍ ଥିବେ, ଆପଣ ଯାହାକୁ ଫଲୋ କରୁଥିବେ, ତାଙ୍କ ସହିତ ମିଶିବାର ଆପଣଙ୍କ ଇଚ୍ଛା ଥିବ, କିନ୍ତୁ ଜଗନ୍ନାଥ କ'ଣ କରିବେ, ଆପଣ କହିବେ ଯା ତୁ ତା ଘରେ ରହିଯା, ତୁ ତା ସାଙ୍ଗରେ ରହିଯା। ସେଇ ଯୋଉ ଫିଲିଙ୍ଗସଟା ବର୍ତ୍ତମାନ ମୋତେ ହେଉଛି। ତ କଥା ସେଇଆ, ଆଉ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ସହିତ କାମ କରୁଛି। ଯୋଉ ଯୋଉ ଇଚ୍ଛା ଗୁଡ଼ା ମୋର ଥିଲା, ମୁଁ ମାନେ ଯୋଉ କୁହନ୍ତିନି ମୋ ପାଇଁ କେହି କହିବାକୁ ନାହାନ୍ତି ମୋତେ, ଏମିତି ମୁଁ ଏମିତି ବରଂ ଯାଏ କିନ୍ତୁ ସେ ଜାଗାରେ ପହଞ୍ଚିଛି, ସିଧା ନ ଯାଇକି ଏମିତି ଯାଇଛି କିନ୍ତୁ ମୁଁ ସେ ଜାଗାରେ ପହଞ୍ଚିଛି। ଆଜି ସେ ଜାଗା କିଛି ନହେଲେ ମଳୟ ସାର୍ ଗୋଟେ କେତେ ବଡ଼ ଲୋକ, ତାଙ୍କ ସହିତ ଦେଖା କରିବା ପାଇଁ ଲୋକଙ୍କର ମାନେ ପରମିସନ୍ ତାଙ୍କର ଦରକାର ହେଉଛି, କିନ୍ତୁ ମୁଁ ତାଙ୍କ ସହିତ କାମ କରୁଛି, ନିଜ ଝିଅ ଭଳିଆ ମୋତେ ସେ ଟ୍ରିଟ୍ କରୁଛନ୍ତି। ତାଠୁ ଆଉ ବଡ଼ କଥା କ'ଣ ଅଛି ମୋ ପାଇଁ କହିଲେ? ଏବେ ରିସେଣ୍ଟ ବି ମୁଁ ତାଙ୍କ ସହିତ କାମ କରୁଛି, ବହୁତ ସାରା ଗୀତ ତାଙ୍କ ମ୍ୟୁଜିକ୍ରେ ଗାଇ ସାରିଲେଣି।
ଲାଇଫରେ ମ୍ୟାଡ଼ାମ କେବେ ରେକମେଣ୍ଡେସନର ଆବଶ୍ୟକତା ପଡ଼ିନି ଯେ କିଏ ଜଣେ ରେକମେଣ୍ଡ କରୁ ଯେ ଦୀପ୍ତିମୟୀଙ୍କୁ ଟିକେ ଚାନ୍ସ ଦେଉନାହାନ୍ତି, ଗୀତଟା ଗାଇବେ?
ନାଇଁ, ହଁ, ସେଇ କଥା କହିଲି ନା, ସେମିତି କେବେ ହେଇନି। ହେଲେ ବି ବହୁତ ବହୁତ ଥର ଏମିତି ମୁଁ ଦେଖିଛି ହେଇ, ମାନେ ଯଦି ବା କିଏ ଗୋଟେ ମୋତେ କହିଥିବ ବି, ମୁଁ କହିବି ତ ନା କି କ'ଣ, ମୋତେ ସେମିତି ତ କେବେ ହେଇନାହିଁ। ସିଏ ପ୍ରଥମେ କହିବେ ଆଉ ଯୋଉ ତୁ ମୋ ସହିତ ଫାର୍ଷ୍ଟ ଗାଇବୁ। ଆରେ ଭାଇ, ତମ ସହିତ ଗାଇବ? ହଁ ଗାଇବି, କିଛି ନାହିଁ। ଆଉ ତାପରେ ସେମାନଙ୍କୁ ମତେ ଲାଗେ ଗୋଟେ ଟାଇପ୍ର ଏମିତି ଲାଗେ, ଦୀପ୍ତିକୁ ଏମିତି ଯଦି କହିଲୁ ତାହେଲେ ସିଏ ଗୋଟିଏ ସର୍ଟରେ ହିଁ ଉଠିଯିବ। ତାଙ୍କୁ ଏମିତି ମତେ ଲାଗେ, ସେମିତି ଲାଗେ କ'ଣ। ତାପରେ ଧୀରେ ଧୀରେ ସେ ଜିନିଷଟା ଆଉ ମାନେ ରେକମେଣ୍ଡେସନଟା କେବେ ଦରକାର ହିଁ ପଡ଼ିନି। ମୁଁ ମୋର ସବୁଠିକି ନିଜେ ଯାଇଛି।
ଆପଣ କଷ୍ଟ କରି ଚାଲିଛନ୍ତି।
କଷ୍ଟ କରି ଚାଲିଛି।
ସଫଳତା ଆପଣ ପାଇଛନ୍ତି।
ଶୋ ଯାଇଥିବି କି ଆଜି ଗୋଟେ କୋଉ ବି ଗୀତ ଗାଇଦେଲି କି ସେୟାର କଲି, ସେ କଲି, ସେମିତି ହେଇଛି। ବଟ୍ କେହି କହିବା କାହିଁକି ହେଇନି, କେବେ ବି ହେଇନି।
ଦର୍ଶକ ବନ୍ଧୁ, ଆଲୋଚନା କଲେ ବା କଥାବାର୍ତ୍ତା ଏମିତି ଚାଲିଥିବ, ସମୟ ସରିବ ନାହିଁ। କିନ୍ତୁ ସମୟର ଯେହେତୁ ପାବନ୍ଦି ଅଛି, ସମୟର ପରିସୀମା ଭିତରେ କାର୍ଯ୍ୟକ୍ରମ ମଧ୍ୟ ଆମକୁ କରିବାର ଅଛି। ଯେଉଁ ଆଲୋଚନା ଆମେ ସବୁ କରୁଥିଲେ ଦୀପ୍ତିମୟୀ ତାଙ୍କର ପୁରା ଜୀବନର ସଂଘର୍ଷ ଏବଂ ସେ ଯେଉଁ ଜର୍ଣ୍ଣି ବା ସାଲେପୁରରୁ ରାଜଧାନୀ ପର୍ଯ୍ୟନ୍ତ, ରାଜଧାନୀର ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ସେ ଭିତରେ କ'ଣ କ'ଣ କଷ୍ଟ ସେ ସହିଛନ୍ତି ଏବଂ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କେତେ ନିଜକୁ ଷ୍ଟ୍ରଙ୍ଗ କରିକି ନିଜ ସ୍ୱପ୍ନକୁ ଆଗକୁ ବଢ଼େଇଛନ୍ତି ଏବଂ ପରିବାରର ଯେଉଁ ସ୍ନେହ ଶ୍ରଦ୍ଧା ବା ଭଲ ପାଇବା ଥିଲା ପଛପଟେ, ଯାହା ସମ୍ପୂର୍ଣ୍ଣ ସପୋର୍ଟ ଦେଇଛି ଦୀପ୍ତିମୟୀଙ୍କୁ। ଏବଂ ଯେଉଁ ସବୁ କଥା ସେ କହିଲେ ଯେ ଲାଇଫ୍ରେ ମଧ୍ୟ ଅନେକ ପଡ଼କାଷ୍ଟରେ ଆମେ କହିଛୁ ଏକଥା ଯେ ଜଣକୁ ଜଜ୍ କରିବାକୁ ହେଲେ ବା ଗୋଟେ ମଣିଷକୁ ଜଜ୍ କରିବାକୁ ହେଲେ, ତା ବିଷୟରେ ଧାଡ଼ିଟିଏ ଲେଖିବାକୁ ହେଲେ ପୁରା ମଣିଷଟାକୁ ପଢ଼ିବାକୁ ପଡ଼େ। ପ୍ରତ୍ୟେକ ପଡ଼କାଷ୍ଟରେ ମୁଁ ଏ କଥା କୁହେ ଯେ ଆପଣ ଯାହାକୁ ଜଜ୍ କରୁଛନ୍ତି, ଯାହା ପାଇଁ ପଦିଏ ଲେଖୁଛନ୍ତି ବା ଯାହାକୁ କମେଣ୍ଟ ଦେଉଛନ୍ତି ବା ଯାହାକୁ କହୁଛନ୍ତି କିଛି ବି, ଯାହା ବିଷୟରେ କିଛି ବି କହୁଛନ୍ତି, ପୁରା ମଣିଷଟାକୁ ପ୍ରଥମେ ପଢ଼ନ୍ତୁ। ଆଉ ନିଶ୍ଚୟ ଦେଖିବେ ଯେ ମୁଁ ଭାବୁଛି ଯଦି ଆପଣ ପୁରା ମଣିଷଟାକୁ ପଢ଼ିଦେବେ, ହଜାର ଖରାପ ଗୁଣ ଥିଲେ ବି ତାକୁ ଭଲ, ତାର ଭଲ ଗୁଣ ଆପଣଙ୍କୁ ନିଶ୍ଚୟ ପ୍ରଥମେ ଦେଖାଯିବ। ଏବଂ ସେଇ କଥା ହିଁ ମ୍ୟାଡ଼ାମ୍ ମଧ୍ୟ ସେ କଥା କହିଲେ ଯେ ପୁରା ଲାଇଫ୍ରେ ଯାହା ସବୁ ଘଟିଛି ବା ଏଇ ଯେଉଁ 360 ଡିଗ୍ରୀର ଲାଇଫ୍, ତା ଭିତରେ ସବୁ ବୁଲିବାଲି ଆସିଲେ ମଧ୍ୟ ସେଇ ଗୋଟିଏ ଜାଗାରେ ବା ଯେଉଁଠୁ ଆମେ ଆରମ୍ଭ କରିଥିଲେ ସେଇଠି ହିଁ ପହଞ୍ଚିବା। ଏବଂ ନିଜର ସ୍ୱପ୍ନ, ନିଜର ଏମ୍ ଆକୁ ସବୁବେଳେ ସ୍ମରଣ ରଖନ୍ତୁ ବା ଯାହା ଆପଣ ଚିନ୍ତା କରୁଛନ୍ତି, ଯାହା ଆଗକୁ କରିବାକୁ ଭାବୁଛନ୍ତି, ସେଇଥିରେ ହିଁ ଅଡ଼ି ରୁହନ୍ତୁ ବା ସେଇ ଜିଦ୍କୁ ହିଁ ଆପଣାନ୍ତୁ, ଯାହାଫଳରେ ଆପଣ ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ ପୂରଣ କରିପାରିବେ ଏବଂ ସଫଳତାକୁ ନିଜ ପାଖରେ ହିଁ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆପଣ ବସିଲେ ପଡ଼କାଷ୍ଟରେ, ବହୁତ ସମୟ ମଧ୍ୟ ଦେଲେ, ଅନେକ ଗୁଡ଼ିଏ ଆଲୋଚନା କଲେ, ଅନେକ ଗୁଡ଼ିଏ କଥା କହିଲେ।
Thank you.
ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ଯେ ଯେଉଁ ସବୁ ଆଲୋଚନା ଆଜି ହେଇଛି ବା ଯାହା ସବୁ ଆମେ ଆଜି ଆପଣମାନଙ୍କୁ ଦୀପ୍ତିମୟୀ ମ୍ୟାଡ଼ାମଙ୍କର ବିଷୟରେ ଜଣେଇଲୁ ବା ଯାହା ସିଏ କହିଲେ ଏବଂ ତାଙ୍କର ପୁରା ଲାଇଭ୍ କଥା ଏବଂ ଗୀତର ଜର୍ଣ୍ଣି, ଆ ଭିତରେ ଯାହା ଯାହା ଆମେ ଆଲୋଚନା କଲୁ, ଆଶା କରୁ ଯେ ଆପଣଙ୍କୁ ଏ ସମ୍ପୂର୍ଣ୍ଣ ଆଲୋଚନା ଭିତରେ ଅନେକ ଗୁଡ଼ିଏ ଭଲ କଥା ଆପଣଙ୍କୁ ଶିଖିବାକୁ ମିଳିବ, ଆପଣଙ୍କୁ ବୁଝିବାକୁ ମିଳିବ ଏବଂ ଦୀପ୍ତିମୟୀ ମ୍ୟାଡ଼ାମଙ୍କ ବିଷୟରେ ଅନେକ କଥା ଆପଣ ଜାଣିବାକୁ ପାଇବେ ଆଜିର ପଡ଼କାଷ୍ଟ ପରେ। ଏବଂ ବହୁତ ଗୁଡ଼ିଏ ଆଲୋଚନା ଭିତରେ ପରିବାର କଥା ଯେଉଁ କହିଲେ ବା ପରିବାରର ଯେଉଁ ଇଚ୍ଛା ଥିଲା ବା ବାପାଙ୍କର ଯେଉଁ ଇଚ୍ଛା ଥିଲା ଯେ ଭଜନଟିଏ ଗାଇବା ପାଇଁ ବା ଭଜନରେ ହିଁ ନିଜକୁ ସୀମିତ ରଖିବା ପାଇଁ, ବା ଆଜିକାଲିକା ଦୁନିଆରେ ବୋଧେ ବହୁତ ସନ୍ତାନ ସନ୍ତତି ଏମିତି ଥିବେ ଯେଉଁମାନେ ବାପା ମାଆଙ୍କର କଥାରୁ ବହୁତ ଦୂରକୁ ଯାଆନ୍ତି, ବହୁତ ବାହାରକୁ ଯାଆନ୍ତି, କଥା ମାନନ୍ତି ନାହିଁ। ଅନେକ ସମୟରେ ଅନେକ ଉଦାହରଣ ମଧ୍ୟ ଆପଣମାନେ ଦେଖିଥିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଏ ଘଟଣା ଘଟୁଥିବ। କିନ୍ତୁ ଆଜିକା ସମୟରେ ମଧ୍ୟ ଯେଉଁ କଥା ମ୍ୟାଡ଼ାମ୍ କହିଲେ ଯେ ଯେହେତୁ ପରିବାରର ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ଥିଲା, ସେ ଇଚ୍ଛାକୁ ପୂରଣ କରିବା ପାଇଁ ସେ ଯେଉଁ ସଂକଳ୍ପ ନେଇଥିଲେ ବା ବାପା ମାଆଙ୍କର କଥା ମାନି ଯାହା ସେ କରିଥିଲେ, ବୋଧହୁଏ ଆଜି ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରତିଫଳିତ ହୋଇଛି। ମାନେ ଆପଣଙ୍କର ବାପା ମାଆଙ୍କର ହିଁ ଆଶୀର୍ବାଦ, କିନ୍ତୁ ଜଗନ୍ନାଥଙ୍କ ମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି।
ମାଧ୍ୟମରେ ହେଇଛି, ହଁ।
ଆଶା କରିବି ଆପଣ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ସଫଳତା ସାଉଁଟନ୍ତୁ, ବହୁତ ଆଗକୁ ନାଁ କରନ୍ତୁ, ବହୁତ ଗୁଡ଼ିଏ ସଫଳତା ବି ନିଜ ଅଣ୍ଟିରେ ରଖନ୍ତୁ।
Thank you, thank you, thank Thank you. ଏମିତି ଦର୍ଶକମାନଙ୍କର ଭଲ ପାଇବା ଥାଉ, ଆପଣମାନଙ୍କ ଭଲ ପାଇବା ଥାଉ। ନିଶ୍ଚୟ ସବୁ ଜିନିଷ ହବ। ଜଗନ୍ନାଥଙ୍କ ଆଶୀର୍ବାଦ ତ ଅଛି, ବାପା ମାଙ୍କର ଆଶୀର୍ବାଦ ତ ଅଛି, ଦର୍ଶକ ଟିକେ ବେଶୀ ଭଲ ପାଇବା ଦେବା ଦରକାର।
ଦର୍ଶକମାନେ ଭଲ ପାଇବା ଦଉଛନ୍ତି।
ଦଉଛନ୍ତି।
ଆହୁରି ଆଉ ଟିକେ ଅଧିକା ଦେବେ। ଆଉ ଯେତେ ଦେଲେ ବା ଯେତେ ନେଲେ ତ ମନ ପୁରେ ନାହିଁ। ସେଇ କଥା ହିଁ ମ୍ୟାଡ଼ାମ କହିଲେ ଯେ ଦର୍ଶକମାନଙ୍କର ଭଲ ପାଇବା ଏମିତି ଲାଗି ରହିଥାଉ ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦୀପ୍ତିମୟୀଙ୍କ ପ୍ରତି ଏମିତି ଥାଉ ଏବଂ ସେ ଏମିତି ହିଁ ଭଲ ଭଲ ଗୀତ ଗାଉଥାନ୍ତୁ ଏବଂ ଆମମାନଙ୍କୁ ଆଧ୍ୟାତ୍ମିକତା ସହିତ ଯୋଡ଼ି ରଖୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜିର ପୋଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥି, ନୂଆ ଏପିସୋଡ଼ରେ। ରହୁଛୁ, ନମସ୍କାର।
Thank you.